ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପାୱାର ପଏଣ୍ଟର ଆମର ଏପିସୋଡ଼ 3। ତ ଆଜି ଆମେ ପାୱାର ପଏଣ୍ଟ ଓପନ୍ କରିବା। ନର୍ମାଲି ଆମେ ପାୱାର ପଏଣ୍ଟ ଓପନ୍ କରିଦେବା। ତ ଏଇଟା ପ୍ରୋଗ୍ରାମ ଆମେ ଫାଇଲ୍ ଆମେ କରି ରଖିଥିଲେ। ତ ପାୱାର ପଏଣ୍ଟ କେମିତି ଓପନ୍ କରିବା ତ ମନେ ଅଛି ତ ସମସ୍ତଙ୍କର ତ ଥିବ ନିଶ୍ଚୟ। ତ ଲାଷ୍ଟ ଏପିସୋଡ଼ରେ ଆମେ ସବୁ କ'ଣ ଦେଖିଥିଲେ? ଫାର୍ଷ୍ଟ ଏପିସୋଡ଼ରେ ଫାଇଲ୍ ଆଉ ହୋମ୍ ବିଷୟରେ ଥିଲା ଆମର, ଫାଇଲ୍ ଆଉ ହୋମ୍। ନେକ୍ସଟ ଭିଡ଼ିଓରେ ଆମର ସେକେଣ୍ଡ ଏପିସୋଡ଼ରେ ଇନସର୍ଟ ଆଉ ଡିଜାଇନ୍ ବିଷୟରେ ଥିଲା। ଏବେ ଥାର୍ଡ଼ ଏପିସୋଡ଼ରେ ଆମେ transition, animation, slide show, review ଆଉ ଭ୍ୟୁ ଆଉ ହେଲ୍ପ। ହେଲ୍ପ ତ ସିମ୍ପଲ୍ ଜିନିଷ। ତ ଏଇ ଚାରିଟା, ଏଇ ଯେଉଁ ପାଞ୍ଚଟା ଅପସନ୍ ରହିଲା, ଏଇ ଆର୍ ବିଷୟରେ ଜାଣିଯିବା, ଠିକ୍ ଅଛି। Transition, animation, slide show, review, view. Transition. ଏବେ ଆସନ୍ତୁ ଟ୍ରାନଜିସନ୍ ଉପରକୁ, ଏଇଠୁ ଆମେ ଆରମ୍ଭ କରିବା। ତ ଟ୍ରାନଜିସନ୍ କ'ଣ? ଟ୍ରାନଜିସନ୍ ହେଉଛି କି ଏ ସ୍ଲାଇଡ୍ରୁ ଏ ସ୍ଲାଇଡ୍କୁ ଯିବା ପାଇଁ ଯେଉଁ ସମୟଟା ଲାଗେ ଆଉ ଯେଉଁ ଷ୍ଟାଇଲରେ ଯିବା କଥା, ସେଇଟା ହେଉଛି ଟ୍ରାନଜିସନ୍। ଓକେ, ତ ଆକୁ ଟିକେ ଛୋଟ କରିଦେଉଛି ମୁଁ, ଠିକ୍ ଅଛି। ଏଇଟାକୁ ଟିକେ ନେଇଯାଉଛି, ଆକୁ ଟିକେ ଉପରକୁ ରଖିଦେବା, ଆକୁ ଟିକେ ଉପରକୁ ରଖିଦେବା। ଜାଣିଛି ଏଇଠି ଆପଣମାନେ କହୁଥିବେ ଏଇଟା କ'ଣ କ'ଣ ସବୁ ଭାଇ ଲେଖିଦେଇଛନ୍ତି, ତ କିଛି ନାହିଁ ମୋର ଭାଇମାନେ, କିଛି ଏଇଟା ସିମ୍ପଲ୍ ଜିନିଷ। ଓକେ, ତ ଦେଖନ୍ତୁ ଟ୍ରାନଜିସନ୍ ଏବେ ଆଧରୁ ଆଧକୁ ଆସିବା ପାଇଁ ଟ୍ରାନଜିସନ୍। ତ ଆମେ ଏବେ ଧର କିଛି ପ୍ରୋଜେକ୍ଟ ବନେଇଲେ, ତ ଯେତେବେଳେ ଆମେ ପ୍ରୋଜେକ୍ଟ ଶୋ କରିବା, ଏ PDF file ଯେତେବେଳେ ପାୱାର ପଏଣ୍ଟ ଜଣେ କିଏ ଖୋଲିବ, ଠିକ୍ ଅଛି, ତ ଆମେ ଏମିତି ପ୍ରିଣ୍ଟ ଆଉଟ୍ କାଢୁଛେ ଯେ ସେ ଅଲଗା ଜିନିଷ ପ୍ରୋଜେକ୍ଟ ବନାଉଛେ, କିନ୍ତୁ ଆମେ ପାୱାର ପଏଣ୍ଟ କେଉଁଠି କମ୍ପାନୀ କେଉଁଠି ଅଛି ଯେଉଁଠିକି ଆମେ ପାୱାରଟା ଆମର ଜଣାଇବାକୁ ଚାହୁଁଛେ କି ପାୱାର ପଏଣ୍ଟ, ଆପଣମାନଙ୍କୁ ବାରମ୍ବାର କହି ଆସି ପାୱାର ପଏଣ୍ଟ ଅର୍ଥ କ'ଣ? ପାୱାର ମାନେ ହେଉଛି ତାକତ, ପଏଣ୍ଟ ଅର୍ଥ ହେଉଛି ଗୋଟେ ଚିହ୍ନ। ତ ଆମ ପାୱାରଟା କ'ଣ, ସେଇ ଜିନିଷଟା ପାୱାର ପଏଣ୍ଟ ହିସାବରେ ଆମେ ଏଇ ଯେଉଁ ଏକ୍ସେଲ MS officer power point ସଫ୍ଟୱେରଟା, ତା ସାହାଯ୍ୟରେ ଥ୍ରୁରେ ଆମେ ଦେଖିପାରିବା ଯେ ଆମେ ଯେଉଁ ପ୍ରୋଜେକ୍ଟ ବିଷୟରେ କହୁଛେ, ଯେଉଁ ଜିନିଷ ବିଷୟରେ କହୁଛେ, ତା ପାୱାରଟା କ'ଣ, ସେଇଟା ଆମେ ଏକ୍ସପ୍ଲେନ୍ କରିବା ପାଇଁ ଏଇ ଜିନିଷଟା ୟୁଜ୍ ହେଇଥାଏ। ଓକେ, ଆର ସାହାଯ୍ୟ ଆମେ ନେଇଥାଉ। ତ ଦେଖନ୍ତୁ ନର୍ମାଲି ଆମେ ଏଇଠି ଟ୍ରାନଜିସନ୍, ତ ଏଇଠି ବହୁତ ପ୍ରକାର ଟ୍ରାନଜିସନ୍ ଅଛି, ଆପଣ ଦେଖନ୍ତୁ ନୋଟିସ୍ କରିବେ ବହୁତ ପ୍ରକାର ଟ୍ରାନଜିସନ୍ ଅଛି। ଆପଣ ଏଇଠି ବି କ୍ଲିକ୍ କରିକି ଆପଣ ବହୁତ ଆହୁରି ବହୁତ ବିଭିନ୍ନ ଟାଇପ୍ର ଟ୍ରାନଜିସନ୍ ପାଇଯିବେ। ତ ମୁଁ ନର୍ମାଲି ଏଇ ଟ୍ରାନଜିସନ୍ଟା ଏଇଠି ରଖିଦେଉଛି ଆ ଦେହରେ। ଓକେ, ଏ ଟ୍ରାନଜିସନ୍ ନେଲି। ନେକ୍ସଟ ଆ ଦେହକୁ ଯାଇକି ମୁଁ ଏ ଟ୍ରାନଜିସନ୍ ନେଇଯାଉଛି। ନେକ୍ସଟ ଏଇଟାକୁ ଯାଇକି ମୁଁ ଆଉ ସାଇଡ଼୍ରେ ଯାଉନି, ତାପରେ ଏ ତଳଟାକୁ ଯାଇକି ପୁଣି ଆଉ ଗୋଟେ ଏ ଟ୍ରାନଜିସନ୍ ନେଇଯାଉଛି। ଓକେ, ନେକ୍ସଟ ଦେଖନ୍ତୁ ଏଇଠି ତଳେ ଯେଉଁ ଆମର ଅପସନ୍ ଆସିଛି, ତଳେ ଦେଖନ୍ତୁ ବହୁତ ପ୍ରକାର ଅପସନ୍ ଆମର ଅଛି। ତ ଏଇଠି ଆମର ଗୋଟେ ଏଇଟା ଏଇ ବିଷୟରେ ବି ଜାଣିଥିବା, ଠିକ୍ ଅଛି। ନୋଟ୍ ଯେଉଁଟା କି ଆମର ଦେଖନ୍ତୁ ଏଇଠି ଗୋଟେ ଖୋଲିଛି ଓପନ୍, ତଳେ ଦେଖନ୍ତୁ ଏଇଠି click to add note. Note ଆ ବିଷୟରେ କିଛି ଆମେ ଧର ଲେଖିବାକୁ ଚାହିଁବା, ଆର କିଛି ନାଁ ଦେବାକୁ ଚାହିଁବା, ଏ ନାଁ ଦେବାକୁ ଚାହିଁବା, ତ ସେକେଣ୍ଡ ଯାଇ ନେକ୍ସଟ ତାର କିଛି ଅଲଗା ନାଁ ଦେବାକୁ ଚାହିଁବା। ତ ଏଇଟା ଏଇ ଜିନିଷ ସବୁ ନୋଟ୍ଟା ସିମ୍ପଲ୍ ଜିନିଷ। ଏଇଠି କିଛି ନୋଟ୍ କରିବାକୁ ଚାହୁଁଛେ ଏ ଟପିକ୍ ଉପରେ, ତ ସେଇ ଜିନିଷ ଏଇଠି ଲେଖିବା କିମ୍ବା କିଛି ନାଁ ଦେବା, କିଛି ନୋଟ୍ କରିବା। ନୋଟ୍ସ ମାନେ କ'ଣ? ସିମ୍ପଲ୍ ଜିନିଷ ଆଉ କ'ଣ। ନେକ୍ସଟ କମେଣ୍ଟ। କମେଣ୍ଟ ମାନେ ଏଇଠି ସିମ୍ପଲି ଅଟୋମେଟିକଲି କମେଣ୍ଟ ପଳେଇ ଆସିବ। ଧର ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି ଯେଉଁ ଇନସର୍ଟ ଭିତରେ ଆମର ସେଇଟା ଥିଲା, ତ କମେଣ୍ଟ ଧର ଏବେ କ୍ୱିକ୍ ଯେଉଁ ଅପସନ୍ ଲେଖା ହେଇଛି, କ୍ୱିକ୍ ଉପରେ ମୁଁ କିଛି କମେଣ୍ଟ ଦେବାକୁ ଚାହୁଁଛି, ଠିକ୍ ଅଛି। ଦେଖନ୍ତୁ ନ୍ୟୁ କମେଣ୍ଟ ଉପରେ କ୍ଲିକ୍ କଲି, ତ ତା ବିଷୟରେ କିଛି କମେଣ୍ଟ ଦେବାକୁ ଚାହିଁବି, ତ ସେ ଟପିକ୍ ଉପରେ କିଛି ଲେଖିଲି। ତ ଯେତେବେଳେ ଏ ଅପସନ୍ ବା ଏଇ ଫାଇଲ୍ଟା ମୁଁ ଜଣକୁ ପଠେଇଲି, ସେ ଯେତେବେଳେ କମେଣ୍ଟ ଉପରେ କ୍ଲିକ୍ କଲା, ତ ସେ ଦେଖିପାରିଲା ଏଇଠି କ'ଣ ଲେଖା ହେଇଛି। ତ ସେ ତାର ରିପ୍ଲାଇଟା ଏଇଠି ତାର ଯାହା ଲେଖିବା କଥା, ମୁଁ ଧର କମେଣ୍ଟ ଏ କୋଶ୍ଚିନ୍ ଉପରେ କିଛି ୱାର୍ଡ଼ ଉପରେ କିଛି କମେଣ୍ଟ କରିଛି କି ଏ ୱାର୍ଡ଼ଟା କ'ଣ କ'ଣ ଏସବୁ କିଛି ଜିନିଷ XYZ ଯେଉଁଟା ବି ଲେଖିବା। ଓକେ, ତ ସିଏ ତାର ରିପ୍ଲାଏ କରିକି ମୋତେ ପୁଣି ସେଣ୍ଡ କରିଦେବ, ତ ମୁଁ ଜାଣିପାରିବି। ତ ଆକୁ ଡିଲିଟ୍ କରିବାକୁ ହେଲେ ନର୍ମାଲି ଏଇଠି ଆପଣଙ୍କୁ ଡିଲିଟ୍ ଅପସନ୍ ଆସିବ, ଡିଲିଟ୍ କରିଦେବେ। ଓକେ, ନେକ୍ସଟ କମେଣ୍ଟ ଗଲା। ନେକ୍ସଟ ଆମର ଏଇଠି ରହିଲା ଏଇଟା ସେକେଣ୍ଡ ଅପସନ୍, ଏଇଟା ହେଉଛି ଆମର ନର୍ମାଲ। ନର୍ମାଲ ମାନେ ଏମିତି ନର୍ମାଲ ଅବସ୍ଥାରେ ଯେଉଁ ଅଛି ଆମର ଫଟୋ ଏଇଭଳିଆ ଦେଖନ୍ତୁ, ଏଇଠି ଅଟୋମେଟିକଲି ଆପଣଙ୍କୁ ଶୋ କରିଦେବ ଯେ ଏଇ ସାଇଟ୍ରେ ଆପଣଙ୍କର ଯେଉଁ ସବୁ ଅଛି ନର୍ମାଲ ହିସାବରେ ଦେଖେଇବ। ଆମେ ଯେଉଁ ତିନିଟା ଲେଆଉଟ୍ ବନେଇଥିଲେ, ଦେଖନ୍ତୁ ନର୍ମାଲ ଉପରେ କ୍ଲିକ୍ କରିଦେଉଛି, ଏଇ ଯେଉଁ ତିନିଟା ଲେଆଉଟ୍ ଅଛି ଆମର, ତିନିଟା ଯେଉଁ ଟ୍ରାନଜିସନ୍ ଅଛି, ଯେଉଁ ସ୍ଲାଇଡର ଅଛି, ତ ଏଇଠି ନର୍ମାଲ ଉପରେ କ୍ଲିକ୍ କରିଦେଲେ ସେ ସବୁ ଏଇ ଜିନିଷ ଗୁଡ଼ା ଯାହା ଯାହା ଲେଖା ହେଇଛି ସେ ଗୋଟେ ଲେଖା ହିସାବରେ ପଳେଇ ଆସିବ, ନର୍ମାଲ ପଳେଇ ଆସିବ। ତ ମୁଁ ଆ ଉପରେ କ୍ଲିକ୍ କଲି, ତ ମୋର ସେଇଟା ଦେଖିବ। ତ ଆ ଉପରେ କ୍ଲିକ୍ କଲି, କ'ଣ କ'ଣ ଅଛି ସବୁ ସେଇ ଜିନିଷ ଦେଖିବ, ସିମ୍ପଲ୍ ଜିନିଷ, ଆଉ କିଛି ନୁହଁ। ଓକେ, ତ ଆ ଉପରେ ଡାଇରେକ୍ଟଲି କ୍ଲିକ୍ କଲେ ଏମିତି ହେଇଗଲା। ତ ନେକ୍ସଟ ଆମର ଏଇଟା ରହିଲା ଆମର ସାଇଡ଼ର ସ୍ଲାଇଡ୍ ସର୍ଟ। ସ୍ଲାଇଡ୍ ସର୍ଟ ମାନେ ଦେଖନ୍ତୁ ସ୍ଲାଇଡ୍ ସର୍ଟ ଆପଣ ନୋଟିସ୍ କରିଦେବେ, ଆପଣ ଯେତେଟା ଆମର ସ୍ଲାଇଡ୍ ଓପନ୍ ହେଇକି ଥିବ ସେ ସ୍ଲାଇଡ୍ ଯେନ୍ ସର୍ଟ ହିସାବରେ ଗୋଟେ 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 କରି ପଳେଇ ଆସିବ, ଠିକ୍ ଅଛି। ଆଉ କିଛି ନାହିଁ, ସିମ୍ପଲ୍ ଜିନିଷ, ସହଜ ଜିନିଷ, ଆପଣ କିଛି ବି ଟେନସନ୍ ନିଅନ୍ତୁନି, ଆରାମସେ ଶିଖନ୍ତୁ, ଆରାମସେ ବାଟକୁ ଆସନ୍ତୁ। ଓକେ, ନେକ୍ସଟ ଏଇଟା ବୁକ୍। ତ ଏଇଟା ହେଉଛି ଆମର ଗୋଟେ ଦେଖନ୍ତୁ ନର୍ମାଲ ଉପରକୁ ପଳେଇବା, ନର୍ମାଲ ଆମର ଯେମିତି ଥିଲା ଯେଉଁଭଳିଆ ଥିଲା ସେ ସିମ୍ପଲ୍ ପଳେଇ ଆସିବା। ଦେଖନ୍ତୁ ଏଇଟା ଆମର ରହିଲା, ଏଇଟା ଆମର ହେଉଛି କି ରିଡ଼ିଂ ଭ୍ୟୁ। ତ ଆମେ ଯେଉଁ ସବୁ ଟ୍ରାନଜିସନ୍ ପକେଇଲେ କ'ଣ ପକେଇଲେ ସେଇଟା ଆମେ ଭ୍ୟୁ କରିବାକୁ ଚାହୁଁଛେ, ତ ଏଇଠି ଡାଇରେକ୍ଟଲି କରି ଫୁଲ୍ ସ୍କ୍ରିନ୍ କରି ଭ୍ୟୁ କରିପାରିବା। ଦେଖନ୍ତୁ ଫୁଲ୍ ସ୍କ୍ରିନ୍ କଲା, ଏଇଠି ଭ୍ୟୁ ଆସିଲା ଆମର କେମିତି ହେବ ତାର ସବୁ ଟ୍ରାନଜିସନ୍। ଓକେ, ତ ଏସ୍କେପ୍ ମାରିଲେ ଏଇଟା ପଳଉଯିବ। ତ ସେଇଟା ଜାଣନ୍ତୁ ଏଇଟା ପୁରା ମାନେ ରିଡ଼ିଂ ବୁକ୍ ମାନେ ରିଡ଼ିଂ ଭ୍ୟୁ ମାନେ ଯେମିତି ବହି ଭଳିଆ ଅପସନ୍ ଦେଇଛି ଏଇଠି ରିଡ଼ିଂ ମାନେ ସେଇଟା ଆମେ ଡାଇରେକ୍ଟ କ୍ଲିକ୍ କଲା ପରେ ସେ ଗୋଟେ ଗୋଟେ ପରି ଅପସନ୍ ଆସିବ। ଆର ଦେଖନ୍ତୁ ଏଇଟା ଟ୍ରାନଜିସନ୍ ମୁଁ ପକେଇ ଦେଇଛି, ତ ଏଇଠି ରିଡ଼ିଂ ଭ୍ୟୁ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ଅପସନ୍ଟା ଅଟୋମେଟିକ୍ ଆସିଲା କି ନାହିଁ। ତ ଏଠି ବି ପ୍ରିଭ୍ୟୁ ପାଇଁ ଆମର ଅଛି, ଏଇଠି ଦେଖିପାରିବା ପ୍ରିଭ୍ୟୁ। ଏଇଠି ଦେଖନ୍ତୁ ଉପରେ ଏଇଠି ଏଇଟା ପ୍ରିଭ୍ୟୁ ମାରିଲେ ବି ଏଇଠି ଆମର ସେଇଟା କେମିତି ଟ୍ରାନଜିସନ୍ ହେବ ଏସବୁ ଜିନିଷ ବି ଆମେ ଏଇଠି ଦେଖିପାରିବା। ଓକେ, ତ ସେଇଟା ଆମର ଫୁଲ୍ ସ୍କ୍ରିନ୍ ହେଇକି ଦେଖିବ ଆମକୁ। ନେକ୍ସଟ ଆମର ଏଇଠି ରହିଲା ଏ ଅପସନ୍ଟା, ଠିକ୍ ଅଛି, ଏଇଟା ସ୍ଲାଇଡ୍ ଶୋ। ସ୍ଲାଇଡ୍ ଶୋ ମାନେ କି ଆମର ଦେଖନ୍ତୁ ଅଟୋମେଟିକଲି ସ୍ଲାଇଡ୍ ଶୋ ଗୋଟେ ପରେ ଗୋଟେ ଆସିବ, ମାଉସରେ କ୍ଲିକ୍ କରି କରି ଯିବି ତ ଗୋଟେ ଗୋଟେ ସ୍ଲାଇଡ୍ ଶୋ ଆମର କ'ଣ କ'ଣ ସବୁ ଆମେ ଯେତିକି ଥିଲେ ଦେଖନ୍ତୁ ସରିଗଲା। ତିନିଟା ସ୍ଲାଇଡ୍ ଥିଲା, ତିନିଟା ସ୍ଲାଇଡ୍ ଆମର ଶୋ ହେବ, କେମିତି ହେବ ତ ଅଟୋମେଟିକଲି ବି ଗୋଟେ ସ୍ଲାଇଡ୍ ପରେ ଗୋଟେ ସ୍ଲାଇଡ୍ ଆସିବ, କେମିତି ଆସିବ ସେଇଟା ସବୁ ଏବେ ଦେଖିବା ଆମେ, ଠିକ୍ ଅଛି। କିଛି ଟେନସନ୍ ନିଅନ୍ତୁ, ଆରାମସେ ଦେଖାହେବ। ତ ଏଇଟା କମ୍ପ୍ଲିଟ୍ ହେଲା। ନେକ୍ସଟ ଆମର ଏଇଟା ସ୍ଲାଇଡ୍ ଶୋ ସରିଗଲା। ନେକ୍ସଟ ଏଇଟା ଜୁମ୍ କରିବା ପାଇଁ ଜୁମ୍ କରିବେ, ବଢ଼େଇବେ, ଏସବୁ ଜିନିଷ ପାଇଁ ଆଉ ହେଲା, ଆଉ କିଛି ନାହିଁ, ସିମ୍ପଲ୍ ଜିନିଷ। ଜୁମ୍ ଅଫ୍ ଅନ୍ କରିବେ, ଏଇଟା ହେଉଛି ଆମର ଫୁଲ୍ ସ୍କ୍ରିନ୍ କରିଦେବ। ତ ଏଇଟା କିଛି ଆବଶ୍ୟକ ନାହିଁ, ନର୍ମାଲ୍ ଜିନିଷ। ଓକେ, ତ ଏ ତଳର ଆମର ସବୁ ଜିନିଷ ଜାଣିଗଲେ, ତଳ ସବୁ ଉପରେ ଅପସନ୍ ଉପରେ ଜାଣିଗଲେ। ନେକ୍ସଟ ଏଇଠି ଦେଖନ୍ତୁ, ଆମେ ଟ୍ରାଞ୍ଜାକ୍ସନ୍ ଯେଉଁଟା ବି ପକେଇଲେ, ଧର ଏଇ ଟ୍ରାଞ୍ଜାକ୍ସନ୍ ଆଦେହରେ ପକେଇଲେ, ତ ଏଇଟା ପ୍ରିଭ୍ୟୁ ମାନେ ଏଇଟା କେମିତି ସେକେଣ୍ଡ ଏଇଠୁ ଏଠିକି ଆସିଲା କେମିତି ଦେଖିଲେ ଆପଣ ନୋଟିସ୍ କରିପାରିଲେ କି ନାହିଁ? ଦେଖନ୍ତୁ ପ୍ରିଭ୍ୟୁ ସେଟା କେମିତି ଅପସନ୍ ଆଇଲା। ନେକ୍ସଟ ଆଦେ ପ୍ରିଭ୍ୟୁ, ତ ଦେଖନ୍ତୁ ଏଇଭଳିଆ ଅପସନ୍ ହେଇକି ଆସିବ। କିମ୍ବା ଆଉ ଥରେ ଏ ଟ୍ରାଞ୍ଜାକ୍ସନ୍ ପକେଇବି, ଏଇଟା ପକେଇଲି ପ୍ରିଭ୍ୟୁ, ଦେଖିପାରୁଛନ୍ତି ତ କେମିତି ପ୍ରିଭ୍ୟୁ ମାନେ ଗୋଟେ ସ୍ଲାଇଡ୍ରୁ ସେକେଣ୍ଡ ସ୍ଲାଇଡ୍କୁ ଆସିବା ପାଇଁ ସେଇଟା ହେଉଛି ପ୍ରିଭ୍ୟୁଟା। ଏଇଠି ଆମେ ଯେଉଁ ସ୍ଲାଇଡର୍ ପକେଇବା ସେ ସ୍ଲାଇଡର କେମିତି ଆସିବ ସେଇଟା ଦେଖିବା। ନେକ୍ସଟ ଆମର ଏ ସ୍ଲାଇଡର ସବୁ ଏଇଠି ଡିଜାଇନ୍ ଆମର ଗଲା, ଠିକ୍ ଅଛି। ଏଇଠି ସବୁ ଯାହା ଆପଣ ଏଫେକ୍ଟ ପକାଇବାକୁ ଚାହିଁବେ ସେ ଏଫେକ୍ଟ କରିପାରିବେ। ତ ମୁଁ ଏଇଟା ପକେଇ ଦେଉଛି ଆ ଦେହରେ। ନେକ୍ସଟ, ହଁ ଠିକ୍ ଅଛି, ସରିଲା। ନେକ୍ସଟ ଏବେ ଏଫେକ୍ଟ ଅପସନ୍ ସ୍ଲାଇଡ୍ ଜାଣିପାରିଲେ ତ ଏଇଠି କେତେ ପ୍ରକାର ସ୍ଲାଇଡ୍ ଅଛି, ଯେଉଁ ସ୍ଲାଇଡ୍ ଆପଣ ୟୁଜ୍ କରିବାକୁ ଚାହିଁବେ ନେଇକି ୟୁଜ୍ କରିପାରିବେ। ଓକେ, ନେକ୍ସଟ ଆମର ରହିଲା ଏଫେକ୍ଟ ଅପସନ୍। ଏଫେକ୍ଟ ଅପସନ୍ ମାନେ ଦେଖନ୍ତୁ ଆମର ଯେଉଁ ଏଫେକ୍ଟ ଗୁଡ଼ା ଆସିବ ସେଇଟା ଯେଉଁ ଆମେ ଯେଉଁଟା ଏଇ ସ୍ଲାଇଡ୍ରେ ଯେଉଁଟା ପକେଇଛେ ଏଇ ଏଫେକ୍ଟଟା ପକେଇଛେ, ଠିକ୍ ଅଛି। ତ ଆର ହେଉଛି ଆମର ବହୁତ ପ୍ରକାର ଦେଖନ୍ତୁ ଏଇ ଅପସନ୍ ଆସୁଛି। ତ ତଳକୁ ଟିକେ ଟାଣିଦିଏ, ଟାଣିଦେଲେ କିଛି ନାହିଁ, ଦୁଇଟା ଦୁଇ ସାଇଡ଼୍ରେ ହିଁ ଦୁଇଟା ହିଁ ଅଛି। ଦେଖନ୍ତୁ ଭର୍ଟିକାଲ ଗୋଟେ ଅଛି ଆଉ ଗୋଟେ ହରିଜେଣ୍ଟାଲ ଅଛି। ତ ଭର୍ଟିକାଲ କ'ଣ? ଭର୍ଟିକାଲ ଯେଉଁଟାକି ସିଧା ହେଇକି ଉପରକୁ ହେଇକି ଥିବ, ଆଉ ହରିଜେଣ୍ଟାଲ କ'ଣ ଯେଉଁଟା ତଳେ ଯେମିତି ରୋଡ଼ ଭଳିଆ ସିଧା ହେଇକି ସିଆଡ଼କୁ ପଡ଼ିଥିବ ତଳେ, ତ ହରିଜେଣ୍ଟାଲ ସେଇଟା କୁହାଯାଏ। ତ ସେଇଟା ଏଇଠି ଯେଉଁ ଟ୍ରାଞ୍ଜାକ୍ସନ୍ ହେବ ସେଇଟା ଭର୍ଟିକାଲ ହେଇକି ଅଛି, ତାକୁ ଆମେ ହରିଜେଣ୍ଟାଲ କରିବାକୁ ଚାହୁଁଛୁ। ନୋଟିସ୍ କରନ୍ତୁ, ଆପଣ ଜାଣିପାରିବେ ଏଇଟା ଏମିତି ହେଇକି ଆସିଲା, ଏମିତି ଏମିତି ଲାଇନ୍ ହେଇକି ଆସିଲା, ନାଇଁ ଏମିତି ଏମିତି ଲାଇନ୍ ସିଧା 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 ହେଇକି ଆସିଲା। ଭର୍ଟିକାଲ ମାନେ ଦେଖନ୍ତୁ ଭର୍ଟିକାଲ କଲି, ପ୍ରିଭ୍ୟୁ ମାନେ ଦେଖନ୍ତୁ ଉପର ଲାଇନ୍ ହେଇ ଆସିଲା। ଓକେ, ଏଇ ସିମ୍ପଲ୍ ଜିନିଷ, ଆଉ କିଛି ନୁହଁ। ତ ମୁଁ ଏଇଟା ହରିଜେଣ୍ଟାଲ କରିଦେବା, ଠିକ୍ ଅଛି। ଆ ଦେହରେ ଗଲେ ଏ ଅପସନ୍ରେ ଆମର ଏଇ ଏଫେକ୍ଟରେ ଆମେ ନେଇଛେ, ତ ଏ ଏଫେକ୍ଟରେ ଆମର ବହୁତ ପ୍ରକାର ଏଫେକ୍ଟ ଆସୁଛି। ସବୁ ଏଫେକ୍ଟରେ ଏଇଠି ଯେଉଁ ଆମର ସବୁ ଦେଖନ୍ତୁ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ଏଫେକ୍ଟ ଗୁଡ଼ା ଅଛି, ଦେଖନ୍ତୁ ଟ୍ରାଞ୍ଜାକ୍ସନ୍ ଯାକ ଏତିକି ଯେଉଁ ଅଛି ସବୁ ଟ୍ରାଞ୍ଜାକ୍ସନ୍ର ଏଫେକ୍ଟ ବିଭିନ୍ନ ପ୍ରକାର ଥାଏ। ଦେଖନ୍ତୁ ଏ ଯେଉଁ ଏଇଟା ମୁଁ ଯେଉଁ ନେଲି ଗ୍ଲାଇଟର ଯେଉଁ ଟ୍ରାଞ୍ଜାକ୍ସନ୍ଟା ନେଲି, ଠିକ୍ ଅଛି, ଏଇ ଯେଉଁ ଗ୍ଲାଇଟର ଟ୍ରାଞ୍ଜାକ୍ସନ୍ଟା ସ୍ଲାଇଡ୍ ଶୋ ପାଇଁ ନେଲି, ତ ତାର ଏଫେକ୍ଟ ଦେଖନ୍ତୁ ବହୁତ ପ୍ରକାର ଅଛି। ଦେଖନ୍ତୁ ଏଇଠି କେତେ ପ୍ରକାର ଏଫେକ୍ଟ ଅଛି, ଠିକ୍ ଅଛି। ଯେମିତି ମାନେ ଏଇଠି hexagonal for left, hexagonal for top, hexagonal top right, ଠିକ୍ ଅଛି, ଏ ସବୁ ପ୍ରକାର ଅଛି। ଏଇ ଦେଖନ୍ତୁ diamond for left, diamond for top, diamond for right, diamond for bottom, ମାନେ ସାଇଡ଼୍ରୁ ଆସିବ କି ଇଏରୁ ଆସିବ, ତ ସେଇଭଳିଆ ଜିନିଷ। ଦେଖନ୍ତୁ ମୁଁ ଏଠି ନର୍ମାଲି ପ୍ରିଭ୍ୟୁ ଥରେ କରିଦିଏ, ତାପରେ ଆପଣ ଜାଣିପାରିବେ। ଦେଖନ୍ତୁ ପ୍ରିଭ୍ୟୁ ଏଇଭଳିଆ ହେଇକି ସେକେଣ୍ଡ ଆମର ଆସିଲା। ତ ମୁଁ ଏବେ ଚାହୁଁଛି ତାର ଏଫେକ୍ଟ ଆହୁରି ଅଲଗା କିଛି କରିବି, ହେକ୍ସାଗୋନାଲ ଟାଇପ୍ର କରିବି। ତ ପ୍ରିଭ୍ୟୁ ଦେଖନ୍ତୁ ଏପଟ ସାଇଡ଼୍ରୁ ଆସିଲା, ଠିକ୍ ଅଛି, ନୋଟିସ୍ କରନ୍ତୁ ଦେଖନ୍ତୁ। ତାପରେ ମୁଁ ଏଇଠି ବଟମ୍ରୁ ମାରିବି, ବଟମ୍ ମାନେ ତଳୁ, ତ ପ୍ରିଭ୍ୟୁ ଦେଖନ୍ତୁ ତଳୁ ଯିବ, ଦେଖିପାରୁଛନ୍ତି? ଏଇଭଳି ସିମ୍ପଲ୍ ଜିନିଷ ହେବ, ଆଉ କିଛି ନୁହଁ। ଓକେ, ନେକ୍ସଟ ଏଇଠି ଆମର ସାଉଣ୍ଡ। ତ ସାଉଣ୍ଡ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ଆସୁଛି, ତ ଟ୍ରାଞ୍ଜାକ୍ସନ୍ ଆପଣ କିଛି ସାଉଣ୍ଡ ଦେବା ପାଇଁ ଚାହୁଁଛନ୍ତି ତ ଦେଇପାରିବେ। ଦେଖନ୍ତୁ ଏଇଠି ସାଉଣ୍ଡ ଦେଲି, ଦେନ୍ ପ୍ରିଭ୍ୟୁ ମାରୁଛି, ପ୍ରିଭ୍ୟୁ ବମ୍ବଲା ସାଉଣ୍ଡ ଆସିଲା, ତ ଆପଣ ଶୁଭୁ ନଥାଇପାରେ ସାୟଦ, ତ ବମ୍ବଲା ସାଉଣ୍ଡ ଆସିବ। ତ ଏଇଟା ମୁଁ ସାଉଣ୍ଡ ଦେବାନି, ନର୍ମାଲ ରଖୁଛି। ନେକ୍ସଟ ହେଉଛି ଏଇଠି ଡିରେକ୍ସନ୍। ଡିରେକ୍ସନ୍ ମାନେ ହେଉଛି କି ଆମର ସେଇଟା ସେ ଯେଉଁ ସ୍ଲାଇଡରଟା ଏଇ ଯେଉଁ ଜିନିଷଟା ହେଉଛି ଏଫେକ୍ଟଟା ଆସୁଛି, ତାପରେ ଟ୍ରାଞ୍ଜାକ୍ସନ୍ ପଡ଼ୁଛି, ସେଇଟା କେତେ ଟାଇମ୍ ନେବ, ତ ସେଇଟା ହେଉଛି ଏଇ ଜିନିଷଟା, ଏଇ ଟ୍ରାଞ୍ଜାକ୍ସନ୍ ଟାଇମ୍ଟା। ଓକେ, ସମୟ ଟ୍ରାଞ୍ଜାକ୍ସନ୍ର ଟାଇମିଂ ଆମେ ଦେବା, ଏଇଟା 3.90 ସେକେଣ୍ଡ ଅଛି, ତ ଏତିକି ସମୟ ଦେବା। ତ ଆପ୍ଲାଏ ଅଲ୍ କରିଦେଲେ ତ ସବୁ ଜାଗାରେ ଆପ୍ଲାଏ ସେଇ ଗୋଟେ ଟ୍ରାଞ୍ଜାକ୍ସନ୍ ହେଇଯିବ। ଓକେ, ତ ଦେଖନ୍ତୁ ଏଇଟାକୁ ଯିବା, ଏଇଟାକୁ ଗଲେ ବି ସେଇ ସେମ୍ ଟ୍ରାଞ୍ଜାକ୍ସନ୍ ପଳାଇଲା, ଏଇଟାକୁ ଗଲେ ଏଇଟାକୁ ବି ସେଇ ସେମ୍ ଟ୍ରାଞ୍ଜାକ୍ସନ୍ ପଳାଇଲା। ତ ମୁଁ ଚାହୁଁଛି ସବୁର ଅଲଗା ଅଲଗା ଟ୍ରାଞ୍ଜାକ୍ସନ୍ ଦେବି। ତ ଏଫେକ୍ଟରେ ଗଲେ ଆର ବି ଅଲଗା ଟାଇପ୍ର ଟ୍ରାଞ୍ଜାକ୍ସନ୍ ଅଛି, ତ ଏଫେକ୍ଟକୁ ଯାଇକି ଆର ମୁଁ ଆଉ ଗୋଟେ ଅଲଗା ଟାଇପ୍ର ଦେବି, ଆକୁ ଏନ୍ ଯାଇକି ଏମିତି ଦେବି ଏଫେକ୍ଟ, ଠିକ୍ ଅଛି। ତ ଦେଖନ୍ତୁ ଆ ଦେହରେ ଯାଇକି ପ୍ରିଭ୍ୟୁ କରୁଛି, ଓକେ, ସିମ୍ପଲ୍ ଆସିଲା ଏଇଭଳିଆ। ତ ଆପ୍ଲାଏ ଅଲ୍ କରିଦେବି ମାନେ ଏଇ ଟ୍ରାଞ୍ଜାକ୍ସନ୍ଟା ସେ ତିନିଟା ଜାଗାରେ ପଳେଇ ଆସିବ, ସେମ୍ ଟୁ ସେମ୍ ସେମ୍ ଏକାପରେ ଆସିବ। ଓକେ, ନେକ୍ସଟ ଏଇଠି on mouse click, mouse click ମାନେ ଆଡ଼ଭାନ୍ସ ସ୍ଲାଇଡର। ତ ଏଇଠି ଦେଖ ଟ୍ରିମିଂରେ, ଟ୍ରିମିଂ ଆମର ଏଇଟା ହେଉଛି, ଏଇଟା ଅପସନ୍ ସବୁ ଟ୍ରିମିଂରେ ଆସୁଛି, ଠିକ୍ ଅଛି, ମାନେ ଡିଜାଇନଟା ଆମର ଟ୍ରିମିଂରେ। ତ ଏଇଟା ହେଉଛି ଆଡ଼ଭାନ୍ସ ସ୍ଲାଇଡ୍ ଶୋ। ତ ଆ ମାନେ ହେଲା କି ଦେଖନ୍ତୁ କି ଆ ମାନେ ହେଉଛି ଆଡ଼ଭାନ୍ସ ସ୍ଲାଇଡ୍ ଶୋ ମାନେ ହେଉଛି ନୋ ମାଉସ୍ କ୍ଲିକ୍। ତ ଆପଣ ମାଉସ୍ କ୍ଲିକ୍କୁ ଅଫ୍ କରିଦେବେ, ଅଫ୍ କରିଦେଲା ପରେ ଏଇଠି ଟାଇମିଂ ପକାଇଦେବେ, ତ ଗୋଟେ ସେକେଣ୍ଡ କି 2 ସେକେଣ୍ଡ ପରେ ଗୋଟେ ଗୋଟେ କରି ଅଟୋମେଟିକ୍ ଚେଞ୍ଜ ହେବ। ତ ମୁଁ ଏଇଠି ପ୍ରିଭ୍ୟୁ ମାରୁଛି, ଦେଖନ୍ତୁ, ଆଉ ତାପରେ ଗୋଟେ ଉପରେ ଥିଲା, ତ ଛାଡ଼ନ୍ତୁ, ମୁଁ ଏଇଠି ଯାଇକି ଅଟୋ ସ୍ଲାଇଡ୍ ଶୋ ଉପରେ କ୍ଲିକ୍ କରିଦେଉଛି। ଓକେ, ଗୋଟେ ଗୋଟେ କରି ଆସିବ, ଦେଖନ୍ତୁ ଆଇଲା। ନେକ୍ସଟ ଦେଖନ୍ତୁ ଅଟୋମେଟିକଲି ସେ ଗୋଟେ ପରେ ଗୋଟେକୁ ସ୍ଲାଇଡ୍ ହେଉଛି 2 ସେକେଣ୍ଡ ଲେଖା ଗ୍ୟାପ୍ରେ। ଓକେ, ସିମ୍ପଲ୍ ଜିନିଷ। ତାପରେ ଏସ୍କେପ୍ ହେଇଗଲା, ସରିଗଲା। ତ ଏଇଟା ସବୁ ଜାଗାରେ ନେଇକି ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ ଏଇଟା ନେଲେ ଏଇଠି ବି ଦେଖନ୍ତୁ, ଆ ଦେହରେ ମୁଁ ଏବେ ଏଠି ଦେଖନ୍ତୁ ଏଇଠି ମୁଁ slide show on mouse click to କାଟି ଦେଇଛି, ଠିକ୍ ଅଛି। କିନ୍ତୁ ଏ ସେକେଣ୍ଡ ଅପସନ୍ ଗଲାବେଳକୁ ଏଇଠି ଦେଖନ୍ତୁ ଅନ୍ ମାଉସ୍ କ୍ଲିକ୍ ଅଛି, ତାକୁ ଅଫ୍ କରିବାକୁ ପଡ଼ିବ। ତ ଅଫ୍ କରିକି ମୁଁ ପୁଣି 2 ସେକେଣ୍ଡ ଦେଇଦେଉଛି, ମାନେ ନେକ୍ସଟ ସ୍ଲାଇଡରକୁ ଯିବା ପାଇଁ। ଆ ଦେହକୁ ଗଲା ପରେ ଅନ୍ ମାଉସ୍ କ୍ଲିକ୍ ଦେଇଛି, ତ ଏଇଠି ଆଫ୍ଟର ବୋଲିକି ଦେଇକି ମୁଁ ଟାଇମ୍ ଦେଇଦେଉଛି। ଏବେ ଦେଖ, ନୋଟିସ୍ କରନ୍ତୁ, ମୁଁ ଏବେ ପୁଣି ସ୍ଲାଇଡ୍ ଶୋ ପ୍ଲେ କରି ଦେଖେଇ ଦେଉଛି ଆପଣଙ୍କୁ। ଫାଷ୍ଟ ଏଇଟା ଆସିଲା, ଠିକ୍ ଅଛି। ନେକ୍ସଟ 2 ସେକେଣ୍ଡ ପରେ ସେଇଟା ଆସିବ। ଏବେ ସେକେଣ୍ଡ ଅପସନ୍ ଆସିଗଲା। ନେକ୍ସଟ ଆଉ 2 ସେକେଣ୍ଡ ପରେ ଆଉ ଗୋଟେ ସେକେଣ୍ଡ ଥାର୍ଡ଼ଟା ଆସିବ। ଦେଖନ୍ତୁ, ଆସିଗଲା। ଓକେ, ନେକ୍ସଟ ସରିଗଲା। ସରିଗଲା ପରେ ଆମର ଅଟୋମେଟିକଲି ଉପରେ ଏଣ୍ଡ ଦେଖାଯାଉଛି। ତ ଆମେ ଏସ୍କେପ୍, ESC ଯେଉଁଟା ଆମର କିବୋର୍ଡ଼ରେ ଲେଖା ହେଇଥାଏ ଏସ୍କେପ୍, ତାକୁ ଟିପିଦେଲେ ଆମର ଏ ଭିତରକୁ ପଳେଇ ଆସିବା। କମ୍ପ୍ଲିଟ୍। ଓକେ, ତ ଏସବୁ ଟ୍ରାଞ୍ଜାକ୍ସନ୍ ଧର ଆପଣ ଏଇଟା ସବୁ ଆପ୍ଲାଏ କରି ସବୁରେ ଯଦି ଚାହୁଁଛନ୍ତି, ତ ସବୁରେ ଆପ୍ଲାଏ କରିପାରିବେ, ଗୋଟେ କିଛି ଆଉ ଅସୁବିଧା ନାହିଁ ଆପଣଙ୍କୁ। ତ ଏଇଟା ଆପଣ ଜାଣିଗଲେ କେମିତି। ତାପରେ ଆହୁରି ଆହୁରି ବହୁତ କିଛି ଅପସନ୍ ଅଛି, ଆମେ ଅଲଗା ସବୁ ଅପସନ୍କୁ ଗଲେ ସେ ଖୋଲିବ। ତ ଆମର ଏଇଟା ଡିଜାଇନରେ ଟ୍ରାଞ୍ଜାକ୍ସନ୍ର ଅପସନ୍ର ସବୁ ବିଷୟରେ ଆମେ ଜାଣିଗଲେ, ଟ୍ରାଞ୍ଜାକ୍ସନ୍ କେମିତି ପକାଇବା। ନେକ୍ସଟ ଏବେ ଆସିବା ଆନିମେସନ୍। ଆପଣଙ୍କୁ ଭିଡ଼ିଓ ଏବେ ଯାଏଁ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ଲାଇକ୍ଟା ମାରନ୍ତୁ, ଆଉ କିଛି ଯଦି ଡାଉଟ୍ ଅଛି ତଳେ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଫ୍ରେଣ୍ଡମାନଙ୍କୁ ବି ସେୟାର କରିଦିଅନ୍ତୁ, ତ ସେମାନଙ୍କୁ ବି ହେଲ୍ପ ହେବ ନା। ଆପଣଙ୍କୁ ଯେମିତି ସୁବିଧା ହେଉଛି, ଭଲ ଲାଗୁଛି ଆପଣଙ୍କୁ, ଶିଖିପାରୁଛନ୍ତି, ତାଙ୍କୁ ବି ସୁବିଧା ହେବ। ତ ନେକ୍ସଟ ଅପସନ୍ ହେଉଛି ଆମର ଆନିମେସନ୍। ଆନିମେସନ୍ ଯେଉଁଟାକି ହେଉଛି କି ଏବେ ଟ୍ରାଞ୍ଜାକ୍ସନ୍ କେଉଁଟା, ଆମେ ସ୍ଲାଇଡ଼୍କୁ ଆମେ ଟ୍ରାନ୍ସ କରିବା ପାଇଁ, ଚେଞ୍ଜେସ୍ କରିବା ପାଇଁ ଆମେ ସ୍ଲାଇଡ଼୍ ପାଇଁ, କିନ୍ତୁ ଲେଟର୍ ପାଇଁ ବି କିଛି ଗୋଟେ ଥିବାର ଅଛି ନା। ତ ସେଇଟା ହେଉଛି ଆନିମେସନ୍ର କାମ। ଆନିମେସନ୍ ହେଉଛି କେବଳ ଲେଟର୍ ମାନଙ୍କ ପାଇଁ, ଠିକ୍ ଅଛି। ଦେଖନ୍ତୁ, ଆନିମେସନ୍ ଏଇଠି ଲେଖା ହେଇଛି ଆନିମେସନ୍ ପ୍ରିଭ୍ୟୁ। ଏଇଟା ପ୍ରିଭ୍ୟୁ ସେ ଏକା ଜିନିଷ, ଆମେ ଦେଖିବା କେମିତି ଇଏ ହେଉଛି। ତ ଆନିମେସନ୍ ନେକ୍ସଟ ଏଇଠି ହେଉଛି ଆଡ଼ଭାନ୍ସ ଆନିମେସନ୍, ତାପରେ ଇଏ ଦେବା ସେଇ ଜିନିଷ। ଓକେ, ତ ଏ ଆନିମେସନ୍ ଯେଉଁଟା, ଏଇଟା ହେଉଛି ଆମର ଲେଟର୍ ଉପରେ, ଠିକ୍ ଅଛି। ଲେଟର୍ ଯେଉଁ ଏଇ ଯେଉଁ ସବୁ ଲେଖା ହେଇଛି, ଲାଇନ୍, ପାରାଗ୍ରାଫ, ଏସବୁ ଜିନିଷ ଲେଖା ହେଇଛି, ତା ଉପରେ ଏସବୁ ଆନିମେସନ୍। ତ ମୁଁ ଏବେ ଧର ଆନିମେସନ୍ ଆକୁ ଦେବାକୁ ଚାହୁଁଛି ଏଇଟାକୁ, ଠିକ୍ ଅଛି। ଆକୁ କ୍ଲିକ୍ ସିଲେକ୍ଟ କଲି। ଏଇଟା ସିଲେକ୍ଟ କରିକି ଏଇ ଯେଉଁ ସବୁ ରହୁଛି ଆମର, ଏଇ ଯେଉଁ ବକ୍ସ ଗୁଡ଼ା ରହୁଛି, ଆ ଦେହରେ ସବୁ ଆନିମେସନ୍ ଦେବା ପାଇଁ ଏସବୁ ଜିନିଷ କାମ ଆସିବ ଏବେ। ଆଉ ଖାଲି ଏଇ ମାନେ ଲେଟର୍ ମାନେ ଆପଣ ଏଇ ଯେଉଁ ପାରାଗ୍ରାଫ, ଏ ଲେଟର୍ ଏଥିପାଇଁ ନୁହଁ, ଏଠି ବି ଯେଉଁ ଫଟୋ ଅଛି, ଆ ଦେହରେ ବି ଆମେ ଆନିମେସନ୍ ସେସବୁ ଜିନିଷ ଦେଇପାରିବା। ଆନିମେସନ୍କୁ ଏଇସବୁ ଟ୍ରାଞ୍ଜାକ୍ସନ୍ର ଆନିମେସନ୍ ଦେଇପାରିବା ଏଇ ଯେଉଁ ଫଟୋରେ ମାନେ ବାକି ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଯେଉଁଟା ସ୍ଲାଇଡ୍ ଟୁ ନେକ୍ସଟ ସ୍ଲାଇଡ୍କୁ ଯିବା ପାଇଁ, ଆମର ଏଇ ସ୍ଲାଇଡ୍ରୁ ସେକେଣ୍ଡ ସ୍ଲାଇଡ୍କୁ ଯିବା ପାଇଁ ଆମର ସେଇଟା ହେଉଛି ଟ୍ରାଞ୍ଜାକ୍ସନ୍। ନେକ୍ସଟ ହେଉଛି ଆନିମେସନ୍ ଯେଉଁଟା କି ସେଇଟା ଆମର ଯାହା ବି ଆମେ ସବୁ ଏଇଠି ସବୁ ଯାହା ବି ଲେଖିଛେ, ଯେଉଁ ଜିନିଷ ବି ସବୁ ଲେଖିଛେ, ତ ତାର ସେକେଣ୍ଡ ଅପସନ୍ ମାନେ ତାକୁ ସେ କେମିତି ଆସିବ, ଓପେନ୍ ହେବ, କେମିତି ଷ୍ଟାଇଲ୍ରେ ଆସିବ। ଯେମିତି ଆମେ ନାଁ ଫାଁ ଲେଖିଥିବା, କିଛି ଆମେ ଭିଡ଼ିଓ ବନାଉଛେ ନା, ଏଡ଼ିଟ୍ ଫେଡ଼ିଟ୍ କରୁଛେ, ଭିଡ଼ିଓ ଫିଡ଼ିଓ ଆପଣ ଦେଖୁଥିବେ, ତ ନା କିଛି ଡିଜାଇନ୍ରେ ଆସିବ, ତା ଦେହରେ ଫଟୋ ବି କିଛି ଡିଜାଇନ୍ ଆସିବ। ତ ସେମ୍ ଟୁ ସେମ୍ ସେଇ ଜିନିଷ, ଓକେ, ଆଉ କିଛି ନୁହଁ। ତ ଫାଷ୍ଟକୁ ଯିବା। ଫାଷ୍ଟକୁ ଯାଇକି ମୁଁ ଏଇ ଟେକ୍ନିକାଲ ଉପରେ କ୍ଲିକ୍ କରିଦେଉଛି। ଓକେ, ତାକୁ ଗୋଟେ ମଝିରେ ରଖିଦେଉଛି। ମଝିରେ ରଖିକି ତାକୁ ଫ୍ଲାଇ। ଦେଖନ୍ତୁ, ଫ୍ଲାଇ ମାନେ ହେଉଛି ଗୋଟେ ଟ୍ରାଞ୍ଜାକ୍ସନ୍ ପକେଇଲି ତ ଏଇଠି ୱାନ୍ ପଳେଇ ଆସିଲା। ତ ପ୍ରିଭ୍ୟୁ ମାରୁଛି। ଓକେ, ଫ୍ଲାଇ ହେଇକି ଆସିଲା। ତ ମୁଁ ଆକୁ ପ୍ରିଭ୍ୟୁ ମାରୁଛି, ଏଇପରି ଆସିବ। ଦେଖିପାରୁଛନ୍ତି ଆପଣ କେମିତି ଅପସନ୍ ଆସୁଛି ସବୁ, ଏଇପରି ଆସିବ। ଦେଖନ୍ତୁ, ତ ଏଇଠି ମୁଁ କ୍ଲିକ୍ କଲେ ଆହୁରି ବହୁତ ସାରା ମୋତେ ବର୍ଡ଼ର ମିଳିଯିବ। ଦେଖନ୍ତୁ, ବହୁତ ସାରା ମିଳିଯାଉଛି। ତ ଏଇଠି ମୋର ମିଳୁଛି, ଦେଖନ୍ତୁ, ଏଇଠି ମୋର ହେଉଛି ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ମାନେ ମୋର ଯେତେବେଳେ ଏଣ୍ଟ୍ରି କରିବ, ଠିକ୍ ଅଛି। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଆଉଥରେ କହିଦେଉଛି। ତ ଏଇଠି normal preview, next animation. Animation ଏଇଠି ବହୁତ ପ୍ରକାର ଆନିମେସନ୍ ଅଛି। ନେକ୍ସଟ ଏଇ ଯେଉଁ ଏରୋ ଚିହ୍ନ ବଟନ୍ ଅଛି, ଏରୋ ବଟନ୍ ଅଛି, ଏରୋ ବଟନ୍ ଉପରେ ଯେତେବେଳେ କ୍ଲିକ୍ କରିବା, ତ ଏଇଠି ଆମର ଦେଖନ୍ତୁ ବହୁତ ସାରା ଅପସନ୍ ମିଳିବ। ତିନିଟା ଅପସନ୍ ମିଳୁଛି। ଦେଖନ୍ତୁ, ତଳେ ବି ବହୁତ ସାରା ଅପସନ୍ ଅଛି। ଦେଖନ୍ତୁ, ଫାଷ୍ଟ ହେଉଛି ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ମାନେ ହେଉଛି ଆମେ ଏଣ୍ଟ୍ରି କରିବା, କେତେବେଳେ ଏଣ୍ଟ୍ରି କରିବା, ସେଇଟା କେଉଁ ଭଳିଆ ଆସିବ, ଠିକ୍ ଅଛି। ଦେନ୍ ହେଉଛି ଏମ୍ପ୍ଲସ୍। ଏମ୍ପ୍ଲସ୍ ମାନେ ହେଉଛି ଆମର ଯେ ମାନେ ଭିତରେ ଯଦି ଆସି ସାରିଲା ପରେ ଆମର ତା ଭିତରେ କେମିତି ଡିଜାଇନଟା ପଡ଼ିବ। ଓକେ, ତ ମୁଁ ଏଇଠି ଯାଇକି ଆପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପରେ କ୍ଲିକ୍ କରୁଛି, ଏମ୍ପସ୍ ଉପରେ ଆମର ଏଇଟା ରଖିଦେଇଛି, ଠିକ୍ ଅଛି। ଏବେ ପ୍ରିଭ୍ୟୁ ମାରିଦେଉଛି, ଆପଣଙ୍କୁ ଦେଖିପାରିବେ, ନୋଟିସ୍ କରିବେ। Preview, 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 preview. Okay, notice କରୁଛନ୍ତି ତ ସେ ବ୍ଲାଷ୍ଟ ହେଲା ଭଳିଆ ତା ପଛରେ ଗୋଟେ ଇଏ ହେଇକି ଆସୁଛି। ଏଇଟା ମାରିଦେଉଛି, ଧର ମୁଁ ଆଉ ଗୋଟେ ମାରିଲି, ତ ପ୍ରିଭ୍ୟୁ। ଓକେ, ବୁଝିପାରୁଛନ୍ତି ତ କେମିତି ଆସୁଛି? ତ ଏଇଟା ହେଉଛି ଆମର ସେଇପରି। ତ ନେକ୍ସଟ ହେଉଛି ଆମର ବମ୍ ଯେଉଁ ବ୍ଲଡ଼ ଫ୍ଲାସ୍ ଭଳିଆ ଆସିବ। ତ ଟ୍ରାଞ୍ଜାକ୍ସନ୍ ଗୋଟେ ପଡ଼ିଛି। ତ ଦେଖନ୍ତୁ, ତ ଏଇଟା ଏତେ ଶୋ ହେଉନି ଭଲ କିନା, ତ ଏଇଟା ଷ୍ଟାର ହିସାବରେ କରିଦେବା, ଏଇଟା ମାରିଦେବା। ଦେଖନ୍ତୁ, ଏଇପରି ଆସିବ। Okay, simple. Next ଆମର ହେଉଛି ଏକ୍ଜିଷ୍ଟ। ହେଉଛି ଏକ୍ଜିଷ୍ଟ। ଏକ୍ଜିଷ୍ଟ ମାନେ ହେଉଛି, ଏକ୍ଜିଷ୍ଟ ମାନେ ଆମର ଆସିଲା ଫଟୋ, ତ ସେଇଟା କେଉଁ ଭଳିଆ ଡିଜାଇନ୍ ହେଇକି ଯିବ, ଠିକ୍ ଅଛି। ତ ଏଇଟା ହେଉଛି ମୋର ଏକ୍ଜିଷ୍ଟ ମାରିଲି। ଓକେ, ଏକ୍ଜିଷ୍ଟ ରଖିଲି। ନେକ୍ସଟ ପ୍ରିଭ୍ୟୁ ମାରୁଛି, ଏକ୍ଜିଷ୍ଟ ହେଲେ ଏଇଭଳିଆ ପଳେଇବ, ଠିକ୍ ଅଛି। ନେକ୍ସଟ ଆମର ଏଇଠି ରହିଲା ମୋସନ୍ ପାର୍ଟ। ମୋସନ୍ ପାର୍ଟ ମାନେ ହେଉଛି ସେ ଯେଉଁ ଟ୍ରାଞ୍ଜାକ୍ସନ୍ ସବୁ ହେବ, ସେ କେଉଁ ଭଳିଆ ମୋସନ୍ ହେବ, ତ ତଳୁ ଉପରକୁ ଆସିବ ନା ଏଇଭଳିଆ ହେଇକି ଆସିବ। ଦେଖନ୍ତୁ, ଏଇଠି ଭଳିଆ ମାରିଲି ମାନେ ପ୍ରିଭ୍ୟୁ ମାରୁଛି, ଦେଖନ୍ତୁ, ସିମ୍ପଲ୍, ବୁଝିପାରିଲେ ସେ କେମିତି ଡିଜାଇନଟା ହେଇଗଲା ସେଇଠି। ତ ଏଇସବୁ ଜିନିଷ ଆଉ କ'ଣ ଏଇଟା ଦେଖନ୍ତୁ, ସିମ୍ପଲ୍ ଏଇଟା ମାରିଲି, ଦେଖନ୍ତୁ ତଳକୁ ଯାଇ ପଳେଇ ଆସିବ। ପ୍ରିଭ୍ୟୁ ମାରିଛି, ତଳକୁ ପଳେଇ ଆସିଲା। ତ ଏଇଟା ଆମର ଦରକାର ନାହିଁ। ଏଇଟାକୁ ଆମେ ଆଉ ଟିକେ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ଟା ଏଇଠି କ୍ଲିକ୍ କରିକି ଆକୁ ଆଉ ଟିକେ ଉପରକୁ ରଖିଦେବା, ଏଠି ରଖିଦେବା। ଏଠି ରଖିଦେଲେ ସେ ଠିକ୍ ଆସିବ, ଠିକ୍ ଅଛି। ଏଇଠି ରହିଲା। ନେକ୍ସଟ ପ୍ରିଭ୍ୟୁ ମାରିଛି, ଏଇଭଳି ଆସିବ। ସିମ୍ପଲ୍ ଜିନିଷ। ଓକେ, ତ ଏଇଟା ଜିନିଷ ପକାଉନି, ତ ମୁଁ ଏଇଟା ହିଁ ପକେଇ ଦେଇକି ରଖିଦେଉଛି। ସିମ୍ପଲ୍ ଏଇଟା ରହିଲା। ନେକ୍ସଟ ଆମର ଏଇଟା ରହିଲା। ଓକେ, ଟ୍ରାଞ୍ଜିସନ୍ ମୋସନ୍ ପାର୍ଟ ସରିଗଲା। ନେକ୍ସଟ ଏବେ ମୋର୍ ଏଫେକ୍ଟ। ମୋର୍ ଏଫେକ୍ଟ ଭିତରକୁ ଗଲେ ଆମର ଏଇଠି ଆମର ବେସିକ୍ରେ ଆହୁରି ସାରା ବହୁତ ସାରା ଏଫେକ୍ଟ ଆମର ପଳେଇ ଆସିବ। ଆପଣ ଯେଉଁଟା ଚାହିଁବେ, ଆମର ବହୁତ ସାରା ଏଫେକ୍ଟ ଅଛି, ଆପଣ ଯେଉଁଟା ଚାହିଁବେ ୟୁଜ୍ କରିପାରିବେ। ନେକ୍ସଟ ଆହୁରି ବି ଅଛି ସେଇଠି ଆମର ପୁଣି ଅଛି ମୋର୍ ଏଫେକ୍ଟ ଏମ୍4ର ଏଣ୍ଟ୍ରାନ୍ସର ମୋର୍ ଏଣ୍ଟ୍ରାନ୍ସ ଏଫେକ୍ଟ, ମାନେ ଆର ମୋର୍ ଏଫେକ୍ଟ ଏଣ୍ଟ୍ରାନ୍ସ ଯେଉଁ ଅଛି ଏଣ୍ଟ୍ରାନ୍ସର ମୋର୍ ଏଫେକ୍ଟ। ନେକ୍ସଟ ଆର ଏଇ ସେକେଣ୍ଡର ଆର ବି ମୋର୍ ଏଫେକ୍ଟ ଅଛି। ତାପରେ ଯେଉଁ ଏକ୍ଜିଷ୍ଟ ଆମର ହେବ, ଏକ୍ଜିଷ୍ଟର ବି ମୋର୍ ଏଫେକ୍ଟ ଅଛି। ନେକ୍ସଟ ହେଉଛି ମୋର୍ ମୋସନ୍ ପାର୍ଟ। ଏଇ ଯେଉଁ ମୋସନ୍ ପାର୍ଟ ହେଉଛି, ମୋସନ୍ ପାର୍ଟରେ ବି ମୋର୍ ଏଫେକ୍ଟ ଅଛି, ବହୁତ ସାରା ଏଫେକ୍ଟ ଅଛି। ଦେଖନ୍ତୁ, ଏଇଠି ସବୁ ବିଭିନ୍ନ ପ୍ରକାର ଅଛି। ଏଇଟା ବି ସ୍ନାଇପର ଦେଖନ୍ତୁ କେମିତି ବୁଲିବ। ଦେଖନ୍ତୁ, ଆପଣ ମୋର ପ୍ରିଭ୍ୟୁ ଦେଖାଇ ଦେଉଛି, ଦେଖୁଛନ୍ତି ଏଇଭଳି ସବୁ ଜିନିଷ। ତ ଜାଣିପାରିଲେ ଟ୍ରାଞ୍ଜାକ୍ସନ୍ର ବିଷୟରେ କେମିତି କ'ଣ ଟ୍ରାଞ୍ଜାକ୍ସନ୍ ଦିଆହେବ, ସିମ୍ପଲ୍। ତ ଏଇଟାରେ ବି ସେମିତି ଆପଣ ସିମ୍ପଲ୍ ଟ୍ରାଞ୍ଜାକ୍ସନ୍ ଦେଇପାରିବେ। ଧର ମୁଁ ଆଦେହରେ ଏଇ ଟ୍ରାଞ୍ଜାକ୍ସନ୍ ଦେଲି, ଆଦେହରେ ଏଇଭଳି ଟ୍ରାଞ୍ଜାକ୍ସନ୍ ଦେଲି, ସିମ୍ପଲ୍। ମୁଁ ଜଲ୍ଦି ଜଲ୍ଦି ଦେଇଦେଇ ପଳାଉଛି, ଆପଣ ଟିକେ ମାନେ ଭିଡ଼ିଓଟାକୁ କମ୍ପ୍ଲିଟ୍ କରିବା ନା, ସବୁ ଯାକ କରିବାର ଅଛି, ତ ଲମ୍ବା ହେଇଯିବ ଭିଡ଼ିଓ। ଆପଣମାନେ ଦେଖୁଥିବେ ଲାଷ୍ଟ ଦୁଇଟା ଅପସନ୍ କେମିତି ହେଲା। ତ ଦେଖନ୍ତୁ ଟ୍ରାଞ୍ଜାକ୍ସନ୍ କେମିତି ଆସୁଛି, ସିମ୍ପଲ୍, ଠିକ୍ ଅଛି। ତ ଏଇ ଏଫେକ୍ଟ ଅପସନ୍ ଦେଖନ୍ତୁ, ଏଫେକ୍ଟ ଅପସନ୍ ମାନେ କି ଆମର ଟାଇମିଂ। ଦେଖନ୍ତୁ ଏଇଠି ଏଫେକ୍ଟ, ଟାଇମିଂ, ଟେକ୍ସଟ ଆନିମେସନ୍ ସବୁ ଜିନିଷ ରହିଲା। ଟାଇମିଂ ମାନେ ଆମର ଡିରେକ୍ସନ୍। ତ କ୍ଲିକ୍, ଆମେ ମାଉସ୍ କ୍ଲିକ୍ କଲେ ଦେଖନ୍ତୁ with preview, with after preview। ତ ମାଉସ୍ କ୍ଲିକ୍ ଅନ୍ କ୍ଲିକ୍ ଥାଉ ନର୍ମାଲି। ତ ଡେଲି, ତ ଏଇଟା ଆମର ସେକେଣ୍ଡ ହିସାବରେ, ଠିକ୍ ଅଛି। ଆପଣ ଟ୍ରାଞ୍ଜାକ୍ସନ୍ କେତେ ସେକେଣ୍ଡ ଭିତରେ ହେବ, ତ ଏଇଟା ଅଟୋମେଟିକଲି ଯେଉଁଟା ରହୁଛି ସେତିକି ରହୁ। ତ ଡ୍ୟୁରେସନ୍ ଏଇଠି 2 ସେକେଣ୍ଡ ରହିଛି। ଆପଣ ଚାହୁଁଛନ୍ତି ଯଦି ଆଉ ଟିକେ କମ୍ କରିବା ପାଇଁ, 1 ସେକେଣ୍ଡ କରିବା ପାଇଁ ଚାହୁଁଛନ୍ତି, କମ୍ କରିପାରିବେ। ଏଠି ଡେଲି ମାନେ ଆପଣ ସେକେଣ୍ଡ ମାନେ ଟାଇମିଂ ସେଟ୍ କରିବା ଚାହୁଁଛନ୍ତି, ସେଣ୍ଡ କରିବେ। ନେକ୍ସଟ ଏଇଠି ରିପିଟ୍ ମାନେ ରିପିଟ୍, ସେଇଟା ଆଉ ଥରେ ବାରମ୍ବାର ରିପିଟ୍ ହେଉଥିବ କି, ତ ଦୁଇ ଟାଇମ୍ ରିପିଟ୍ ହେବ ଯଦି ଆପଣ ଦୁଇ ଟାଇମ୍ ରିପିଟ୍ ଅପସନ୍ ଆସିଲା। ତ ଏଫେକ୍ଟ ମାନେ ଏଇଠି ଦେଖନ୍ତୁ, ଫାଷ୍ଟ ଏଫେକ୍ଟ ଭିତରେ ଯିବା, ଠିକ୍ ଅଛି। ତ ଏଫେକ୍ଟ ଅପସନ୍ ଭିତରୁ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଫେକ୍ଟ ଭିତରୁ ଯାଇକି ଏଇଠି ଆମର ବହୁତ ପ୍ରକାର ଏଫେକ୍ଟ ଅଛି। ଦେଖନ୍ତୁ, ନର୍ମାଲି ଆମେ ଏଇ ଡାଇରେକ୍ଟ ଏଫେକ୍ଟ ଉପରେ କ୍ଲିକ୍ କଲେ ଏଫେକ୍ଟ ଆସୁଛି, ନହେଲେ ଆ ଉପରେ କ୍ଲିକ୍ କରିବା ଯେତେବେଳେ ଆମର ଅଲଗା ସବୁ ଅପସନ୍ ଖୋଲିବ। ତ ଫାଷ୍ଟ ଏଫେକ୍ଟ ଉପରେ କ୍ଲିକ୍ କରନ୍ତୁ। ଏଫେକ୍ଟ ଉପରେ କ୍ଲିକ୍ କଲା ପରେ ଆମର ଯେଉଁ ସବୁ ଟ୍ରାଞ୍ଜିସନ୍ ପକେଇছে ତାର ଏଫେକ୍ଟଟା କେଉଁଭଳିଆ ଆସିବ। ତ ଦେଖନ୍ତୁ, ଏଇଠି ମୁଁ ମାରିଲି ପ୍ଲେ, ଓକେ, ଦୁଇଥର ଦୁଇଥର ସବୁ ଦୁଇଥର ଲେଖା ହେଇକି ଆସିବ। କାରଣ କାହିଁକି ନା ମୁଁ ଏଇଠି ଦୁଇଥର ଦେଇଛି ଅପସନ୍, ଏଇଠି ମୁଁ ଦୁଇଥର ଲେଖା ଦେଇଛି, ମାନେ ଟାଇମିଂ ଯେଉଁଟା ଦେଇଛି ଏଇଠି ଦେଖନ୍ତୁ, ଏଇଠି ରିପିଟ୍ ଟୁ ଟାଇମ୍ସ ଦେଇଛି, ତ ୱାନ୍ ଟାଇମ୍ ଦେଲେ ୱାନ୍ ଆସିବ, ଠିକ୍ ଅଛି। ତ ଏଇଭଳିଆ ଜିନିଷ ସବୁ ଆଉ ସିମ୍ପଲ୍ ଜିନିଷ। ଗଲି ଏଇଠି, ତ ସରି, ଏଫେକ୍ଟ ଉପରକୁ ଗଲି। ଏଫେକ୍ଟ ଭିତରେ ବହୁତ ସାରା ଏଫେକ୍ଟ ଅଛି, ଆପଣ ଚାହିଁଲେ ଏସବୁ ଏଫେକ୍ଟ ପକାଇ ପାରିବେ। ଯେଉଁଟା ଯେଉଁ ଟ୍ରାଞ୍ଜାକ୍ସନ୍ ଉପରେ ଆ ଉପରେ ଯଦି ସେ କିଛି ଏଫେକ୍ଟ ପକାଇ ଚାହିଁବେ, ଦେଖନ୍ତୁ ଏଇଟା ଉପରକୁ ହେଇକି ଅଛି, ଆପଣ ଚାହୁଁଛନ୍ତି ଏଫେକ୍ଟ ତାର କିଛି ତଳୁଆ ହେଇକି ଆସିବ, ସାଇଡ଼୍ରୁ ଆସିବ, ଫ୍ରଣ୍ଟରୁ ଆସିବ, ଯେଉଁ ଭଳିଆ ଆପଣ ଏଫେକ୍ଟ ପକାଇବା ଚାହିଁବେ ପକାଇ ପାରିବେ। ଯେଉଁ ଟ୍ରାଞ୍ଜାକ୍ସନ୍ ଉପରେ ଆପରେ ନେଲେ, ଆପରେ ଯାଇକି ଏଫେକ୍ଟ ଉପରେ ପକାଇବେ, ତ ସେ ଏଫେକ୍ଟ ଚାହିଁ କେମିତି ପକାଇବେ। ତ ଆପଣ ନେଲେ ଆପରେ ଏଫେକ୍ଟ ପକାଇବେ, କେମିତି ଗୋଟେ ଏଫେକ୍ଟ ପକାଇବା କଥା, ଆପଣ ତଳକୁ ଡାଉନ୍ ହେଇକି ଆସିବ କି ତଳୁ ଉପରକୁ ଆସୁଛି ଯେଉଁ, ନା ଉପରୁ ତଳକୁ ଆସିବ, ନା କଣରୁ ଆସିବ, ନା ସାଇଡ଼୍ରୁ ଆସିବ, ଏଇଭଳିଆ ଜିନିଷ। ଆଉ କିଛି ଜିନିଷ ନୁହଁ, ସିମ୍ପଲ୍ ଜିନିଷ ଏଫେକ୍ଟ ହେଲା। ତାପରେ ଏଇ ଯେଉଁ ଏରୋ ମାର୍କ ରହୁଛି, ତ ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଏଫେକ୍ଟରେ ଯାଇକି ଆପଣ ଏଇଠି ଆମର ସ୍ମୁଥ୍ ଷ୍ଟାର୍ଟିଂ, ମାନେ ତା ଷ୍ଟାର୍ଟିଂରୁ ସ୍ମୁଥ୍ ହେଇକି ଆସିବ କି ନା କିଛି ସେକେଣ୍ଡ ଲାଗିବ, ସବୁ ଟାଇମିଂ ଦେଇପାରିବେ। ଟ୍ରାଞ୍ଜାକ୍ସନ୍ରେ କିଛି ଟାଇମିଂ ଦେଇପାରିବେ, ଯେଉଁ ଟାଇମିଂ ସେଟ୍ କରିପାରିବେ କି କେମିତି ଆସିବ। ତ ଫାଷ୍ଟରୁ ମୁଁ ଏଇଠି କହିଦେଉଛି, ଦେଖନ୍ତୁ ବଟମ୍, ଆପଣ ଏଇ ଟ୍ରାଞ୍ଜାକ୍ସନ୍ ଏଇଠି ଆମେ ଡାଇରେକ୍ଟ ଏଫେକ୍ଟ ଉପରେ କ୍ଲିକ୍ କଲେ ଯେଉଁ ସବୁ ଅପସନ୍ ଯାକ ଆସୁଥିଲା କି ବଟମ୍ରୁ ଆସିବ, ଦେଖନ୍ତୁ ଫ୍ରମ୍ ବଟମ୍ରୁ ଆସିବ, ଫ୍ରମ୍ ଲେଫ୍ଟରୁ ଆସିବ କିମ୍ବା ରାଇଟ୍ରୁ ଆସିବ, ସେଇ ଜିନିଷଟା। ଓକେ, ଡିରେକ୍ସନଟା ମାନେ ଡିରେକ୍ସନ୍ ମାନେ କ'ଣ, ତାର ରାସ୍ତା କେଉଁ ପଟେ ଆସିବ, ରାସ୍ତା ଡିରେକ୍ସନ୍ ତାକୁ କୁହାଯାଏ। Next smooth start. Smooth start ମାନେ ହେଉଛି ଆମର ଯେଉଁ ଷ୍ଟାର୍ଟିଂରୁ ଆମର କେମିତି ଆସିବ, ସ୍ମୁଥଲି ଆସିବ ନା ଟିକେ ଟାଇମ୍ ଲାଗିବ, ସେକେଣ୍ଡ ଲାଗିବ, କିଛି ସମୟ ଲାଗିବ, ଧୀରେ ଧୀରେ ଆସିବ। ତାପରେ ଏଣ୍ଡିଂ, ସ୍ମୁଥ୍ ଏଣ୍ଡିଂ। ତ ନର୍ମାଲ ମାନେ ଏଣ୍ଡିଂଟା ଯେଉଁ ହେଉଛି ସେଇଟା ସ୍ମୁଥଲି ମାନେ କେମିତି ହେବ, ସେ 6 ସେକେଣ୍ଡ ଲାଗିବ କିମ୍ବା କେତେ ସମୟ ଲାଗିବ ଗୋଟେ ଏଣ୍ଡିଂ ହେବା ପାଇଁ, ସେଇଟା ହେଉଛି। କିମ୍ବା ସାଉଣ୍ଡ ଆପଣ ଯଦି କିଛି ଦେବାକୁ ଚାହିଁବେ, ତା ଦେହରେ ସାଉଣ୍ଡ କିଛି ଆପ୍ଲାଏ, ଏଇଠି ବହୁତ ସାରା ସାଉଣ୍ଡ ଅଛି, ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ତ ଆମେ ଯାତ୍ରା କରିବାର ନାହିଁ, ସାଉଣ୍ଡ ଦେବାର ନାହିଁ, ଠିକ୍ ଅଛି। ଏଫେକ୍ଟ ଆନିମେସନ୍, ତ ଏଫେକ୍ଟ ଆନିମେସନ୍ର ଆପଣ କିଛି କଲର୍ ଦେବାକୁ ଚାହୁଁଛନ୍ତି ତ କଲର୍ ଦେଇପାରିବେ। ନେକ୍ସଟ ଆମର ଆଉ କିଛି ରହିଲା, ଓକେ କରିଦିଅନ୍ତୁ। ନେକ୍ସଟ ଏବେ ମୁଁ ପ୍ଲେ କରିକି ଦେଖିଦେଉଛି ଆପଣଙ୍କୁ। ଆସିଲା, ଆସିଲା, ଦେଖନ୍ତୁ, ଦେଖିପାରିଲେ ସେ ପଳେଇଲା, ତା ଏଫେକ୍ଟ ତାର ସବୁ କଲର୍ଟା ଚେଞ୍ଜ ହେଇଯାଉଛି। ଓକେ, ତ ଯେଉଁ ଏଫେକ୍ଟଟା ଆମର ସେ ଯାତ୍ରା କରିବା ନାହିଁ ନା, ସେ ଏଇଠି ଯେଉଁ କଲର୍ଟା ଦେଇଥିଲେ ଆମର ସେଇ ଜିନିଷ କଲର୍ଟା ଦେଇଥିଲେ ବୋଲି ତ ଏମିତି ପ୍ରୋବ୍ଲେମ୍ ହେଲା ନା, ତ କାଟିଦେଲେ। ନେକ୍ସଟ ଏଇଠି ଯାଇକି ଆମର do not ଡେମ୍, ଠିକ୍ ଅଛି, ଅଛି ମୋର୍ କଲର୍ ଯାଇକି ମୋର୍ କଲର୍ କାଟିପାରିବେ। Do not ଡେମ୍ ମାନେ ଉପରେ କ୍ଲିକ୍ କରିଦେଲେ do not ଡେମ୍ ହେଇକି ରହିବ। ତ ଓକେ କରିଦେଉଛି, ଏବେ ମୁଁ ପ୍ଲେ କରିଦେଉଛି ଆଉଥରେ, ସିମ୍ପଲ୍। ଓକେ, ତ ଆ ଦେହରେ ଯାଇକି ମୁଁ କିଛି ଚେଞ୍ଜେସ୍ କରିଦିଏ ଆଉ ଟିକେ ଏଫେକ୍ଟ ଉପରେ ଯାଇକି ଆ ଦେହରେ କ୍ଲିକ୍ କରିକି do not ଡେମ୍ ଉପରେ ଅଛି, ଟାଇମିଂ ଏଇଠି 1 ସେକେଣ୍ଡ ଅଛି ଫାଷ୍ଟ। ହଁ, okay, non repeat, redraw, okay, preview, simple. Okay, simple ହେଇକି ଆସିଲା। ଆପଣ ଜାଣିପାରିଲେ ଟ୍ରାଞ୍ଜାକ୍ସନ୍ର ଏଫେକ୍ଟରେ ଯାଇକି ଆମେ କ'ଣ କରିବା। ତ ଏଇଭଳି ଆମେ କିଛି ବି ଜିନିଷରେ ଆନିମେସନ୍ ଦେଇପାରିବା। କିଛି ବି ଲେଟର୍, କିଛି ବି ଜିନିଷ ରହୁଛି ଏଇଠି, କିଛି ଇଏ ରହୁଛି, ଫଟୋ ରହୁଛି, ତାପରେ ଆନିମେସନ୍ ଦେବା ପାଇଁ ଏଇଟା ହେଉଛି technique. Okay, simple. Next add animation. Add animation ମାନେ ଆମକୁ ଦେଖନ୍ତୁ ଏଇଠି ଏକ୍ସଟର୍ନାଲ୍ ସବୁ ଆନିମେସନ୍ ଅଛି, ଆମେ ସେଗୁଡ଼ା ସବୁ ଏଡ଼୍ କରିବାକୁ ଚାହିଁବା ଯଦି ଏଡ଼୍ କରିପାରିବା। ଆଉ କ'ଣଟା ସିମ୍ପଲ୍ ଜିନିଷ, ଆଉ କ'ଣ ଏଡ଼୍ ଆନିମେସନ୍ ଆଉ କ'ଣ କି, ହଁ, ଏଡ଼୍ କରିବା ପାଇଁ ଆନିମେସନ୍ ଚାହୁଁଛ ଯଦି ଏଇଠି କିଛି ଏଡ଼୍ କରିବା ପାଇଁ ସେଇ ଜିନିଷ ଆଉ ଆନିମେସନ୍ ଏଇଠି ତ ସେଇ ହିଁ ଆସୁଛି, ତ ସେଇ ଆନିମେସନ୍ ସବୁ ଏଡ଼୍ କରାହେବ ଆଉ। ଓକେ, ନେକ୍ସଟ ହେଉଛି ଆନିମେସନ୍। ଦେଖନ୍ତୁ ଆନିମେସନ୍ ପେନ୍, ଆନିମେସନ୍ ପେନ୍ ମାନେ ଆମେ କିଛି ଆନିମେସନ୍ ଯେଉଁ ଏଇଠି ସବୁ ଦେଖାଉଛି ଶୋ ସବୁ ଆମର ଯେଉଁ ଆନିମେସନ୍ ସବୁ ଲାଗିଛି ସବୁ ଆଦେହରେ 1 2 3 4। ଦେଖନ୍ତୁ, ଖୋଲି ପାଞ୍ଚଟା ଯେଉଁ ଆନିମେସନ୍ ଲାଗିଛି, 1 2 3 4 5, ଯେଉଁ ପାଞ୍ଚଟା ଆନିମେସନ୍ ଲାଗିଛି 1 2 3 4 5, ତ ସେଇଗୁଡ଼ା ଏଇଠି ସବୁ ଦେଖାଉଛି ଆମକୁ। ତ ପ୍ଲେ ଆପଣ ଗୋଟେ ଗୋଟେ କରି ପ୍ଲେ କରନ୍ତୁ, ଦେଖନ୍ତୁ ଆପଣ ଗୋଟେ ଗୋଟେ କରି ପ୍ଲେ ହେଇକି ଆସିବ, ଦେଖନ୍ତୁ ଜାଣିପାରିବେ କେମିତି ହେଉଛି ସବୁ ଆନିମେସନ୍ ଚାଲୁଛି। ଓକେ, ତା ଦେହରେ ଚାହୁଁଛନ୍ତି କି ଆପଣ କିଛି ଜିନିଷ ଆକୁ ଏଇଠି ଯାଇକି ସବୁ କିଛି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ତା ଦେହରେ କିଛି ଯାଇକି ଏଇଠି ହିଁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଚେଞ୍ଜ କରିପାରିବେ। କିଛି ଡିଜାଇନ୍ ଆପଣ ଧର ଦେବାକୁ ଚାହିଁବେ, ଆପଣ ଡାଇରେକ୍ଟ କ୍ଲିକ୍ କଲେ, କ୍ଲିକ୍ କରିକି ଆ ଦେହରେ ହିଁ କିଛି ଆପଣ ଚେଞ୍ଜ ଡାଇରେକ୍ଟଲି କରିବାକୁ ଚାହୁଁଛନ୍ତି ଏ ଆନିମେସନ୍ରେ, କିମ୍ବା ଏ ଆନିମେସନ୍ ଯାଇକି ଆ ଦେହରେ ଏ ଯେଉଁ ଲେଟର୍ ଆସୁଛି ଦେଖନ୍ତୁ ଚାରି ଉପରେ, ମୁଁ ଯେତେବେଳେ ଗୋଟେ ଗୋଟେ ଉପରେ କ୍ଲିକ୍ କରୁଛି ଦେଖନ୍ତୁ ଏଇଠି ଆପଣଙ୍କ ବୋର୍ଡ଼ ଉପରେ ଦେଖନ୍ତୁ, ଡ୍ୟାସବୋର୍ଡ଼ ଉପରେ, ଡେସ୍କଟପ୍ ଉପରେ ଆମର ଯେଉଁ ସ୍କ୍ରିନ୍ ଉପରେ ଅଛି ଦେଖନ୍ତୁ, ଏଇଟା ଏ ତିନି ଉପରେ କ୍ଲିକ୍ କରି ଦେଖନ୍ତୁ ତିନିଟା ଲାଲ ହେଇଯିବ, ଅରେଞ୍ଜ କଲର୍ ଆସିଯିବ, ହେଇଯାଉଛି ନା ନାହିଁ? ୱାନ୍ ଉପରେ କ୍ଲିକ୍ କରି ୱାନ୍ଟା ହେବ। ତ ମୁଁ ଡାଇରେକ୍ଟଲି ପର୍ଟିକୁଲାର ତାପରେ ଗୋଟେ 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 କ୍ଲିକ୍ କରିକି ମୁଁ ତା ଦେହରେ କିଛି ଚେଞ୍ଜେସ୍ କରିପାରିବି। ତ ନେକ୍ସଟ ଅପସନ୍ ହେଉଛି ଟ୍ରିଗର। ତ ଟ୍ରିଗର ହେଉଛି ମାନେ ଆମର ଏଇ ଯେଉଁ ସବୁ ରହୁଛି ଟ୍ରିଗର, ମାନେ ଏଇ ଯେଉଁ ସବୁ ରହୁଛି ଏଇ ସବୁ ଆନିମେସନ୍ ଆସୁଛି ତାକୁ ଟ୍ରିଗର କୁହାଯାଏ। ତ ଆମେ ଯଦି ଚାହୁଁଛେ କି 4 ନମ୍ବର ଆନିମେସନ୍କୁ ମୁଁ ବନ୍ଦ କରିବାକୁ ଚାହୁଁଛି, ତ ଦେଖନ୍ତୁ ଯେଉଁଟା ଉପରେ ସିଲେକ୍ଟ କରିବି, ସିଲେକ୍ଟ କରିକି ଓକେ ଏଟାକୁ ସିଲେକ୍ଟ କଲି, ତ ଏ ଆନିମେସନ୍ ଆଦେହରେ ମୁଁ ଚାହୁଁଛି ଆଗରେ ଟ୍ରିଗର ଯାଇକି ତ ଏ ଟ୍ରିଗର ଆକୁ ଅଫ୍ କରିଦେବି, ସବୁ ଯାକ ଅଫ୍ କରିଦେଲି। ତ ଦେଖନ୍ତୁ ପ୍ଲେ କରି ଦେଖାଇ ଦେଉଛି ଆପଣଙ୍କୁ, ୟୁପିଏସ୍ ହେଲା, ଏଇଟା ହେଲା, ତ ଟ୍ରିଗରଟା ଅଫ୍ ହେଇଗଲା, ଏଇଟା ମୋତେ ଶୋ କଲାନି। ସିମ୍ପଲ୍ ଜିନିଷ, ଆଉ କିଛି ନାହିଁ। ଓକେ, ତ ଟ୍ରିଗର ଉପରେ ଯାଇକି ମୁଁ ଆକୁ ଅଫ୍ କରିଦେଉଛି। ଅଫ୍ କରିଦେଲା ପରେ ଏଇ ଜିନିଷ କଟି ଆସୁଛି। ତ ଆପଣ ଏଇଟା କିଛି ଏତେ ଆବଶ୍ୟକ ନାହିଁ, ସିମ୍ପଲ୍ ଜିନିଷ ଏତିକି ରହିଲା। ନେକ୍ସଟ ଅପସନ୍ ପଳେଇ ଆସନ୍ତୁ ଟାଇମିଂ। ଏପଟ ସାଇଡ଼୍ରେ ଯେଉଁ ଆମର ଟାଇମିଂ ରହୁଛି, ଟାଇମିଂ ମାନେ ଆମର ଦେଖନ୍ତୁ one click to with preview, ମାନେ ଗୋଟେ କ୍ଲିକ୍ ହେଲେ ପ୍ରିଭ୍ୟୁ ହେବ ନା ୱିଥ୍ ପ୍ରିଭ୍ୟୁ ଅଟୋମେଟିକ୍ ପ୍ରିଭ୍ୟୁ ପଛକୁ ପଳେଇ ଆସିବ, ମାନେ ୱାନ୍ କ୍ଲିକ୍ କଲେ ମାନେ ପ୍ରିଭ୍ୟୁ ୱିଥ୍ ପ୍ରିଭ୍ୟୁ ମାନେ ପ୍ରିଭିୟସ୍ ମାରିଲେ ପ୍ରିଭିୟସ୍କୁ ଯିବ, ଆଫ୍ଟର ପ୍ରିଭିୟସ୍ ମାରିଲେ ଆଫ୍ଟର ପ୍ରିଭିୟସ୍ ଯିବ। ତ ଏଇଠି ଡିରେକ୍ସନ୍ ଆପଣ କେତେ ଡିରେକ୍ସନ୍ ରଖିବାକୁ ଚାହୁଁଛନ୍ତି ଦେଇପାରିବେ। ଯେଉଁ ଡିରେକ୍ସନ୍ ଆପଣ ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ଟ୍ରାଞ୍ଜାକ୍ସନ୍ର ଡିରେକ୍ସନ୍ କେତେ ଦେବାକୁ ଚାହିଁବେ ଦେଇପାରିବେ। ତାପରେ ଏଇଠି ଆମର ଡେଲି ଟାଇମିଂ ମାନେ ସବୁଟାରେ ଗୋଟେ ଗୋଟେ କରି ଟାଇମିଂ ଦେବାକୁ ଚାହିଁବେ ତ ଦେଇପାରିବେ। ନେକ୍ସଟ ତ ଦେଖନ୍ତୁ ଏଇଟା ଯେଉଁ ଜିନିଷ ରହିଲା, ତ ଏଇଠି ମୁଭ୍ ଏଇଠି ଯେଉଁ ରେକର୍ଡ଼ ଆନିମେସନ୍ ଯେଉଁ ଲେଖା ହେଇଛି, ରେକର୍ଡ଼ ଆନିମେସନ୍ ମାରିଲା ମାନେ ଏଇଠି ଆପଣ ଦେଖନ୍ତୁ ମୁଭ୍ ଏର୍ଲି ମୁଭ୍ ଲେଟର୍ ମାନେ ଲେଖା ହେଇଛି। ତ ଏଇଟାକୁ ମାରିଲା ମାନେ ଆପଣ ଧର ଏଇ ଯେଉଁ ଆନିମେସନ୍ ଦେଇଛନ୍ତି ଏଇଟା ଆମର UPS ଲେଖିছে 1 10 2 3 4 5 6। ତ ମୁଁ ଉପରେ କ୍ଲିକ୍ କରୁଛି, ଏଇଟାକୁ ମୁଁ ଦେଖନ୍ତୁ ମୁଭ୍ ଏର୍ଲି କଲି ମାନେ ସିଏ ଧର 3 ନମ୍ବର ଆନିମେସନ୍ ହେଇଯିବ, 6 ନମ୍ବର ଆନିମେସନ୍ ହେବ କିମ୍ବା 5 ନମ୍ବର ଆନିମେସନ୍ ହେବ, ଠିକ୍ ଅଛି। ତାକୁ ମୁଁ 1 ନମ୍ବର କରିବାକୁ ଚାହେଁ, ତାର ଆନିମେସନ୍ର ସେ କେତେବେଳେ ଆସିବ, ଯେଉଁ ଚେଞ୍ଜେସ୍ ହେବ ଯେଉଁ ଟାଇମିଂଟା, ମାନେ ଫାଷ୍ଟ ଏଇଟା ଆସିବ, ଫାଷ୍ଟ ସେକେଣ୍ଡ ଏଇଟା ଆସିବ, ଥାର୍ଡ଼ ତାପରେ ଏଇଟା ଆସିବ, ଫୋର୍ଥ ଆସିବ, ଫିଫ୍ଥ ଆସିବ, ସିକ୍ସ ଆସିବ, ଏଇପରି ଆସିବ। ତ ମୁଁ ଚାହୁଁଛି ଏଇଟା ଆମର 3 ନମ୍ବର ଆସିବ, ତ 3 ନମ୍ବର ଯଦି ଆସିବ ମୁଁ ଏଇଠି ଯାଇକି ତାର ଆନିମେସନ୍ ଷ୍ଟାଇଲଟା ଚେଞ୍ଜ କରିପାରିବି, କେତେ ନମ୍ବର ଦେବା କଥା ଦେଇପାରିବି। ଓକେ, 3 ନମ୍ବର ଦେଲି, ପର୍ଟିକୁଲାର ଗୋଟେ ଗୋଟେ ଯାଇକି ମୁଁ ଏଇଟାକୁ କ୍ଲିକ୍ କଲି, ଏଇଟାକୁ କ୍ଲିକ୍ କରି ମୁଁ ଆଥିରେ ମୁଁ ଏଇଟାକୁ ଦେବି 2 1 ନମ୍ବର ଦେବାକୁ ଚାହିଁବି, 1 ନମ୍ବର ଦେଇପାରିବି। ତ ଏଇପରି ଜିନିଷ ଆମେ ଚେଞ୍ଜ କରିପାରିବା। ଓକେ, ଆଉ କିଛି ସିମ୍ପଲ୍ ଜିନିଷ, ଆଉ କିଛି ନୁହଁ। ତ ଆନିମେସନ୍ ଆମର କମ୍ପ୍ଲିଟ୍ ହେଇଗଲା ନା ଆନିମେସନ୍ ଆଉ କିଛି ଡାଉଟ୍ ରହିଲା? ଯଦି ବି ଆଉ କିଛି ଡାଉଟ୍ ରହୁଛି, ଆମର ଯେଉଁ ନେକ୍ସଟ ସବୁ ଏପିସୋଡ଼ ପ୍ରୋଜେକ୍ଟ ବନେଇବା, ପ୍ରୋଜେକ୍ଟ ଟାଇମ୍ରେ ଆପଣ କ୍ଲିୟର ହେଇଯିବ। ଓକେ, କିଛି ଟେନସନ୍ ନିଅନ୍ତୁନି, ସେ ଟାଇମ୍ରେ ସବୁ ଜିନିଷ କ୍ଲିୟର ହେଇଯିବ। ତ ମୁଁ ଆଶା କରୁଛି ଆପଣମାନଙ୍କର animation, transition, design, insert, home, file ଏସବୁ ଜିନିଷ ଡାଉଟ୍ କ୍ଲିୟର ହେଇଯାଇଛି, ସବୁ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ ଆସିବା ସ୍ଲାଇଡ୍ ଶୋ। ତ slide show new feature, new option. Okay, the new ଅପସନ୍ରେ first ଆମର ଅଛି ସ୍ଲାଇଡ୍ ଶୋ ଭିତରେ ଆଇଲେ ଷ୍ଟାର୍ଟ ସ୍ଲାଇଡ୍ ଶୋ, ନେକ୍ସଟ ଅଛି ସେଟଅପ୍, ନେକ୍ସଟ ଅଛି monitors, okay sorry, okay. ତ ଯେଉଁ ଆମେ ରହିଲା ଏଇଟା ଜିନିଷ ରହିଲା, ଠିକ୍ ଅଛି, ସିମ୍ପଲ୍ ରହିଲା ଏଇଠି। ତ ଏଇଟା ଫାଷ୍ଟ ସ୍ଲାଇଡ୍ ଶୋ ମାନେ ଏଇ ଯେଉଁ ସ୍ଲାଇଡ୍ ସବୁ ଅଛି ଆମର, ଏଇଟା 1 2 3 ତିନିଟା ସ୍ଲାଇଡ୍ ଯେଉଁ ଅଛି ତାର ସ୍ଲାଇଡ୍ ଶୋ ହେବା ପାଇଁ ଏଇଠି ଆମର ସବୁ ଅପସନ୍, ଠିକ୍ ଅଛି। ତ ଗୋଟେ ପରେ ଗୋଟେ ଯେଉଁ ଆସୁଛି, ଯେଉଁ ସ୍ଲାଇଡ୍ ଶୋ ହେଉଛି ସେଇଟାର ସେଟିଂ କରିବା ପାଇଁ ସେଇ ସ୍ଲାଇଡ୍ ଶୋ ସିମ୍ପଲ୍ ଜିନିଷ। ସ୍ଲାଇଡ୍ ଶୋ ଅର୍ଥ କ'ଣ? ଏଇ ସ୍ଲାଇଡର ଶୋ କରିବା କେମିତି, ସେଇଟା ହେଉଛି ଜିନିଷ କାମ। ତ ଏଇଠି କେବଳ ଆମେ ଏଇ ଜିନିଷକୁ କେମିତି ଶୋ କରିବା, ଆମେ ପ୍ରେଜେଣ୍ଟେସନ୍ ଯେତେବେଳେ ଆମେ କେଉଁଠି ଆମେ ପ୍ରେଜେଣ୍ଟେସନ୍ ବନେଇକି ଦେଉଛେ, କମ୍ପ୍ୟୁଟରରେ ଆମେ କରୁଛେ, କିଛି ପ୍ରୋଗ୍ରାମ୍ ବନେଇକି ଆମେ ଯେତେବେଳେ ଦେଖାଉଛେ, ତ ସେତେବେଳେ ଶୋ ଏଇଟା ଗୋଟେ ପରେ ଗୋଟେ କେମିତି ଶୋ ହେବ ସେଇ ଜିନିଷ ଆମେ କରିବା। ସେଇ ଡିଜାଇନ୍ ଖାଲି ଆଉ କେମିତି କ'ଣ କରାଯିବ ସେଇଟା ବାସ୍, ସ୍ଲାଇଡରକୁ କେମିତି ଶୋ କରାଯିବ, ସ୍ଲାଇଡ୍କୁ ଆମେ କେମିତି ଶୋ କରିବା, ବାସ୍ ସେଇ ଜିନିଷ ହେଉଛି ଏଠି କାମ। ଓକେ, ଦେଖନ୍ତୁ ଏଠି first from beginning, from beginning ମାନେ ଆମର ଫାଷ୍ଟରୁ ଏଇଟା ସ୍ଲାଇଡ୍ ଶୋ ହେବ। ତ ପ୍ରଥମରୁ ଆମର ଶୋ ହେଇକି ପଳେଇ ଆସିଲା, ମୁଁ ବିଗିନିଂ ମାରିଦେଲି, ତ ପ୍ରଥମରୁ ଆମେ ଏଇପରି ଶୋ ହେଇକି ଆମର ଶୋ କରିକି ଦେଖେଇବ। ନେକ୍ସଟ ଅପସନ୍କୁ ଯିବ, ନେକ୍ସଟ ଆମର ଆସିବ ଡେମୋ। ଓକେ, ଗୋଟେ ପରେ ତ ମୁଁ ସେଇଠି ଟାଇମିଂ ସବୁ ଚେଞ୍ଜ କରିଦେଇଥିଲି, ସବୁ ଇଏ ଡିଜାଇନ୍ ଚେଞ୍ଜ କରିଦେଲି, ସେଥିପାଇଁ ଆସିଛି। ତ ମୁଁ ଏଇଟା ଦରକାର ନାହିଁ, ଏବେ ଏସ୍କେପ୍ କରୁଛି। ଓକେ, ଏସ୍କେପ୍ କରିଦେଲି, ଏସ୍କେପ୍ ମାରିଦେଇକି ଦେଖନ୍ତୁ ଫର୍ ବିଗିନିଂରୁ ଷ୍ଟାର୍ଟ ମାରିଲେ ବିଗିନିଂରୁ ଷ୍ଟାର୍ଟ ହେବ, ଠିକ୍ ଅଛି। ଫ୍ରମ୍ କରେଣ୍ଟ ମାନେ ବିଗିନିଂରୁ ଫାଷ୍ଟରୁ ଷ୍ଟାର୍ଟ ହେଇକି ସେ ଶୋ ହେବ, ଆମକୁ ଦେଖେଇବ। ନେକ୍ସଟ ଆମର ରହିଛି ଫ୍ରମ୍ କରେଣ୍ଟ ସ୍ଲାଇଡ୍, ମାନେ ଯେଉଁଟା ଉପରେ ଆମେ ରଖିଛେ ସେଇଟା ଆମେ ଶୋ କରିବାକୁ ଚାହୁଁଛେ, ତ ସେଇ ଗୋଟା ଜିନିଷ ଏଇଠି ଶୋ ହେବ। ଦେଖନ୍ତୁ ସେଇ ଗୋଟା ହିଁ ଶୋ ହେବ, ସେଇଠୁ ହିଁ ଶୋ ହେବ। ଓକେ, ଦେଖନ୍ତୁ ନୋଟିସ୍ କରନ୍ତୁ କେମିତି ଶୋ ହେଇକି ଆସୁଛି କି ନାହିଁ, କମ୍ପ୍ଲିଟ୍। ଏଇଟା ସେକେଣ୍ଡ ଲାଷ୍ଟ ଥାର୍ଡ଼ଟା, ନେକ୍ସଟ ଏଇଟା ସରିଲା, ସରିଲା ପରେ ଏସ୍କେପ୍। ଦେଖନ୍ତୁ ଫାଷ୍ଟ ଏଇଠି ଆମେ ଏଇଟା ରଖିଲେ, ଏଇଟା ରଖିଲେ, ତ ଏଇ ଦୁଇଟା ହିଁ ଶୋ ହେଲା। ତ ଏଇଟା ଆମର କ'ଣ ଫ୍ରମ୍ କରେଣ୍ଟ ଶୋ, ମାନେ ଯେଉଁଠି ଆମର ଅଛି ସେଇଠୁ ହିଁ ଷ୍ଟାର୍ଟ ହେବ।
ତ ଏଇଟା ଫ୍ରମ୍ ବିଗିନିଂ ମାନେ ଫାଷ୍ଟରୁ ଷ୍ଟାର୍ଟ ହେବ। ନେକ୍ସଟ ହେଉଛି ପ୍ରେଜେଣ୍ଟ ଅନଲାଇନ୍। ପ୍ରେଜେଣ୍ଟ ଅନଲାଇନ୍ ମାନେ ହେଉଛି ଆ କାମ କି ମୁଁ ଚାହୁଁଛି କି ମାନେ ମୁଁ ଏଇ ଅଫିସରେ ବସିଛି, ମୋ ଥ୍ରୁରେ ମୋର ବ୍ରାଞ୍ଚ ଆଉ 10-15ଟା ବ୍ରାଞ୍ଚ ଅଛି, ଗୋଟେ ଅଛି ଅଷ୍ଟ୍ରେଲିଆ, ଗୋଟେ ଅଛି, ସରି ଏତେ ଦେଶ ବାହାରକୁ ଯିବାନି, ଆମେ ଇଣ୍ଡିଆ ରଖିବା, ଦିଲ୍ଲୀ, ମୁମ୍ବାଇ କିମ୍ବା ଏଇ ଓଡ଼ିଶାରେ ଅଛି, ଓଡ଼ିଶା ଭିତରେ ରଖିବା କି ଓଡ଼ିଶାରେ ହେଉଛି ଧର ମୁଁ ଏଇଠି ଆମେ ଗୋଟେ ବସିଛି ଭୁବନେଶ୍ୱର ବସିଛି, ମୁଁ ଚାହୁଁଛି କଟକରେ, ବ୍ରହ୍ମପୁରରେ, ଏସବୁ ଜାଗାରେ 4-5 ଜାଗାରେ ମୋର ସବୁ ଅଛି ଅଫିସ୍ ଅଛି। ତ ମୁଁ ଚାହୁଁଛି କି ମୋର ଏଇ ଯେଉଁ ପ୍ରେଜେଣ୍ଟେସନ୍ କରୁଛି ମୁଁ ସେମାନଙ୍କ ସାଙ୍ଗରେ ବି ଥ୍ରୁରେ ଏଇଠି ଯେତେବେଳେ ଶୋ କରିବି ଦେଖେଇବି, ଏଠି ଯେତେବେଳେ ମିଟିଂ କରିବି ତ ସେମାନଙ୍କୁ ବି ଦେଖେଇ ପାରିବି ଯେମିତି। ଓକେ, ତ ସେଇଟା ପାଇଁ ହେଲେ ଏଇଠି ପ୍ରେଜେଣ୍ଟ ଅନଲାଇନ୍ ଉପରେ କ୍ଲିକ୍ କରିକି ଆମକୁ କରିବାକୁ ପଡ଼ିବ। ତ ତା ପାଇଁ ଆମକୁ ତାଙ୍କର ସବୁ ଆଇଡ଼ି ଦରକାର, ତା ଦେହରେ କନେକ୍ସନ୍ କରିବାକୁ ପଡ଼ିବ, ତ ଏସବୁ ଜିନିଷ କରିବାକୁ ପଡ଼ିବ। ତ ଏତେ ସବୁ ଆମକୁ ଦରକାର ନାହିଁ, ସେଇଟା ଅନଲାଇନ୍ ଦରକାର ସେ କାମ। ଓକେ, ଯେତେବେଳେ ଆପଣ ଏଇ ଜିନିଷକୁ ଆସିବେ, ଏଇ ଜିନିଷ ଆପଣଙ୍କ ଦରକାର ପଡ଼ିବ, ସେତେବେଳେ ଆପଣ ଆଉ ଏତେ ଟେନସନ୍ ନଥିବ କେମିତି ଏ ଜିନିଷ କରିବେ ଆଉ କ'ଣ କରିବେ କେମିତି, ସେତେବେଳେ ଏକ୍ସପର୍ଟ ହେଇଯାଇଥିବେ, ଆପଣଙ୍କୁ କିଛି ନଥିବ। ଏଇ ଯେତିକି ବି ଭିଡ଼ିଓ ମୁଁ ବନେଇଲିଣି ଆପଣ ଯଦି ଦେଖିଦେଇଥିବେ ସବୁ ଏକ୍ସେଲ୍ ହଉ, MS office ହଉ, ଅଫିସ୍ ଉପରେ ଏଇ ଯେଉଁ ପାୱାର ପଏଣ୍ଟ ଉପରେ ଏସବୁ ଜିନିଷ ଉପରେ ଯଦି ସବୁ ଭିଡ଼ିଓ କମ୍ପ୍ଲିଟ୍ କରିଥିବେ ତ ଆପଣଙ୍କୁ ଏସବୁ ଜିନିଷ MS office ପୁରା ସିମ୍ପଲ୍ ଲାଗିବ, ବହୁତ ସହଜରେ ସବୁ କରିଦେବେ। ଓକେ, ନେକ୍ସଟ ହେଉଛି କଷ୍ଟମ୍ ସ୍ଲାଇଡର। ସୋ ତ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି। ତ କଷ୍ଟମ୍ ସ୍ଲାଇଡ୍ ଶୋ ମାନେ ହେଉଛି କଷ୍ଟମ୍ ସ୍ଲାଇଡ୍ ଶୋ ଉପରେ ଆପଣ ନର୍ମାଲି କ୍ଲିକ୍ କରନ୍ତୁ, କ୍ଲିକ୍ କଲା ପରେ ଏଇପରି ଖୋଲିଲା, ତାପରେ ମୁଁ କ୍ଲିକ୍ କରୁଛି, କ୍ଲିକ୍ କଲା ପରେ ଏଇପରି ଆସିବ। ତ ଏଇଟା କ'ଣ ଦେଖନ୍ତୁ, ତାପରେ ନ୍ୟୁ ଉପରେ ମୁଁ କ୍ଲିକ୍ କରିଦେଉଛି, ତାପରେ ଆପଣଙ୍କୁ କହୁଛି ନ୍ୟୁ ଉପରେ କ୍ଲିକ୍ କଲି। ତ ଦେଖନ୍ତୁ ଏଇଠି ମୋର ଯେଉଁ ତିନିଟା ସ୍ଲାଇଡ୍ ଅଛି, 1 2 3, ଏଇ ତିନିଟା ଯେଉଁ ସ୍ଲାଇଡ୍ ଅଛି 1 2 3, ତ ମୁଁ ଚାହୁଁଛି କି ମୋର 3 ନମ୍ବର ଦେଖେଇବି, 1 ନମ୍ବର ଦେଖେଇବି, 2 ନମ୍ବର ଦେଖିବାକୁ ଚାହୁଁନି। ତ ମୁଁ 1 ନମ୍ବର ଉପରେ କ୍ଲିକ୍ କଲି, ଏଇ ରାଇଟ୍ କ୍ଲିକ୍ କଲି, ରାଇଟ୍ କ୍ଲିକ୍ କରି ଏପଟ ସାଇଡ଼୍ ଏଡ଼୍ କଲି, ତାପରେ କ୍ଲିକ୍ କଲି 3 ନମ୍ବର ଏଡ଼୍ କଲି। ଏଡ଼୍ କଲା ପରେ ଦେଖନ୍ତୁ ଏଇଠି ମୋର ତିନିଟା ଆସିଲା। ତ ଏଇଠି ମୁଁ ଅପ୍ ଏଇଟାକୁ ଫାଷ୍ଟ, 2 ନମ୍ବରଟାକୁ ଫାଷ୍ଟ, ତାପରେ 1 ନମ୍ବରଟାକୁ ସେକେଣ୍ଡରେ ଦେଖିବାକୁ ଚାହୁଁଛି ନା ଯଦି, ତାହେଲେ ଏଇଟା ଅପ୍ କଲେ ଉପରକୁ ପଳେଇବ, ଡାଉନ୍ କଲେ ତଳକୁ ପଳେଇ ଆସିବ। ଠିକ୍ ଅଛି, ଦେଖନ୍ତୁ ଡାଉନ୍ କଲେ ତଳକୁ ପଳେଇ ଆସିଲା। ତ ଓକେ କରିଦେଲି, ଓକେ କରିଦେଲା ପରେ ମୁଁ ଏବେ ଶୋ କରିବି। ଦେଖନ୍ତୁ ଶୋ କଲି, ମୋର ଫାଷ୍ଟରେ ଦେଖେଇବ, ତାପରେ 3 ନମ୍ବରଟା, ଏଇଟା ଫାଷ୍ଟରେ ଦେଖେଇଲା, ଓକେ, ଏବେ 3 ନମ୍ବରଟା ଦେଖିଲା। ମଝିରେ ଯେଉଁ କମ୍ପ୍ୟୁଟରର ମୁଁ ଯେଉଁ CPUର ଗୋଟେ ରଖିଥିଲି ସେଇଟା ଦେଖିଲାନି। ଦେଖନ୍ତୁ ଏଇଟା ଦେଖିଲା କି ଏଇଟା ଦେଖିଲାନି, ମୋର ଦେଖିଲା କି ଦେଖିଲାନି। ତ ମୁଁ ଏବେ ସେଇଟା ସେମିତି ଚାହୁଁନି, ତ ସେଇଟାକୁ ହଟାଇବାକୁ ଚାହୁଁଛି। ତ କଷ୍ଟମର ଯାଇକି ଏଇଠି କଷ୍ଟମର ସ୍ଲାଇଡ୍ ଶୋ କଷ୍ଟମର 1 ଅଛି, ତ ଏଇଠି ଯାଇକି ମୁଁ ଏଇଠି ଦେଖନ୍ତୁ ଏଇଟା ଯେଉଁ ଅଛି ଆକୁ ମୁଁ ରିମୁଭ୍ କରିଦେବି, ଦରକାର ନାହିଁ ମୋର। ତ ଏଇଠି ରିମୁଭ୍ କରିଦେଇ କ୍ଲୋଜ୍ କରିଦେଉଛି। ଓକେ, ସିମ୍ପଲ୍। ତ ସେଇ ଜିନିଷଟା ହେଉଛି କାମ, ଆଉ କିଛି ନାହିଁ। ସ୍ଲାଇଡ୍ କଷ୍ଟମ୍ ସ୍ଲାଇଡ୍ ଶୋ ଯାଇକି ଆମର ଏଇଠି ଆମର ସିନା ତିନିଟା ଏଇଠି ପ୍ରୋଜେକ୍ଟ ଆମେ ବନେଇଛେ, ଯଦି ଏଇଠି 10-15ଟା ଖଣ୍ଡେ ଥିବ ତ ଆମେ ଚାହୁଁଛେ ଯଦି 15ଟା ଯାକରୁ ଆମକୁ 15ଟା ଯାକ ଶୋ କରିବାକୁ ଚାହୁଁନୁ, ଆମେ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଅଛି 5ଟା, ଏଇ 5ଟା ଟପିକ୍ ହିଁ ତା ବିଷୟରେ ମୁଁ ଜଣୁ ଏଇଠି କହିବାକୁ ଦରକାର ଅଛି। ମୁଁ କ'ଣ ପ୍ରେଜେଣ୍ଟେସନ୍ ବନେଇଛି ଯେଉଁଟାକି ଏ ଅଫିସରେ ଏଇ 5ଟା ଦରକାର, ତ ଏଇ 5ଟା ଦେଖିବି, ଆଉ ବେକାର ଏଇ 10ଟା କାହିଁ ଦେଖେଇବି, ତ ତାହେଲେ ସେଇ 5ଟା ହିଁ ସିଲେକ୍ସନ୍ କରିକି ଆପଣ ସେଇଟା ସାଇଜ୍ ଶୋ କରାଇପାରିବେ। ଓକେ, ଆଉ କିଛି କାମ ନାହିଁ, କଷ୍ଟମ୍ ସିମ୍ପଲ୍, ସହଜ, ଟେନସନ୍ ନିଅନ୍ତୁନି। ମୋ ସିନିୟର୍ସ ମାନେ ରହୁଛନ୍ତି, ମୋ ବଡ଼ ଭାଇ ବଡ଼ ଭଉଣୀମାନେ ବି ରହୁଥିବେ ଏଇଠି, ସିନିୟର୍ସ ବି ବହୁତ ବହୁତ ସିନିୟର ପର୍ସନ୍ ଦେଖୁଛନ୍ତି, ତ ମୋ କଥା ଖରାପ ଭାବିବେନି ଆପଣମାନେ, ମୁଁ ଯେମିତି ମଜାମସ୍ତିରେ କହୁଛି ତ ପ୍ଲିଜ୍ ଖରାପ ଭାବିବେନି। ମୁଁ ଏମିତି ନର୍ମାଲି କହିଲେ କ'ଣ ମଜା ଆସିବ କି, ସେଇଥି ଏମିତି କହିଲେ ଟିକେ ଆପଣଙ୍କୁ ବି ତ ଇଣ୍ଟରେଷ୍ଟ ଲାଗିବ ଏଜୁକେସନ୍ ଉପରେ, ତ ସେମିତି ସିମ୍ପଲି ପଢ଼ି ଦେଇ ଗଲେ ଭଲ ଲାଗିବ, ସେଇଥିପାଇଁ ମୁଁ ସେମିତି କହୁଛି, ତ ଭୁଲ ବୁଝିବେନି ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି। ତ ନେକ୍ସଟ ସେଟଅପ୍ ହେଉଛି ଆମର setup slide show. Set up slide show set କରିବା, ଆମେ ସ୍ଲାଇଡ୍ ଶୋକୁ ସେଟଅପ୍ କରିବା। ତ ଏଇ ଯେଉଁ ସ୍ଲାଇଡ୍ ଶୋ ସବୁ ଅଛି ଆକୁ ସେଟଅପ୍ କରିବା। ଦେଖନ୍ତୁ ଫାଷ୍ଟ ହେଉଛି ଏଇଠି ଦେଖନ୍ତୁ ସେଟଅପ୍ ଶୋକୁ ଆପଣ ଓପନ୍ କଲା ପରେ ଏଇଠି ପ୍ରେଜେଣ୍ଟେଡ୍ ବାଇ ଏ ସ୍ପିକର, ମାନେ ସ୍ପିକର ମାନେ ଆମେ ଯେଉଁ ଫୁଲ୍ ସ୍କ୍ରିନ୍ରେ ସ୍ପିକର ମାନେ ଆମେ ଯେତେବେଳେ ପ୍ରେଜେଣ୍ଟ କରିବା ତ ଏଇଟା ଫୁଲ୍ ସ୍କ୍ରିନ୍ରେ ହେବ। ତାପରେ ଏଇଠି browse by in individual window, ତ ଇଣ୍ଡିଭିଜୁଆଲ ଏଇ ମାନେ ଜଣଙ୍କ ବିଷୟ ପାଖରେ ହିଁ ଏଇଟା ବ୍ରାଉଜ୍ ହେଇକି ତାକୁ ଦେଖିପାରିବ ସେଇଟା। ତ ନର୍ମାଲି ଏଇଟା ମ୍ୟାନୁଆଲି ଯେଉଁଟା ବି ଅଛି ପ୍ରେଜେଣ୍ଟ ବାଇ ଫାଷ୍ଟ ଅପସନ୍ଟା ଅଛି, ତ ଫାଷ୍ଟ ଅପସନ୍ ହିଁ ରଖନ୍ତୁ। ନେକ୍ସଟ ହେଉଛି ଆମର ଲୁପ୍ କଣ୍ଟିନ୍ୟୁସଲି ଅନଟିଲ୍ ଯେତେବେଳେ ଯାଏଁ ଏସ୍କେପ୍ ମରାଇନି, ତ ଲୁପ୍ କଣ୍ଟିନ୍ୟୁସଲି ଅନଟିଲ୍ ମାନେ ଇଏ ରହିବନି, ସେମିତି କଣ୍ଟିନ୍ୟୁସଲି ଚାଲିଥିବ। ତ ଆପଣ ଚାହୁଁଛନ୍ତି କି ଆପଣ ଯେଉଁ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ଅଛି, ତ ଦେଖନ୍ତୁ ମୁଁ ଏଇଠି କ୍ଲିକ୍ କରିଦେଉଛି, କ୍ଲିକ୍ କରିଦେଇ ଓକେ କରିଦେଉଛି, ତାପରେ ପ୍ରିଭ୍ୟୁ ମାରିଦେଉଛି, ଫ୍ରମ୍ ବିଗିନିଂରୁ ଭ୍ୟୁ ମାରିଦେଉଛି, ଆପଣ ନୋଟିସ୍ କରନ୍ତୁ କ'ଣ ହେଉଛି। ଫାଷ୍ଟ ଗଲା, ଓକେ, ଏଇଟା ଗଲା ଫାଷ୍ଟ। ନେକ୍ସଟ ଆମର ସେକେଣ୍ଡଟା ଆସିଲା। ଦେଖନ୍ତୁ ଟିକେ ଅପେକ୍ଷା କରନ୍ତୁ, ମାନେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ ସିନ୍ଟା ହେଉଛି। ମାନେ ଏଇଟା ରହିବନି ଆଉ, ଯେଉଁ ଆମର ତିନିଟା ସ୍ଲାଇଡ୍ ସରିଗଲା ପରେ ଆମର ଯେତେବେଳେ ମାନେ ଏସ୍କେପ୍ ମାନେ କମ୍ପ୍ଲିଟ୍ ହେଇଯାଉଥିଲା ବୋଲି ପଳେଇ ଆସୁଥିଲା, ସେ ଜିନିଷ ହେବନି। ଦେଖନ୍ତୁ ସରିଲା, ତ ଏଇଟା ପୁଣି ଆଉଥରେ ଫାଷ୍ଟରୁ ଆସିବ। ଦେଖନ୍ତୁ ଆସିଲା, ପୁଣି ଫାଷ୍ଟରୁ ଆସିଲା। ତ ଏଇ ଜିନିଷଟା ହେବ। ଆପଣ ଚାହୁଁଛନ୍ତି ସେଇ ଜିନିଷ କରିବା ପାଇଁ, ଦେଖନ୍ତୁ ସ୍ଲାଇଡ୍ ଶୋ ଉପରେ ଯାଇକି ଏଇଟା ଆପଣ ସେଇଟା ଏଇ loop automatically loop continuously until, ମାନେ ଯେତେବେଳେ ଏସ୍କେପ୍ ମାରିନାହାନ୍ତି ସେଇଟା କଣ୍ଟିନ୍ୟୁସଲି ସେମିତି ଶୋ ହେବ। ଶୋ ୱିଥାଉଟ୍ ନେଚର୍, ତ କିଛି ନେଚର୍ ନାହିଁ, ଶୋ ରଖିବାକୁ ଚାହୁଁଛନ୍ତି ନେଚର୍ ମାନେ ଇଏ ନାହିଁ, ତ ଆନିମେସନ୍ ଶୋ ୱିଥାଉଟ୍ ଆନିମେସନ୍ ମାନେ କିଛି ଆନିମେସନ୍ ନ ରଖିକି ଆପଣ ଦେଖିବାକୁ ଚାହୁଁଛନ୍ତି, କିଛି ଆନିମେସନ୍ ରଖିବେନି, ତ ଶୋ ଉପରେ କ୍ଲିକ୍ କରିକି ଅପସନ୍ କରିବେ। ତ ଏତେ କଷ୍ଟ କରି ଆନିମେସନ୍ ପକେଇଲେ ଆନିମେସନ୍ ନ ଦେଖେଇ ରଖିବା କି ହଟ।
ଠିକ୍ ଅଛି। ତ ନେକ୍ସଟ ହେଉଛି ଏଇଠି ଆମର ସେକେଣ୍ଡ ହେଉଛି ପେନ୍ କଲର୍। ତ ପେନ୍ କଲର୍ ମାନେ ହେଉଛି, ଧର ମୁଁ ଏଇଟା ରେଡ୍ କଲର୍ ନେଉଛି, ଠିକ୍ ଅଛି, ରେଡ୍ କଲର୍ ନେଉଛି। ତ ମୁଁ ଯଦି ପେନ୍ରେ କିଛି ପଏଣ୍ଟ ଆଉଟ୍ କରିବାକୁ ଚାହୁଁଛି, ତ ଏଇଟା କଲର୍ ଚେଞ୍ଜ କରି କରିପାରିବି, ଠିକ୍ ଅଛି। ନେକ୍ସଟ ହେଉଛି ଏଇଠି ଆମର ଶୋ ସ୍ଲାଇଡ୍ ଶୋ। ତ ସ୍ଲୋ ସ୍ଲାଇଡ୍ ଶୋ ମାନେ ଆମେ ଯେଉଁ ସେଠି ଏଇ ଅପସନ୍ଟା ଖୋଲିଥିଲେ ଏଇଠି କଷ୍ଟମ୍ ସ୍ଲାଇଡ୍ ଶୋରେ, ତ ଏଇ ଜିନିଷଟା ଏଇଠି ଆସିବ। ତ ଫ୍ରମ୍ ଏଇଠୁ ଏତିକି, ତ 1 ଟୁ 3 ଯାଏଁ ଅଛି। ତ ମୁଁ ଚାହୁଁଛି ଏଇଠି 3ରୁ 6 ଯାଏଁ ଯିବ, କିମ୍ବା 2 3ରୁ ଯିବ, 2ରୁ 3କୁ ଯିବ। ନହେଲେ କଷ୍ଟମ୍ ଯଦି ଆପଣ କରିବାକୁ ଚାହିଁବେ, କଷ୍ଟମ୍ ହିସାବରେ ଯାଇକି ଆପଣ ଏଇଠି ଏଇଟା ବି ରାଇଟ୍ କ୍ଲିକ୍ କରିକି, ଓକେ, କଷ୍ଟମର ସ୍ଲାଇଡ୍ ଶୋ ଉପରେ ଯାଇକି ଏଇଟାକୁ ରାଇଟ୍ କ୍ଲିକ୍ କରି ଅଲ୍ ଯାଇକି ଏଇଠି କଷ୍ଟମ୍ ଉପରେ, କଷ୍ଟମର ଆସୁନି ସିମ୍ପଲି। ତ ଏଇଠି ଆମର କଷ୍ଟମ୍ ସ୍ଲାଇଡ୍ ଶୋ ଉପରେ ଯାଇକି ଆପଣ ଯଦି କ୍ଲିକ୍ କରିବେ, ସେ ଅପସନ୍ଟା ଖୋଲିଯିବ। ତ ଖୋଲିଗଲେ ଆପଣ ଯଦି କଷ୍ଟମାଇଜ୍ କରିବେ, ନହେଲେ ଏଇଟା ଫର୍ମ ଏଇଠୁ 2ରୁ 3କୁ ଯିବାକୁ ଚାହୁଁଛନ୍ତି, ତ 2ରୁ 3କୁ ଯିବା ପାଇଁ ସିମ୍ପଲ୍ ଜିନିଷ, ଆଉ କିଛି ନାହିଁ, ଠିକ୍ ଅଛି। ତ ଆଡ଼ଭାନ୍ସ ସ୍ଲାଇଡ୍ ମାନେ ଆପଣ ମ୍ୟାନୁଆଲି ଅଛି, ମ୍ୟାନୁଆଲି ରହିବାକୁ ଦିଅନ୍ତୁ, ନହେଲେ use timing to is present। ତ ଆପଣ ଯେଉଁଟା ଟାଇମିଂ ଦେଇଛନ୍ତି, using timings to the present, ମାନେ ଆପଣ ଯେଉଁ ଟାଇମିଂ ଦେଇଛନ୍ତି ସେଇ ହିସାବରେ ପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି, ତ ସେଇଟା କରିପାରିବେ। ନହେଲେ ମ୍ୟାନୁଆଲି ଆପଣ ଦେବେ, ମ୍ୟାନୁଆଲି ଅଟୋମେଟିକଲି ସେ ମ୍ୟାନୁଆଲି ଆସିବ, ଠିକ୍ ଅଛି। ନେକ୍ସଟ ହେଉଛି ମଲ୍ଟିପୁଲ୍ ମୋସନ୍। ତ ମଲ୍ଟିପୁଲ୍ ମୋସନ୍ ମାନେ ହେଉଛି କି monitor, sorry, multiple monitors। ତ ତା ମାନେ ହେଉଛି କି ଅଟୋମେଟିକଲି ଆପଣ ଏଇଟା ଅଟୋମେଟିକ୍ ଯେଉଁଟା ଅଛି ନର୍ମାଲ୍ ରହନ୍ତୁ, ଆଦିରେ ଆଉ କିଛି ଆପଣ କରିବା ଦରକାର ନାହିଁ। ସିମ୍ପଲ୍ ଜିନିଷ ଏତିକି ହିଁ ଆପଣ ଜାଣିଥାନ୍ତୁ। ଏଇ ଯେଉଁ ଜିନିଷ ଆମର ଦରକାର ପଡ଼ିବ, ତ ଏଇଗୁଡ଼ା ସବୁ ଆପଣଙ୍କୁ ଏତେ ଦରକାର ଆମକୁ ପଡ଼ିବନି, କିଛି ଜିନିଷ ନାହିଁ। ଆଉ ଏଇଟା ଯେତେବେଳେ ଦରକାର ପଡ଼ିବ ନା, ସେତେବେଳେ ଆପଣ ଏଇସବୁ ଜିନିଷ ପାୱାର ପଏଣ୍ଟକୁ ପିଇ ଯାଇଥିବେ, ପାୱାର ପଏଣ୍ଟକୁ ପୁରା ପିଇ ଯାଇଥିବେ। ଏଇ ଜିନିଷ ଯେତେବେଳେ ଆପଣଙ୍କୁ ବ୍ୟବହାର ପଡ଼ିବ, ତ ଆପଣ ଟେନସନ୍ ନିଅନ୍ତୁ। ସେଇ ସିମ୍ପଲ୍ ଜିନିଷ ଅଟୋମେଟିକଲି ସ୍ଲାଇଡ୍ ଶୋ ଯେଉଁ ହେବ, ତାର ସବୁ ମନିଟରିଂ କରିବା ପାଇଁ, ତାର ସବୁ ଅଟୋମେଟିକଲି ହେବା ପାଇଁ ସେଇ ଜିନିଷ କିଛି ନାହିଁ, ସିମ୍ପଲ୍ ଜିନିଷ ଏଇଟା ଗୋଟେ ଅପସନ୍ ଗୁଡ଼ା। ଓକେ, ତ ଏଇଟା ଆପଣ ଜାଣିପାରିଲେ କେମିତି ହେବ, ଆର ଫିଚର ସବୁ ଜାଣିଲେ, ଏଇଟା କେମିତି ରହିବ ସେଟଅପ୍ ସ୍ଲାଇଡ୍ ଶୋର, ତ ଆମକୁ ସବୁ ଜଣା ପଡ଼ିଗଲା, ଜାଣିଲେ। ତ ଆପଣ ଭାବୁଥିବେ କି ମୁଁ ଏଇ ଯେଉଁ ଲାଷ୍ଟ ଅପସନ୍ଟା ଏଇଟା ଇଏ ହେଉଛି, ମାନେ ମୁଁ ଆପଣଙ୍କୁ କହିଲିନି, ଆପଣ ସେଥିପାଇଁ ଇଏ ଭାବୁଛନ୍ତି ନା, ଏଇଟା କିଛି ନାହିଁ, ସିମ୍ପଲ୍ ଜିନିଷ ଅଟୋମେଟିକଲି ଅଛି ଆଉ ପ୍ରାଇମେରୀ ମନିଟରିଂ ଅଛି। ତ ପ୍ରାଇମେରୀ ମନିଟରିଂ ଅଛି, ପ୍ରାଇମେରୀ ମନିଟରିଂ ମାରିବ ମାନେ ସେ ଅଟୋମେଟିକ୍ ପ୍ରାଇମେରୀ ହିସାବରେ ଆସିବ। ତ ସେଇଭଳିଆ ଜିନିଷ, ତ ଆଉ କିଛି ନାହିଁ। ତ ମୁଁ ଏଇଟା ଅଟୋମେଟିକଲି ରଖୁଛି, ଠିକ୍ ଅଛି। Okay, simple. Next ଏବେ ହାଇଡ୍ ଶୋ। ହାଇଡ୍ ଶୋ ମାନେ ଦେଖନ୍ତୁ, ଏଇଠି ନୋଟିସ୍ କରନ୍ତୁ, ଏଇ ଯେଉଁ ଚାରିଟା ପାଞ୍ଚଟା ଅଛି, ତ ମୁଁ ଚାହୁଁଛି କି ଏ ଭିତରୁ କିଛି ଗୋଟେ ହାଇଡ୍ କରିଦେବା ପାଇଁ। ତ ହାଇଡ୍ କରିବା ପାଇଁ ହେଲେ ଏଇଟା କଲେ ଏଇଠି ଦେଖନ୍ତୁ ହାଇଡ୍ ଅଫ୍ ହେଇଯାଉଛି। ତ 2 ନମ୍ବର ମୋର ହାଇଡ୍ ହେଇଗଲା, ବାସ୍, ଆଉ କିଛି ନାହିଁ, ସିମ୍ପଲ୍ ହାଇଡ୍ କରିବା ପାଇଁ କିଛି। ନେକ୍ସଟ ଅପସନ୍ ହେଉଛି ରିହର୍ସାଲ୍ ଟାଇମିଂ, ମାନେ ଆମେ କିଛି ରିହର୍ସାଲ୍ କରୁଛେ, ମାନେ ପ୍ରାକ୍ଟିସ୍ କରୁଛେ, ତ ସେଇଟା ପାଇଁ ଟାଇମିଂ। ତ ଆମେ ଧର ଏ ପ୍ରେଜେଣ୍ଟ ଅଛେ, ତ ଆମେ କହିବା ନା ଟପିକ୍, ଏଇ ପ୍ରେଜେଣ୍ଟେସନ୍ ଯେତେବେଳେ ଦେବା କମ୍ପାନୀ ଫମ୍ପାନୀ, ଯେତେବେଳେ ଆମେ କହୁଥିବା କିଛି ଜାଗାରେ ପ୍ରେଜେଣ୍ଟେସନ୍ କହୁଥିବା, ତ ତା ଟପିକ୍ ଉପରେ ଆମେ ଆଲୋଚନା ନିଜ ମୁହଁରେ ବି କହିବା, ଏପଟେ ପର୍ଦ୍ଦା ଉପରେ, ସ୍କ୍ରିନ୍ ଉପରେ ସବୁ ପ୍ରୋଜେକ୍ଟ ଚାଲିଥିବ। ତ ସେତେବେଳେ ଯେତେବେଳେ ଆମେ କହିବା, ତ କହିଲା ବେଳେ ସେଇଟା ପାଇଁ ଆମକୁ ପ୍ରାକ୍ଟିସ୍ ଧର କରିବାକୁ ଚାହୁଁଛେ, ତ ତାପରେ କ୍ଲିକ୍ କରିଦେଲେ ନର୍ମାଲି ଏଇଠି ଆସିବ। ତ ଆମେ ଯଦି କହିବାକୁ ଚାହିଁବା, ତ କେତେ ସମୟ ଲାଗୁଛି ସେଇ ହିସାବରେ ଏଇଠି ଦେଖନ୍ତୁ, ଉପରେ ଏଇଠି ଦେଖନ୍ତୁ, ନୋଟିସ୍ କରନ୍ତୁ, ଏଇଠି ପଳେଇ ଆସୁଛି ନା, ଏଇଟା ଗୋଟେ ରେକର୍ଡ଼ିଂ ହେଇକି ପଳେଇ ଆସୁଛି। ତ ଏଇଟା କେତେ ସମୟ ଲାଗିବ, କ'ଣ ଲାଗିବ ଆପଣ ଚାହୁଁଛନ୍ତି, ତ ସେଇ ହିସାବରେ ଯାଇକି ଆପଣ ପଜ୍ କରି କରି ଗୋଟେ ଗୋଟେ ଆପଣ କରିପାରିବେ, ଠିକ୍ ଅଛି। ରେକର୍ଡ଼ ଉପରେ ରିଜ୍ୟୁମ୍, ନେକ୍ସଟ ଆପଣ ନେକ୍ସଟ ଉପରେ ଯାଇକି ଆପଣ ଦେଖନ୍ତୁ, ଦେଖେଇଲେ ଏତିକି ସମୟ କହିଲେ, ଏଇଟା କହିସାରିଲା ପରେ ନେକ୍ସଟ ଉପରକୁ ଯିବେ, ଏତିକି ସମୟ ଲାଗିଲା। ନେକ୍ସଟ ଆପଣ ଆଉ କିଛି ଟପିକ୍ କହିଲେ, ତାପରେ ନେକ୍ସଟ ଏ ଅପସନ୍ ଆସିଲା, ଠିକ୍ ଅଛି। ଏଇଟା ଆପଣ ନେକ୍ସଟ ଅପସନ୍ ଆସିଲା, ଏତିକି ରହିଲା। ତ ଏଇଟା ଆପଣ ଜାଣି ନୋଟିସ୍ କଲେ କି ଏଇଟା ପଜ୍ କରିଦେଲେ, ପଜ୍ କଲା ପରେ ଆପଣ ଜାଣିଲେ ଯେ ଏଇଟା ଆମର 12 ସେକେଣ୍ଡ ଲାଗିଲା, ଠିକ୍ ଅଛି। ଟୋଟାଲ୍ କାମ ଆପଣଙ୍କୁ 12 ସେକେଣ୍ଡ ଲାଗିଲା। ତ ଆପଣ ଏଇଠି 12 ସେକେଣ୍ଡ ସେଇଠି ଟାଇମିଂ ହିସାବରେ 12 ସେକେଣ୍ଡ ଆପଣ ସେଇଠି ସେଟ୍ କରିବେ, ଆପଣ ଯେତେବେଳେ ଆମର ଟାଇମିଂ ଦିଆହେବ। ତ ମୁଁ କ୍ୟାନସଲ୍ କରିଦେଉଛି। ଧର ଏଇଟା ସବୁ ଟାଇମିଂଟା ଆମର 12 ସେକେଣ୍ଡ ଭିତରେ ଆପଣ ରଖିବେ। ଏଇଠି ଟାଇମିଂ ଯାଇକି ଦେଖନ୍ତୁ, ଏଇଠି ଟ୍ରାନଜିସନ୍ ଯାଇକି ଏଇ ଟାଇମିଂ ଆମର ଡ୍ୟୁରେସନ୍ଟା, ଆମର ଟାଇମିଂ ଆପଣ ଚେଞ୍ଜ କରିପାରିବେ, ଯାହା ବି ଆପଣ ଯେଉଁ ହିସାବରେ ଦେଖିଲେ। ତ ସେଇଟା ହେଉଛି ରିହର୍ସାଲ୍ କରିବା ପାଇଁ। ନେକ୍ସଟ ହେଉଛି ରେକର୍ଡ଼ିଂ ସ୍ଲାଇଡ୍ ଶୋ। ତ ଆମେ ରେକର୍ଡ଼ିଂ ସ୍ଲାଇଡ୍ ଶୋ ମାରିଲେ ଏଇଟା ସ୍ଲାଇଡ୍ ଶୋ ଯେଉଁ ହେଉଛି, ଏଇଟା ସବୁ ରେକର୍ଡ଼ିଂ ହେବ। Record for current slide show, record for beginning, ବିଗିନିଂରୁ recording ହେବ। ତ ଏଇ ଜିନିଷଟା ଆଉ କିଛି ନାହିଁ, ଓକେ, ଆମର କିଛି ଆମର ରେକର୍ଡ଼ିଂ କରିବାର ନାହିଁ। ନେକ୍ସଟ ଅପସନ୍ ହେଉଛି play narration, use timing, show media control। ତ ଏଇ ସବୁ ଜିନିଷ ସେଇ ସିମ୍ପଲ୍ ଅପସନ୍। ତ ଆମର ଯଦି ଆମେ ଟାଇମିଂଟା ଶୋ ୟୁଜ୍ କରିବାକୁ ଚାହିଁବା, ତ ଟାଇମିଂ ୟୁଜ୍ ରାଇଟ୍ କ୍ଲିକ୍ ହିଁ ରହିବାକୁ ଦିଅନ୍ତୁ। ଶୋ ମିଡ଼ିଆ କଣ୍ଟ୍ରୋଲ, ତ ମିଡ଼ିଆ କଣ୍ଟ୍ରୋଲ ଯେଉଁଟା ଆମର ନର୍ମାଲ ରହୁଛି, ମିଡ଼ିଆ କଣ୍ଟ୍ରୋଲ ରହୁଛି, ଆମର କଣ୍ଟ୍ରୋଲ ହେଇକି ଆସୁଛି ନର୍ମାଲି ଗୋଟେ, ଏଇଟା ସବୁ ଅପସନ୍ ଆସୁଛି, ଯେଉଁ ମିଡ଼ିଆ ଆସୁଛି, ତ ସେଇଟା ସେ ଶୋ ହେଇକି ରହିବ, ତ ଶୋ ହେଇକି ରହିବ। ଏଇଟା ନର୍ମାଲି ଓପନ୍ ରାଇଟ୍ କ୍ଲିକ୍ ହିଁ ଥାଉ, ତାକୁ ଆପଣ କାଟିବା ଦରକାର ନାହିଁ, ଠିକ୍ ଅଛି। ତ ସେଇ ଜିନିଷଟା ସେଇ ଯେଉଁ ଆମେ ୟୁଜ୍ କରୁଛେ, ସେଇ ଜିନିଷ ଆମ ପ୍ଲେ ହେବା ପାଇଁ କିମ୍ବା ଯେଉଁ ଅପସନ୍ଟା ଆମ ଏଇଠି ମାଗୁଛି, ଯଦି ରାଇଟ୍ କ୍ଲିକ୍ ଅଫ୍ କରିଦେବା, ତ ସେ ମନିଟରିଂ ଆମ ଟାଇମିଂଟା ଅଫ୍ ହେଇଯିବ, ଟାଇମିଂ ଆସିବନି ସେଇ ଜିନିଷଟା। ଓକେ, ତ ଏଠି ମନିଟର ଯେଉଁ ଲେଖା ହେଇଛି ମନିଟର ପ୍ରାଇମେରୀ, ପ୍ରାଇମେରୀ ମାନେ ଦେଖନ୍ତୁ ପ୍ରାଇମେରୀ ରଖିବେ, ପ୍ରାଇମେରୀ ମନିଟର ଆଉ ଅଟୋମେଟିକଲି ସିମ୍ପଲ୍ ରହିବ, ଅଟୋମେଟିକଲି ରହିବ, ଠିକ୍ ଅଛି। ମନିଟର ଆଉ କିଛି ଜିନିଷ ଏଇଠି ଆମର ନାହିଁ। ୟୁଜ୍ ପ୍ରେଜେଣ୍ଟ ପ୍ରିଭ୍ୟୁ, ତ ରାଇଟ୍ କ୍ଲିକ୍ ଅଛି, ରାଇଟ୍ କ୍ଲିକ୍ ହିଁ ଥାଉ। ତ ଏଇଟା ଆମର ମନିଟରିଂ ଯେଉଁ ହେବ, ମନିଟରିଂ ମାନେ କ'ଣ, କିଛି ବି ଜିନିଷ ମନିଟର ଯେଉଁ ଆମର ସ୍କୁଲରେ ଆମେ ମନିଟର ଫନିଟର ବନୁଥିଲେ କି ନାହିଁ, ତ ସେଇ ଜିନିଷଟା ହିଁ, ସେଇ ଯେଉଁ ମନିଟର, ତ ସେଇ ମନିଟରିଂ କରିବା ହେଉଛି ଜିନିଷ। ତ ଅଟୋମେଟିକଲି ସେ ଯେଉଁଟା ଅଛି ସେମିତି ଥାଉ। ପ୍ରାଇମେରୀ ମାନେ ସେଇ ପ୍ରାଇମେରୀ, ସେଇ ନର୍ମାଲି ପ୍ରାଇମେରୀ ହିସାବରେ ହେବ, ଠିକ୍ ଅଛି। ଅଟୋମେଟିକଲି ରହିବାକୁ ଦିଅନ୍ତୁ, ଆଉ କିଛି କରିବା ଦରକାର ନାହିଁ। ତ ଆମର ସ୍ଲାଇଡ୍ ଶୋ ଅପସନ୍ କମ୍ପ୍ଲିଟ୍ କରିଦେଲେ ଆମେ। Okay, transition, slide show option ସବୁ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ ରିଭ୍ୟୁକୁ ଯିବା। ତ ନର୍ମାଲି ଆମର ସ୍ଲାଇଡ୍ ଶୋ ସରାଇଦେଲେ, ଆନିମେସନ୍ ସରାଇଦେଲେ, ସବୁ ସରାଇଦେଲେ। ନେକ୍ସଟ ଆମର ରହିଲା ରିଭ୍ୟୁ ଆଉ ଭ୍ୟୁ, ଏଇ ଦୁଇଟା ଅପସନ୍ ରହିଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସରାଇଦେବା। ରିଭ୍ୟୁରେ ଆମର ରହିଲା ଏଠି ପ୍ରୁଫିଂ ରହିଲା, ଆକ୍ସେସିବିଲିଟି ରହିଲା, ଇନ୍ସେନ୍ସ ରହିଲା, ଲାଙ୍ଗୁଏଜ ରହିଲା, କମେଣ୍ଟସ୍, କମ୍ପେୟାର, ଲିଙ୍କ, ତ ଏଇ ଜିନିଷ ରହିଲା। ତ ଆ ଦେହରେ ଆମେ ଜାଣିବା ଏବେ, ଠିକ୍ ଅଛି। ତ ଦେଖନ୍ତୁ, ପ୍ରୁଫିଂ ହେଲା କି ଆମେ ଧର ଏଇଠି ନର୍ମାଲି ମୁଁ କିଛି ବି ଜିନିଷ ଏଇଟା ଧର ସ୍ପେଲିଂ ମିଷ୍ଟେକ୍ ଟିକେ କରିଦେଉଛି, ଦା ଦ ଲେଖିଦେଉଛି, ଟିକେ ଜାଗାରେ ସ୍ପେଲିଂ ମିଷ୍ଟେକ୍ ଅଛି, ଠିକ୍ ଅଛି। ମୋର ସ୍ପେଲିଂ ମିଷ୍ଟେକ୍ କରିଦେଉଛି, ମିଷ୍ଟେକ୍ କରିଦେଲି ମାନେ ଭୁଲ କରିଦେଲି ସ୍ପେଲିଂକୁ। ସ୍ପେଲିଂ ଭୁଲ କରିସାରିଲା ପରେ, ରଙ୍ଗ କରିଦେଲା ପରେ ଦେଖନ୍ତୁ, ନର୍ମାଲି ମୁଁ ଏଇଠି ଯେତେବେଳେ ସ୍ପେଲିଂ ଉପରକୁ ଯିବି, କ୍ଲିକ୍ କରିବି ପ୍ରୁଫିଂ ଉପରେ, ଠିକ୍ ଅଛି। ସ୍ପେଲିଂ ଉପରେ ଯେତେବେଳେ କ୍ଲିକ୍ କରିବି, ଦେଖନ୍ତୁ ଏପଟେ ଗୋଟେ ଡ୍ୟାସବୋର୍ଡ଼ ଖୋଲି ଯାଉଛି। ତ ଏଇ ଡ୍ୟାସବୋର୍ଡ଼ ଭିତରେ ମୋର ଏଇ ନର୍ମାଲି ପଳେଇ ଆସୁଛି, ବହୁତ ସାରା ପଳେଇ ଆସୁଛି କି ୱାର୍ଡ଼ ହିଁ ଅଟୋମେଟିକଲି ପଳେଇ ଆସୁଛି, ଯେଉଁଟାକି ଆପଣ ଚେଞ୍ଜ କରିପାରିବେ। ତ ଏଇଠି ମୋର THE ଦ ଥିଲା, ତ THE ଦ ଉପରେ ମୁଁ କ୍ଲିକ୍ କରିପାରିବି। ନହେଲେ ଯଦି ଆପଣ ଇଗ୍ନୋର କରିବାକୁ ଚାହୁଁଛନ୍ତି ତ ଇଗ୍ନୋର କରିପାରିବେ, ଠିକ୍ ଅଛି। ତ ସେଇଟାକୁ ଯଦି ଠିକ୍ ଅଛି, ଆପଣଙ୍କୁ ଲାଗୁଛି ଯେ ଏଇ ୱାର୍ଡ଼ଟା ମୋର ଠିକ୍ ଅଛି, ଏଇ ୱାର୍ଡ଼ ଏଇ ଜାଗାରେ ଏହା ହିଁ ରହିବାର ଥିବ, ମାନୁଛି ଏଇଟା ଭୁଲ ଅଛି, କିନ୍ତୁ ଆପଣ କିଛି କିଛି ଜାଗାରେ ଆମର ଡିକ୍ସନାରୀ ବି କାମ, ମାନେ ଆମର ଗୋଟେ ୱାର୍ଡ଼ ଥାଏ ଯେଉଁଟାକି ଆମର ସେଇଟା ରଙ୍ଗ ଦେଖାଏ, କିନ୍ତୁ ସେଇଟା ଠିକ୍ ଥାଏ, ଆମେ ସେଇ ୱାର୍ଡ଼ ହିଁ ଲେଖିବାର ଅଛି, ତ ପର୍ଟିକୁଲାର ସେଇ ୱାର୍ଡ଼ ରହିବାର ଅଛି। ତ ଇଗ୍ନୋର ଯଦି କରିବାକୁ ଚାହୁଁଛନ୍ତି ଇଗ୍ନୋର କରିପାରିବେ, ନହେଲେ ଦି ଉପରେ କ୍ଲିକ୍ କରି ତାକୁ ଇଏ କରିବେ, ତାର ଚେଞ୍ଜ ମାରିବେ, ଚେଞ୍ଜ ମାରିଲେ ଚେଞ୍ଜ ହେଇଯିବ। ନହେଲେ ଚେଞ୍ଜ ଅଲ୍ କଲେ ତ ଯେତିକି ଜାଗାରେ ବି ସେ ଭୁଲ ଥିବ ସେ ସବୁ ଜାଗା ଚେଞ୍ଜ ହେଇଯିବ। ଓକେ, ଦେଖନ୍ତୁ, ଓକେ ମାରିଦେଲି, ତ ସବୁ ଜାଗାରେ ସେଇଟା ଯେଉଁଠି ବି ଭୁଲ ଥିଲା ସବୁ ଜାଗାରେ ଚେଞ୍ଜ ହେଇଗଲା। ଅପସନ୍ ରହୁଛି ଆମର ପ୍ରୁଫିଂ ଭିତରେ ଥ୍ରସ୍ ରହୁଛି। ତ ତା ମାନେ ହେଲା କି ନର୍ମାଲି ଦେଖନ୍ତୁ, ମୁଁ ଏଇଠି କ୍ୱିକ୍ ନହେଲେ ଏଇଠି ଲେଜିରେ ମାନେ ଲେଜି ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ନର୍ମାଲି ଏଇଠି ଏ ଅପସନ୍ ସବୁଟାରେ ଖୋଲିବ, ଠିକ୍ ଅଛି। ଏଇ ଯେଉଁ କ୍ଲିକ୍ କଲା ମାନେ କିଛି ୱାର୍ଡ଼କୁ ଆମେ ସିଲେକ୍ଟ କଲା ଭିତରେ ଏଇ ଯେଉଁ ଅପସନ୍ ଖୋଲୁଛି, ଏଇଟା ଆମର ସବୁ ଜାଗାରେ ଖୋଲେ, ଠିକ୍ ଅଛି। ତ ଖୋଲିବ, ଖୋଲିଲା ପରେ ମୁଁ ଏଇ ଥର୍ସ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କୁ ତା କାମ ହେଲା କି ସେଇ ୱାର୍ଡ଼କୁ ନେଇକି କିଛି ଧର କିଛି ଟପିକ୍, କିଛି ୱାର୍ଡ଼ ଅଛି ଅଲଗା କିଛି, ତ ତାକୁ ନେଇକି ରିସର୍ଚ୍ଚ କରି ସେ ଆପଣଙ୍କୁ ଦେଖେଇଦେବ କି ଏଇଠି ବହୁତ ସାରା ୱାର୍ଡ଼ ଅଛି, ତା ମାନେ ସେମିତି କିଛି ନେଇକି ଆପଣ ଚେଞ୍ଜ କରିପାରିବେ, କିଛି ୱାର୍ଡ଼ ସଜେସନ୍ ଟାଇପ୍ର ସେଇ ୱାର୍ଡ଼ ପଳେଇ ଆସିବ। ତ ମୁଁ ଗୋଟେ ଲାଇନ୍କୁ ପୁରା ସଜେସନ୍ ଏତିକି ନେଉଛି, ଏତିକି ନେଇକି ତାକୁ ଥର୍ସ ଉପରେ କ୍ଲିକ୍ କରୁଛି। ତ କ୍ଲିକ୍ କଲେ ଏମିତି ଆସିବନି, ଦେଖନ୍ତୁ ଆସିଲା କି ଆପଣ। ମୁଁ ଜମ୍ପସ୍ ଉପରେ କ୍ଲିକ୍ କଲି, କ୍ଲିକ୍ କରିକି ଥର୍ସ ଉପରେ କ୍ଲିକ୍ କଲି, ତ ଏଇଠି ସାରା ବହୁତ ସାରା ମୋତେ ଅପସନ୍ ଖୋଲିଯାଉଛି। ତ ଆପଣ ଯଦି ଚାହିଁବେ ଏଇଠୁ କିଛି ନେଇକି ଏଇଠି ଏମ୍ବିଟ୍ କରିପାରିବେ। ତ ଏଇଟା ଉପରେ କ୍ଲିକ୍ କଲି, ତ ଆକୁ ଉପରେ କ୍ଲିକ୍ କରି କପି କରିବି, ନହେଲେ ଇନସର୍ଟ କରିବାକୁ ଚାହିଁଲେ ଡାଇରେକ୍ଟ ଏଇଠି ଇନସର୍ଟ ହେଇଯିବ। ତାପରେ ରାଇଟ୍ କ୍ଲିକ୍ କରି ମାଉସରେ ରାଇଟ୍ କ୍ଲିକ୍ କରି ଯେଉଁ ୱାର୍ଡ଼ ଦରକାର, ମୋର ଏଇ ୱାର୍ଡ଼ ଦରକାର, ତାପରେ ରାଇଟ୍ କ୍ଲିକ୍ କରି ରାଇଟ୍ କ୍ଲିକ୍ କରିକି ନହେଲେ ଏଇଠି ବି ଅପସନ୍ ରହୁଛି, ଦେଖନ୍ତୁ ଏଇଠି ରହିଲା, ଏଇ ଅପସନ୍ ଉପରେ କ୍ଲିକ୍ କରି ଇନସର୍ଟ ମାରିଲେ ଇନସର୍ଟ ହେଇଯିବ, କପି କଲେ କପି କରିକି ଆଣିକି ଯେଉଁଠି ପେଷ୍ଟ କରିବା କଥା ପେଷ୍ଟ କରିଦେବେ। ସିମ୍ପଲ୍ ଜିନିଷ, ଆପଣ ଜାଣିପାରିଲେ କ'ଣ ଏବେ। ତ ଚେକ୍ ଆକ୍ସେସିବିଲିଟି ଆପଣ ଯଦି କ୍ଲିକ୍ କରିବେ, ତ ନର୍ମାଲି ଆପଣଙ୍କର ଏଇ ଯାହା ବି ଧର ଏବେ ମୁଁ ଗୋଟେ ଜିନିଷ ଟେକ୍ନିକାଲକୁ ସର୍ଚ୍ଚ କରୁଛି, ହେଲା, ଟେକ୍ନିକାଲକୁ ସିଲେକ୍ଟ କଲି, ସିଲେକ୍ଟ କରି ଆକ୍ସେସିବିଲିଟି ଉପରେ କ୍ଲିକ୍ କରି ଯେତେବେଳେ ମୋତେ ତା ଉପରେ ସ୍ପେସିଫିକ୍ ନେଇକି ଦେଖନ୍ତୁ ଏଇ ସାଇଡ଼୍ ଆପଣ ଆଗରୁ ଖୋଲି ସର୍ଚ୍ଚ କଲି, ତ ଆକ୍ସେସିବିଲିଟି ଉପରେ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଏଇଠି ଯେତିକି ମୋର ସବୁ ସ୍ଲାଇଡ୍ ଥିବ, ତ ଏଇଠି ମୋର ଯଦି କିଛି ଏରର୍ସ ଥିବ, ଏଇ ଭିତରେ ଯଦି କିଛି ଏରର୍ସ ରହୁଛି, ତ ସେ ଏରର୍ ଯାକ ମୋତେ ଦେଖେଇବ। ଦେଖନ୍ତୁ ଏଇଠି ଦେଖାଉଛି ଏଇଟାକୁ ଏରର୍ ଅଛି ବୋଲି, କ'ଣ ନା ଏଇଟା ଏଇଭଳିଆ ଅଛି। ତ ରାଇଟ୍ କ୍ଲିକ୍ ତାପରେ ଏଇ ସାଇଡ଼୍ରେ ଯାଇକି ମୁଁ ଯଦି କ୍ଲିକ୍ କରିବି, ତ ଏଡ୍ ଟୁ ଡିସ୍କ୍ରିପ୍ସନ୍ ଉପରେ କ୍ଲିକ୍ କରିବି, କିମ୍ବା ତ ମୁଁ ଏଇଠି ଯଦି ମେକ୍ ଆଜ୍ ଡିକ୍ଲେରେଟିଭ୍ ଉପରେ କ୍ଲିକ୍ କରିବି, ତ ଏଇଟା ଡିକ୍ଲେରେଟିଭ୍ ଉପରେ କ୍ଲିକ୍ କଲେ ସେ ଅଟୋମେଟିକ୍ ସେ ଇଏ ହେଇଯିବ। ଦେଖନ୍ତୁ ଆ ଦେହରେ ଯାଇକି ଏଇଠି ମୁଁ କ୍ଲିକ୍ କରୁଛି, ସେ ଦେଖାଉଛି କି ଏଇଠି ମୋର ଏଇ ଯେଉଁ ଫଟୋଟା ଅଛି ତାକୁ ଭୁଲ ଭାଲ ଅଛି। ତ ଏଇଟା କିଛି ଭୁଲ ନାହିଁ, ନର୍ମାଲି ଦେଖାଉଛି। ତ ଏଠୁ ଡିସ୍କ୍ରାଇବ୍ ଉପରେ କ୍ଲିକ୍ କରିଦେଲା ପରେ, ଡିସ୍କ୍ରାଇବ୍ ଉପରେ କ୍ଲିକ୍ କଲେ ଆପଣ ଏଇଠି ସବୁ ତାପରେ ତା ବିଷୟରେ ଡିସ୍କ୍ରାଇବ୍ ହେଇଯିବ, କ'ଣ କ'ଣ ସବୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, କ'ଣ ଏସବୁ ଜିନିଷ ଆସିବ। ତ ଏଇଟା କିଛି ଏତେ ବି ଇଏ ନାହିଁ, ସେସବୁ ଅଟୋମେଟିକ୍ ଦେଖାଉଛି, ଠିକ୍ ଅଛି। ମାନେ ଆପଣ ଏଇ ଯେଉଁ ସ୍ଲାଇଡ଼ର ସବୁ ସ୍ଲାଇଡ୍ସ ଅଛି, ତ ତା ଦେହରେ କିଛି ଯଦି ଭୁଲ ଅଛି, କିଛି ଇଏ ଅଛି, ତ ଏଇଠି ଆପଣ ଆସେମ୍ବଲି ଉପରେ କ୍ଲିକ୍ କରିକି ଆପଣ ତା ଭିତରେ କିଛି ଚେଞ୍ଜେସ୍ କରିପାରିବେ କିମ୍ବା କିଛି ଫାଇଣ୍ଡ କରିପାରିବେ। ଯଦି ଆପଣଙ୍କୁ ସେ ଅଟୋମେଟିକ୍ କହିବ ଯେ ଏଇ ଜିନିଷଟା ଏମିତି ଭୁଲ ଅଛି, ମୁଁ ନୋଟିସ୍ କଲି ନା ଏଇଠି ଜିନିଷ ଦେଖାଉଛି, ଦେଖନ୍ତୁ ସ୍ମାଇଲ୍ ଫେସ୍ ଉପରେ ସ୍ମାଇଲ୍ ଫେସ୍ ସେ ଦେଖାଉଛି, ସେ କହିବା କଥା କି ତାର ଏମିତି ଚେଞ୍ଜ ଅଛି। ତ ଏଇଟା ଆପଣ ଡିସ୍କ୍ରାଇବ୍ ଉପରେ ଡେସ୍କ୍ରାଇବ୍ କରନ୍ତୁ, ତ କ'ଣ ଅଛି, ତ କ'ଣ ମାନେ ଡେସ୍କ୍ରାଇବ୍ କଲେ ଏଇଠି ଦେଖନ୍ତୁ ତାର ଅଛି କି ଏଇଠି ଆମର ସେ ଅପସନ୍ଟା how will to describe this objective and its context to someone who is build or low version। ତ ଏଇଟା ଲୋ ଭର୍ଜନ ଭଳିଆ ଦେଖାଉଛି। ତ ଏଇଟା କିଛି ନାହିଁ, ଏଇଟା ନର୍ମାଲି ଆମେ PNG ନେଲେ ଏଇଭଳିଆ ସବୁ ଅପସନ୍ ଲେଖିବ, ତ ଏଇଟା କିଛି ଭୁଲ ନାହିଁ, କିଛି ନାହିଁ, ଠିକ୍ ଅଛି। ତ ଆସେମ୍ବଲି ମାନେ କାମ ତ ଆପଣ ଜାଣିଲେ, ନର୍ମାଲି ସେଇ ଜିନିଷ କିଛି ବି ଏଇ ଭିତରେ ସ୍ଲାଇଡ୍ର ଯଦି କିଛି ଭୁଲ ଭାଲ ଅଛି, କିଛି ଡିଜାଇନ୍ ଆମେ ଅଲଗା ଟାଇପ୍ର ରଖିଛେ, ସେଇ ଜିନିଷ ଆପଣ ଶୋ କରିଦେବ। ତ ଦେଖନ୍ତୁ ମୁଁ ଏଇ ଚେକ୍ ଉପରେ କଲି, ତ ଇଏ ଫାର୍ଷ୍ଟ ଲାଇନ୍ ଆମର ଦେଖାଉଛି କି ସ୍ଲାଇଡର 2ରେ ଦେଖାଉଛି, 3ରେ ଦେଖାଉଛି, 4ରେ ଦେଖାଉଛି। କାରଣ ଆମର ଏଇ ଜିନିଷ କ'ଣ କହିଲେ ଆ ଦେହରେ ଫଟୋ ହେରିକା ଅଛି ବୋଲିକି ଏ ଫଟୋ ଗୁଡ଼ାକୁ ସେ ଦେଖାଉଛି ଭୁଲ ଅଛି ବୋଲି, ଆଉ କିଛି ନାହିଁ। ସିମ୍ପଲ୍ ଜିନିଷ, ଆକୁ ହଟାନ୍ତୁ, ଏଇଟା ଏତେ ଆମର ମୁଣ୍ଡରେ ପୁରା ଦରକାର ନାହିଁ। ଆସେମ୍ବଲି ଆପଣ ଜାଣିଗଲେ ହେଲା, ଠିକ୍ ଅଛି। ନେକ୍ସଟ ଆମର ଆସିଲା ସର୍ଚ୍ଚ। ସର୍ଚ୍ଚ ଅପସନ୍ ମାନେ ସର୍ଚ୍ଚ ଆମକୁ ନେଟ୍ ଥିବାର ଅଛି। ଧର ମୁଁ ଏବେ କିଛି ଟପିକ୍ ଉପରେ ଏଇ ଯେଉଁ UPS ଲେଖିଛି, ତ ଆ ଉପରେ ମୁଁ ଧର ସର୍ଚ୍ଚ କରିବାକୁ ଚାହିଁବି କିଛି ଜିନିଷ, ସର୍ଚ୍ଚ ଉପରେ କ୍ଲିକ୍ କଲେ ଅଟୋମେଟିକଲି ମୋତେ ଏଇ UPS ଉପରେ ନେଇକି ବହୁତ କିଛି ଜିନିଷ ତାପରେ ରିସର୍ଚ୍ଚ କରିବାକୁ, ଧର ମୁଁ କିଛି ଟପିକ୍ ଧର ମୁଁ ଲେଖିବାକୁ ଚାହୁଁଛି କି ଏଇ UPS ଲାଗିଛି ଏଇଟା, ଠିକ୍ ଅଛି, CPU ଯେଉଁ ଲାଗିଛି ଆମର, ଧର ଏଇଟା CPU, ଠିକ୍ ଅଛି, ଏଇଟା CPUଟା, ତ ମୁଁ CPU ଏଇଠି ଲେଖିଦେଉଛି CPU। ତ ଏଇ ଯେଉଁ CPU ଲେଖା ହେଇଛି CPU, ତ ସିପିୟୁର ଡିଟେଲ୍ସ କିଛି ଆ ବିଷୟରେ ମୁଁ କିଛି ଲେଖିବାକୁ ଚାହୁଁଛି, କିଛି କରିବାକୁ ଚାହୁଁଛି, ତ ମୁଁ ଡାଇରେକ୍ଟ ଆକୁ ସିଲେକ୍ଟ କଲି। ସିଲେକ୍ଟ କରିକି ସର୍ଚ୍ଚ ଉପରେ କ୍ଲିକ୍ କଲେ ଏଠି ନେଟ୍ ଅନ୍ ଥିଲେ ମୋର ଏଠି ସବୁ ତା ଉପରେ ଟପିକ୍ କିଛି କିଛି ପାରାଗ୍ରାଫ ପଳେଇ ଆସନ୍ତା, ତାପରେ ଡିଟେଲ୍ସ କିଛି ଜିନିଷ। ତ ମୁଁ ଚାହିଁଲେ ସେଇ ସବୁ କପି କରିକି ଆଣିକି ଏଠି ପେଷ୍ଟ କରିପାରିଥାନ୍ତି, ମୁଁ ଲେଖିବା ପାଇଁ ଚାହୁଁଛି। ତ ପ୍ରୋଜେକ୍ଟ କିଛି କରୁଛି ଆମେ ସ୍କୁଲ ପାଇଁ, କଲେଜ ପାଇଁ ଯଦି ପ୍ରୋଜେକ୍ଟ କରିବା, ତ ସେ ଟପିକ୍ ଉପରେ ମୁଁ ସର୍ଚ୍ଚ କରିକି ଏଇଠୁ ସର୍ଚ୍ଚରେ ପଳେଇ ଆସିବ। ତ ତାକୁ କପି କରିକି ଏଇଟା ଆମେ ପେଷ୍ଟ କରିପାରିବା, କରିକି ତାକୁ ୟୁଜ୍ କରିପାରିବା। ସିମ୍ପଲ୍ ଜିନିଷ, ଆଉ କିଛି ନାହିଁ। ନେକ୍ସଟ ହେଉଛି ଆମର ଡିସ୍କ୍ରିପ୍ସନ୍କୁ ନେବା, ଠିକ୍ ଅଛି। ତ କଟ୍ କରୁଛି। ନେକ୍ସଟ ହେଉଛି ଆମର ଟ୍ରାନ୍ସଲେସନ୍। ଏଇଠି ଲାଙ୍ଗୁଏଜ୍ ଉପରକୁ ପଳେଇ ଆସନ୍ତୁ। ଲାଙ୍ଗୁଏଜ୍ ଉପରକୁ ଆସିଲେ ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ମାନେ ଧର ଏଇ ଯେଉଁ ଡିସ୍କ୍ରିପ୍ସନ୍ ଅଛି, ତ ତାକୁ ମୁଁ ଟ୍ରାନ୍ସଲେସନ୍ କରିବାକୁ ଚାହୁଁଛି କିଛି ଅଲଗା ଲାଙ୍ଗୁଏଜ୍ରେ। ତ ଏଇଟା ଏରର୍ ଦେଖାଉଛି, କାରଣ ଏଥିପାଇଁ କି ନେଟ୍ ମୋର ଅଫ୍ ଅଛି। ନେଟ୍ ଅନ୍ କଲେ ଏଇ ଜିନିଷ ସବୁ କାମ କରିବ। ତ ଟ୍ରାନ୍ସଲେସନ୍ ମାନେ ଦେଖନ୍ତୁ, ଭାବନ୍ତୁନି ନେଟ୍ ଅନ୍ ନାହିଁ, ମୁଁ କହୁନି ମାନେ ଆପଣ ଭାବୁଥିବେ କି କିଛି ଆପଣ ବତଉନାହାନ୍ତି ଭାଇ, ଏସବୁ ନେଟ୍ ଅଫ୍ କରିକି ଇଏ କରୁଛନ୍ତି କି ସାର୍ ଆମକୁ କହୁନାହାନ୍ତି। ନା ନା, ମୁଁ ନେଟ୍ ଟିକେ ଅନ୍ କରୁନି ଏଥିପାଇଁ କି ମୋର ମୋବାଇଲଟା ସୁଇଚ୍ ଅଫ୍ କରି ରଖିଛି। ତ ମୋବାଇଲ ଯଦି ଅନ୍ କରିବି, ନେଟ୍ ଅନ୍ କରିବି ମାନେ ମୋବାଇଲକୁ ମୋତେ ଅନ୍ କରିବାକୁ ପଡ଼ିବ, ତ ପ୍ରୋବ୍ଲେମ୍ ହେବ ଟିକେ, ସେଥିପାଇଁ ତ ମୁଁ କହିଦେଉଛି। ଟେନସନ୍ ନିଅନ୍ତୁନି, ଏତେ ହାର୍ଡ଼ ନାହିଁ ୟାର। ଏବେ ଯାଇ ଏତେ ଯେଉଁ ଏପିସୋଡ଼ ଦେଖି ଆଇଲେଣି, ଏତେ ସବୁ ଜିନିଷ ଆଇଲାଣି, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଇଛି କି? ତ ଏଇଟା କାହିଁ ହେବ ଭାବୁଛନ୍ତି କାହିଁକି? ଦେଖନ୍ତୁ, ଟ୍ରାନ୍ସଲେସନ୍ ନର୍ମାଲ୍ ଜିନିଷ। ଧର ଏଇ ଡିସ୍କ୍ରିପ୍ସନ୍, ତ ଆକୁ ଟ୍ରାନ୍ସଲେସନ୍ କରିବାକୁ ଚାହୁଁଛନ୍ତି ଆପଣ, ଟ୍ରାନ୍ସଲେସନ୍ ଉପରେ କ୍ଲିକ୍ କଲେ ସେ ଅଟୋମେଟିକଲି ଏଠି ବହୁତ ସାରା ଲାଙ୍ଗୁଏଜ୍ ଆସିବ। ଆପଣ କେଉଁ ଲାଙ୍ଗୁଏଜ୍ ଚାହୁଁଛନ୍ତି, ତ ପର୍ଟିକୁଲାର ସେଇ ହିନ୍ଦୀ ଲାଙ୍ଗୁଏଜ୍ ଆଣିଲେ ତ ହିନ୍ଦୀ ଲାଙ୍ଗୁଏଜ୍ କିମ୍ବା କିଛି ଉର୍ଦ୍ଦୁ ଲାଙ୍ଗୁଏଜ୍, ଯେଉଁ ଟପିକ୍ ଉପରେ ଉର୍ଦ୍ଦୁ, ବଙ୍ଗାଳୀ, ଯେଉଁଟା ବି ଓଡ଼ିଆ, ଯେଉଁ ଲାଙ୍ଗୁଏଜ୍ ଆଣିଲେ, ଆଣିଲା ପରେ ଓଡ଼ିଆ ସପୋର୍ଟ ତ ନେଉନି, ଯଦି ନେଇପାରେ ନେଇପାରେ, କହିପାରୁନି ମୁଁ, ସପୋର୍ଟ ପ୍ରାୟ ନିଏ ନା, ଠିକ୍ ଅଛି। ଯଦି ଆପଣ ନେଉଥିବ ନେଉଥିବ, ତ ସେଇଟା ନେଲେ ତ ସେଇଟାକୁ ଆପଣ ଡିସ୍କ୍ରିପ୍ସନ୍ରେ ଓଡ଼ିଆରେ କ'ଣ ହେବ ସେଇଟା ସେ ତଳେ ଲେଖିଦେବ, ଠିକ୍ ଅଛି। ଲେଖିକି ଟ୍ରାନ୍ସଲେସନ୍ ହେଇକି ଆସିବ। ଯେମିତି ଆମ ମୋବାଇଲରେ ଟ୍ରାନ୍ସଲେସନ୍ ୟୁଜ୍ କରୁଛେ, ଯେମିତି ଯେଉଁ ଜାଗାରେ ଟ୍ରାନ୍ସଲେସନ୍ ୟୁଜ୍ କରୁଛେ, ସେଇଭଳିଆ ଟ୍ରାନ୍ସଲେସନ୍ ହେଇ ପଳେଇ ଆସିବ। ଯଦି ଆପଣ ଚାହିଁବେ ସେ ଯେଉଁ ଓଡ଼ିଆରେ ଲେଖା ହେଇଛି ତାକୁ କପି କରିକି ଏଇଠି ପେଷ୍ଟ କରିବାକୁ ଚାହିଁବେ, ପେଷ୍ଟ କରିପାରିବେ, ନହେଲେ ଛାଡ଼ିଦେବା କଥା ଛାଡ଼ିଦେବେ କିମ୍ବା କିଛି କରିବା। ଟ୍ରାନ୍ସଲେସନ୍ କାମ ହେଉଛି ବାସ୍ ସେତିକି, ଓକେ, ଆଉ କିଛି ନାହିଁ। କିଛି ବି ଟପିକ୍ ଏଇଠି ଯେଉଁ ଏଇ ଟପିକ୍ ଅଛି, ତ ମୁଁ ଆ ଉପରେ କ୍ଲିକ୍ କଲି, ଟ୍ରାନ୍ସଲେସନ୍ କ୍ଲିକ୍ କଲେ ସେ ଟପିକ୍ ଉପରେ ସେଇଠି ବହୁତ ଜିନିଷ ପଳେଇ ଆସିବ। ମାନେ ଟ୍ରାନ୍ସଲେସନ୍ ହେଇକି ସେଇଟା ଅଟୋମେଟିକ୍ ଓଡ଼ିଆରେ କ'ଣ ହେବ କିମ୍ବା ହିନ୍ଦୀ ଆପଣ ଲାଙ୍ଗୁଏଜ୍ ସର୍ଚ୍ଚ କରି ରଖିଥିବେ, ଯଦି ହିନ୍ଦୀରେ ସେଇଟା କ'ଣ ହେବ, ତ ସେଇଠି ଅଟୋମେଟିକ୍ ଲେଖିକି ପଳେଇ ଆସିବ। ତ ଆପଣ ସେଇଟାକୁ କପି କରିକି ଏଠି ପେଷ୍ଟ କରିପାରିବେ, ନହେଲେ ପଢ଼ିବେ, ତାପରେ କାଟିଦେବେ, ଆଉ କିଛି ନାହିଁ ତା କାମ, ଓକେ, ଟ୍ରାନ୍ସଲେସନ୍ର। ନେକ୍ସଟ ହେଉଛି ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ମାନେ କି ଏଇଠି ଲାଙ୍ଗୁଏଜ୍ ଆପଣ ବେଶୀ କିଛି ଖେଚାଖେଚି କରିବାକୁ ପଡ଼ିବନି, ଅଟୋମେଟିକ୍ ଡିଫଲ୍ଟ ଯେଉଁଟା ରହୁଛି ସେଇଟା ରହୁଛି। କାରଣ ଏଇଠି ହେଉଛି ଲାଙ୍ଗୁଏଜ୍ ମାନେ କି ଆପଣ କ'ଣ କ'ଣ ଲାଙ୍ଗୁଏଜ୍, ଆପଣ ଯେଉଁ ଆମର ଯେଉଁ ଲାଙ୍ଗୁଏଜ୍ ସବୁ ଦେଖନ୍ତୁ, ମୁଁ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କଲି, ତ ଏଇଠି ଆମର ବହୁତ ପ୍ରକାର ଲାଙ୍ଗୁଏଜ୍ ଅଛି। ତ ଆପଣ ଯଦି ଚାହୁଁଛନ୍ତି ଡିଫଲ୍ଟ ଅଲଗା କିଛି ଲାଙ୍ଗୁଏଜ୍ ରଖିବା ପାଇଁ, ତ ଚେଞ୍ଜ କରିପାରିବେ। ତ ଆମର ଇଂଲିଶ ଲାଙ୍ଗୁଏଜ୍ ଦରକାର ୟୁନାଇଟେଡ୍ ଷ୍ଟେଟ୍ ବାଲା, ତ ସେଇଟା ଥାଉ, ଆଉ କିଛି ଆମେ ତା ଦେହରେ ଚେଞ୍ଜେସ୍ କରିବାକୁ ଚାହୁଁନି। ନେକ୍ସଟ ହେଉଛି କମେଣ୍ଟ। କମେଣ୍ଟ ମାନେ ତ ଆମେ ସେଇଠୁ ଆଗରୁ ହିଁ ଦେଖିଥିଲେ, ଯେଉଁ କମେଣ୍ଟ ଆପଣମାନଙ୍କୁ କହୁଥିଲି ଯେ କମେଣ୍ଟ ଉପରେ କ୍ଲିକ୍ କଲେ ତାପରେ କିଛି ସ୍ପେସିଫିକ୍ ଆମେ ଲେଖିବାକୁ ଚାହିଁବା, ତ ସେଇଟା କମେଣ୍ଟରେ ଏଇ କ୍ଲିକ୍ କଲେ ତା ଦେହରେ ଉପରେ କିଛି ସ୍ପେସିଫିକ୍ ଲେଖିବାକୁ ଚାହିଁବା, ତ ଲେଖିପାରିବା। ଦେଖନ୍ତୁ, ଏଇଠି ଲେଖିଲି, ମୁଁ ହାଏ ଲେଖିଦେଲି, ତ କିଛି ସରି, କ୍ଷମା କରିବେ, ମଜା କରିଦେଉଛି। ତ ଲେଖିଦେଲି, ସେଇ କମେଣ୍ଟରେ ରହିଲା। ତ ଏଇଟାକୁ ଚାହିଁଲେ ଏଇଠୁ ହଟେଇ ପାରିବେ, ଇଏ କରିପାରିବେ। ତ କମେଣ୍ଟ ଜିନିଷ ସେଇଆ, ତାପରେ ସ୍ପେସିଫିକ୍ ୱାର୍ଡ଼ ଉପରେ କିଛି କମେଣ୍ଟ ଲେଖିବାକୁ ଚାହିଁବେ ତ ଲେଖିପାରିବେ। ନେକ୍ସଟ ଆପଣ ଏଇଠି ପ୍ରିଭ୍ୟୁ, ଡିଲେଟ୍, ପ୍ରିଭ୍ୟୁ ଆଉ ନେକ୍ସଟ ପରେ ମଧ୍ୟ ଅଛି। ମାନେ ଡିଲେଟ୍ କରିବାକୁ ଚାହିଁଲେ ଏଇଠି ଡାଇରେକ୍ଟ ଏଇଠୁ ଯାଇକି ଡିଲେଟ୍ କରିବେ, ନହେଲେ ଏଇଠି ଆମର ଅପସନ୍ ଆସିଲା ଡିଲେଟ୍ ମାରିଦେଲେ, ନହେଲେ ପ୍ରିଭ୍ୟୁ ମାନେ ତା ପଛ କମେଣ୍ଟ କ'ଣଟା, ନେକ୍ସଟ ମାନେ ନେକ୍ସଟ କମେଣ୍ଟ କ'ଣ ସେଇଟା ଦେଖିବା ପାଇଁ, ଓକେ। ତ ଏଇଟା ସରିଲା କମେଣ୍ଟର। ନେକ୍ସଟ ଆମର ହେଉଛି ଏଇଠି ଶୋ କମେଣ୍ଟ। ଶୋ କମେଣ୍ଟ ମାନେ ହେଉଛି ଆମର କମେଣ୍ଟ ଯାହା ଯାହା ଅଛି ତାକୁ ଶୋ କରିବ। ତ କ'ଣ ଶୋ କମେଣ୍ଟ ଶୋ କରିବ? ଏଇ ଶୋ ମାରିଲେ କମେଣ୍ଟ ଯାହା ଥିବ ସେଇଠି ଶୋ କରିବ, ବାସ୍ ସେତିକି ହେଉଛି ଜିନିଷ, ଆଉ କିଛି ନାହିଁ। ନେକ୍ସଟ ଅପସନ୍ ଆମର ରହୁଛି କମ୍ପେୟାର। କମ୍ପେୟାର ମାନେ ହେଉଛି କି ଦେଖନ୍ତୁ, ମୁଁ ଏଇଠି ଆମେ ଗୋଟେ ଫାଇଲ୍ରେ, ଏଇଟା ପାୱାର ପଏଣ୍ଟ ଗୋଟେ ଫାଇଲ୍ ଆମର, ଠିକ୍ ଅଛି, ଆଉ ଗୋଟେ ଫାଇଲ୍ ରହିଲା ପାୱାର ପଏଣ୍ଟ, ଆଉ ଗୋଟେ ଫାଇଲ୍ ଆମର ରହିଲା। ତ ଆମେ କମ୍ପେୟାର କରିବାକୁ ଚାହୁଁଛେ ଯେ ତା ଭିତରେ କ'ଣ ଅଛି, ଆ ଭିତରେ କ'ଣ ଅଛି, ଆଉ ସେ ଫାଇଲ୍ ଭିତରୁ ଏ ଫାଇଲ୍ ଭିତରେ କିଛି ଆଣିବା କି? ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଉଦାହରଣ ସ୍ୱରୂପ ଆଉ ଗୋଟେ କିଛି କରିଦେଉଛି। ତ ନୂଆ ଟ୍ୟାବ୍ ଗୋଟେ ଗୋଟେ ନେଇଯାଉଛି ମୁଁ, ଆଉ ଗୋଟେ ଗୋଟେ ହୋମ୍ ଭିତରେ ଯାଇକି ଇନସର୍ଟ ନ୍ୟୁ ଟ୍ୟାବ୍ ଭିତରେ ଯାଇକି ଡାଇରେକ୍ଟ ନ୍ୟୁ ଟ୍ୟାବ୍ ଆଉ ଦୁଇଟା ନେଇଯାଉଛି। ନେଇଯାଇକି ଏଇଠି ମୁଁ ଲେଖିଦେଉଛି, ଏତିକି ଥାଉ ଏଇଟା, ଠିକ୍ ଅଛି। ଏଇ ଗୋଟାଏ ଆମେ ଏକ୍ସଟ୍ରା ଏଡ଼୍ କଲେ ଆଥିରେ, ଠିକ୍ ଅଛି। ତାକୁ ଏବେ ମୁଁ କଣ୍ଟ୍ରୋଲ ସେଭ୍ କରିବା, ଆମେ ଅଲଗା ଜାଗାରେ ଯାଇକି ସେଭ୍ ଆଜ୍ କରିବା। ସେଭ୍ ଆଜ୍ ଯାଇକି ଡେସ୍କଟପ୍ ଉପରେ ମୁଁ ସେଭ୍ କରୁଛି, ଠିକ୍ ଅଛି। ତା ପିଛେ ଡେସ୍କଟପ୍ ଉପରେ ଯାଇକି ଏଇଠି ଅଲଗା ନାଁରେ ସେଭ୍ କରୁଛି, ତାକୁ ASK ଲେଖିକି ସେଭ୍ କରୁଛି, ଓକେ। ତ ସେଭ୍ କଲି, ଦେଖନ୍ତୁ ସେଭ୍ ହେଇଗଲା। ନେକ୍ସଟ ଏବେ କମ୍ପେୟାର କରିବା ପରେ କମ୍ପେୟାର ଆମେ ପଳେଇବା ଏଠି କେଉଁଠି ଆମେ ଯାଉଥିଲେ ରିଭ୍ୟୁ ଉପରେ ଦେଖୁଥିଲେ, ଠିକ୍ ଅଛି। ତ କମ୍ପେୟାର ଉପରେ ଯିବା। କମ୍ପେୟାର ଉପରେ ଗଲେ ଆମେ ନର୍ମାଲି ତାପରେ କ୍ଲିକ୍ କଲେ ଦେଖନ୍ତୁ ASK ବୋଲିକି ଆମର ଆଉ ଗୋଟେ ପାୱାର ପଏଣ୍ଟ ଫାଇଲ୍ ଆଇଲା, ଏଇଠି ଦେଖାଇ ଦେଉଛି। ତ ତାକୁ ଏବେ ମ୍ୟାନେଜ୍ ଏଇଠି ତଳେ ଦେଖନ୍ତୁ, ତାପରେ କ୍ଲିକ୍ କଲି, କ୍ଲିକ୍ କଲା ପରେ ମ୍ୟାନେଜ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ମୋର ଅଟୋମେଟିକଲି ସେଇଠି ସ୍ଲୋ ପଳେଇ ଆସିଲା, ଶୋ ହେଇଗଲା। ଏଇଠି ଦେଖନ୍ତୁ, ଏଇଠି ମୋର ଏଇ ଯେଉଁ ସାଇଟ୍ରେ ଦେଖନ୍ତୁ ସେଇଟା କମ୍ପେୟାର ପାଇଁ ପଳେଇ ଆସିଲା। ତ ନର୍ମାଲି ଏଇଠି ମୁଁ ଶୋ କରୁଛି, ଦେଖନ୍ତୁ ଟାଇଟଲ୍ ଟେକ୍ନିକାଲ ଲେଖା ହେଇଛି, ପ୍ରପର୍ଟି ଲେଖା ଏଇଟା ଲେଖା ହେଇଛି ଆମର ଯେଉଁ ଜିନିଷ ଅଛି। ତ ଏଇଟା ଆମର ଦେଖନ୍ତୁ ଏଇଠି ଥିମ୍ସ ଏଇଠି ଲେଖା ହେଇଛି, ଆଉ ଅଲଗା ଥିମ୍ସ ବି ଅଛି, ଏ ଉପରେ ଆପଣଙ୍କୁ ଶୋ କରୁଛି। ତ ଦେଖନ୍ତୁ ଏଇଠି ଜୁମ୍ କରିଦିଏ ଆପଣଙ୍କୁ, ଦେଖନ୍ତୁ ଏଇଠି ଯେଉଁ ରହିଲା ଆ ଉପରେ ମୁଁ କ୍ଲିକ୍ କଲେ ଥିମ୍ ଉପରେ କ୍ଲିକ୍ କରି ମାନେ ମୋର ତା ଦେହରେ ଯେଉଁ ସବୁ ଜିନିଷ ୟୁଜ୍ ହେଇଥିଲା ସେଇ ଜିନିଷ ସବୁ ମୋତେ ଶୋ କରିବ। ଦେଖନ୍ତୁ ଏଇଟା ଇନସର୍ଟ ହେବ, ଧର ମୁଁ ଏଇ ଜିନିଷ ଚାହୁଁଛି କି ଏଇଟା ଅଲଗା କିଛି ଚେଞ୍ଜେସ୍ କରିବାକୁ ଚାହୁଁଛି, ତ ତା ଭିତରେ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛି। ତ କମ୍ପେୟାର ମାନେ କ'ଣ, ମୁଁ ଏଇଟା ମାନେ ସେ ଫାଇଲ୍ ଏ ଫାଇଲ୍ ଭିତରେ କମ୍ପେୟାର କରିବା କି କ'ଣ ଅଛି। ଧର ମୁଁ କିଛି ଜିନିଷ ଆଣିବାକୁ ଚାହୁଁଛି, ତ ଏଇଭଳିଆ ଟୁଲ୍ ହେଇକି ଆସିବ, ତ ମୁଁ ସେ ଜିନିଷ ଚାହିଁବି, ତାପରେ କ୍ଲିକ୍ କରିକି ଡବଲ୍ କ୍ଲିକ୍ କଲେ ଇନସର୍ଟ ଏଇଠି କରିପାରିବି। ତ ଇନସର୍ଟ କରିଦେଲି, ଇନସର୍ଟ କଲା ପରେ ମୁଁ ତାକୁ ସେଭ୍ କରିବାକୁ ଚାହିଁଲେ ସେଭ୍ କରିବି। ଦେଖନ୍ତୁ ଇନସର୍ଟ କଲି, ଇନସର୍ଟ ହେଇଗଲା ପରେ ଯାହା ଯାହା ଜିନିଷ ମୋତେ ସେ ଫାଇଲ୍ରୁ ଆଣିବାର ଥିବ ଆଣିବି। ଆଣି ସାରିଲା ପରେ କମ୍ପେୟାର କରିସାରିଲା ପରେ ମୁଁ ଯଦି ଚାହିଁବି ୟାକୁ ଆକ୍ସେପ୍ଟ କରିବାର ଥିଲେ ଆକ୍ସେପ୍ଟ ଉପରେ କ୍ଲିକ୍ କଲେ ଆକ୍ସେପ୍ଟ କରିବି, ରିଜେକ୍ଟ ଥିଲେ ରିଜେକ୍ଟ ଉପରେ କ୍ଲିକ୍ କରିକି ଅଲ୍ ରିଜେକ୍ଟ ମାରିଦେଲେ ରିଜେକ୍ଟ ସବୁ ଯାକ କ୍ଲିୟର ହେଇଯିବ, କିଛି ରିଜେକ୍ଟ ଦରକାର ମାନେ ସେ ଜିନିଷ ଆଉ କିଛି ରହିବନି। ମୁଁ ଚାହୁଁନି ଯେ ମୋର ଯେଉଁ ଫାଇଲ୍ଟା ମୋ ଧର ଏ ଫାଷ୍ଟ ଯେଉଁ ଫାଇଲ୍ ଥିଲା ସେ ଫାଇଲ୍ ଭିତରେ ଯେଉଁଟା ଅଛି ସେଇଟା ହିଁ ରହୁ, ଅଲଗା କିଛି ନ ରହୁ। ମୁଁ ଖାଲି କମ୍ପେୟାର କଲି, ଜାଣିଲି, ତାପରେ ତାକୁ ହଟେଇ ଦେବାକୁ ଚାହୁଁଛି ତ ହଟେଇଦେଲି, ବାସ୍ ସିମ୍ପଲ୍। ନହେଲେ ଆକ୍ସେପ୍ଟ କରିବାର ଥିଲେ ଆକ୍ସେପ୍ଟ ଉପରେ କ୍ଲିକ୍ କଲେ ଆକ୍ସେପ୍ଟ ହେଇଯିବ। ପ୍ରିଭିୟସ୍ ଆଉ ନେକ୍ସଟ, ପ୍ରିଭିୟସ୍ ମାନେ ପଛକୁ, ନେକ୍ସଟ ମାନେ ଆସିବ ଆଗକୁ। ତ ନେକ୍ସଟ ଫାଷ୍ଟ ପ୍ରିଭିୟସ୍ କମ୍ପେୟାର କ'ଣ ଥିଲା, ନେକ୍ସଟ କମ୍ପେୟାର କ'ଣ ଥିଲା, ସେଇ ଜିନିଷ। ନେକ୍ସଟ ସରିଲା। ନେକ୍ସଟ ହେଉଛି ଆମର ଏଇଠି ଏଣ୍ଡ ରିଭ୍ୟୁ। ଏଣ୍ଡ ରିଭ୍ୟୁ ମାନେ ଆମର ଟୋଟାଲି ଆମେ ସବୁ ରିଭ୍ୟୁ କରିସାରିଲେ, ଦେଖି ସାରିଲା ପରେ ଏଣ୍ଡ ରିଭ୍ୟୁ ଉପରେ କ୍ଲିକ୍ କରିଦେଲା ପରେ ସେ ଟୋଟାଲି ସବୁ ଅପସନ୍ ହଟିଯିବ, ଆଉ ଆମକୁ କିଛି ଆଦେହରେ ଏଡ଼୍ କରିବାକୁ ପଡ଼ିବ ମାନେ ଆଉ ଯେଉଁ ଏଇ ଯେଉଁ କମ୍ପେୟାର ଅପସନ୍ଟା ଏଇଟା ସବୁ ହଟିଯିବ। ଦେଖନ୍ତୁ ମାରିଦେଲି, ଟୋଟାଲି ହଟିଗଲା, ଏ ସିମ୍ପଲ୍ ହିଁ ହଟିଗଲା। ତ ଆମର ଆଉ କିଛି କମ୍ପେୟାର ଫମ୍ପେୟାର କରିବା ପାଇଁ ଆଉ କିଛି ଜିନିଷ ଯାହା ଆମେ ସବୁ ରିଭ୍ୟୁ କରିଦେଲେ, ଦେଖି ସାରିଲେ, ଆଉ କିଛି ଆମର କରିବାର ନାହିଁ, ସେଥିପାଇଁ ସେ ଅଟୋମେଟିକଲି ସେ ସବୁ ଅଟୋ ମାନେ ହଟେଇ ଦେଲା। ତାକୁ ଛୋଟ କରିଦିଏ, ହଟିଗଲା। ଓକେ, ସିମ୍ପଲ୍। ତ ଆମର ଏବେ ରିଭ୍ୟୁ ଅପସନ୍ର ସବୁ ଅପସନ୍ ଆମେ ଜାଣିଗଲେ, କମ୍ପେୟାର ଉପରେ ଜାଣିପାରିଲେ ତ ନା କିଛି ଡାଉଟ୍ ରହିଲା? କିଛି ଡାଉଟ୍ ରଖନ୍ତୁନି ମନରେ। ଆପଣ ଯେତେବେଳେ ଜାଣିବେ, କରିବେ ଜିନିଷ, ଦୁଇଟା ଫାଇଲ୍କୁ କମ୍ପେୟାର କରିବେ ଯେତେବେଳେ, ଯେମିତି ଆପଣ ନର୍ମାଲି ଦେଖନ୍ତୁ ମାନେ ନୋଟ୍ ଲେଖୁଥିବେ ଆପଣ ମୋବାଇଲରେ, ଫୋନ୍ରେ, ସରି ଫୋନ୍ରେ କହୁଛି, ଆପଣ ଇଏରେ ନୋଟ୍ ଲେଖୁଥିବେ, ଖାତା ବହିରେ ନୋଟ୍ ଲେଖୁଥିବେ, ଆପଣ ନୋଟ୍ କରି ରଖୁଥିବେ। ତ ଯେତେବେଳେ ନୋଟ୍ ଆଣୁଛନ୍ତି, ତୁମ ନୋଟ୍ରେ କ'ଣ ଅଛି, ଆଉ ଜଣ ନୋଟ୍ରେ କ'ଣ ଅଛି, ଆମେ ଦେଖୁଛେ, କମ୍ପେୟାର କରୁଛେ, ସେଇଟାକୁ ସେଇ ଜିନିଷ କରିବାକୁ ହିଁ କମ୍ପେୟାର କୁହାଯାଏ। ତା ଦେହରେ କ'ଣ ଅଛି, ଆ ଦେହରେ ମୋ ଦେହରେ କ'ଣ ଅଛି, ମୋ ପାଖରେ କ'ଣ ଅଛି, ତାପରେ କ'ଣ ଅଛି, ଅନ୍ୟ ସାଙ୍ଗରେ ତୁମେ ଯେତେ କମ୍ପେୟାର କରୁଛ, ଅନ୍ୟ ସାଙ୍ଗରେ କମ୍ପେୟାର କରୁଛ କି ନାହିଁ, କି ଭାଇ ତା ହେୟାର ଷ୍ଟାଇଲ୍ଟା ମସ୍ତ ଅଛି, ତ ଆପଣ ସେଇଠି କମ୍ପେୟାର କଲେ କି ନାହିଁ, ତା ହେୟାର ଷ୍ଟାଇଲ୍ ତୁମ ହେୟାର ଷ୍ଟାଇଲ୍ ଭିତରେ, ତ ସେଇଟା ହିଁ କମ୍ପେୟାର କରିବା ମାନେ ଯେଉଁଟା ବି ହଉ ହେଲା, ବୁଝିପାରୁଥିବେ। କ୍ଲୋଜ୍। ନେକ୍ସଟ ରିଭ୍ୟୁ ଆମର କ୍ଲୋଜ୍। ନେକ୍ସଟ ଆମେ ଭ୍ୟୁ ଭିତରକୁ ପଳେଇ ଆସିବା। ଭ୍ୟୁ ଦେଖନ୍ତୁ କିଛି ଜିନିଷ ନାହିଁ, ଭ୍ୟୁ ଗୋଟେ ସିମ୍ପଲ୍ ଜିନିଷ। ଭ୍ୟୁ ମାନେ ଆମ ନର୍ମାଲ୍ ଭ୍ୟୁ, ଏଇଟା ଯେମିତି ନର୍ମାଲ୍ ଅଛି ନର୍ମାଲ୍ ଭ୍ୟୁ। ନେକ୍ସଟ ଆମର ଏଇଠି ପ୍ରେଜେଣ୍ଟେସନ୍ ଭ୍ୟୁ, ଫାଷ୍ଟ ହେଉଛି ପ୍ରେଜେଣ୍ଟେସନ୍ ଭ୍ୟୁ, ତାପରେ ମାଷ୍ଟର ଭ୍ୟୁ, ତାପରେ ଶୋ, ଜୁମ୍ ଆଉ କଲର୍ ଆଉ ଗ୍ରାଫିକ୍ସ, କଲର୍ ଗ୍ରାଫିକ୍ସ ଆଉ ୱିଣ୍ଡୋଜ୍। ନେକ୍ସଟ ହେଉଛି ମାଇକ୍ରୋସ୍ ଭ୍ୟୁ, ପ୍ରେଜେଣ୍ଟେସନ୍ ଭ୍ୟୁ। ଆପଣମାନେ ଏବେ ଯାଏଁ ଅଛନ୍ତି ତ ଭିଡ଼ିଓରେ ନା ଅଧର ସବୁ କଟିଗଲେଣି, ମାନେ ପଳେଇ ପାଳେଇ ଗଲେଣି, ସବୁ ଇଏ କଲେଣି? ତ ଆପଣ ଇଚ୍ଛା, ଆପଣ ଯଦି ପୁରା ଦେଖିଥିବେ ଆପଣ କାମ ଆସିବ। ତ ଦେଖନ୍ତୁ, ତ ନର୍ମାଲ୍ ମାନେ ଆମର ଏଇଠି ନର୍ମାଲ୍ ଟାଇପ୍ର ସିମ୍ପଲ୍ ହେଇକି ଅଛି। Next outline view. Outline view ମାନେ ଦେଖନ୍ତୁ ଏଇପରି ଆସିବ ଆମର, ଏଇଟା ଯେଉଁ ଏଇ ସାଇଡ଼୍ ରହିଲା, ତ ଏଇପରି ହେଇକି ଆମର ଆସିବ, ଦେଖିବ ଶୋ କରିବ। ଆଉଟଲାଇନ୍ ମାନେ କିଛି ନାହିଁ, ପେଜ୍ ରହିବନି, ଆଉ ମାନେ ଲାଇନ୍ଟା ଆମର ଆଉଟ୍ ହେଇଯିବ ସବୁ। ଆଉଟଲାଇନ୍ ମାନେ ସେ ଯେଉଁ ଜିନିଷ ପେଜେସ୍ ରହିଲା ସେମିତି ରହିବନି, ସେମିତି ଆସିବ, ଏଇଠୁ ଆମେ ଦେଖିକି ୟୁଜ୍ କରିପାରିବା। ନେକ୍ସଟ ହେଉଛି ସ୍ଲାଇଡ୍ ସର୍ଟ। ସ୍ଲାଇଡ୍ ସର୍ଟ ମାନେ ଗୋଟେ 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 କରି 1 2 3 4 5ଟା ସ୍ଲାଇଡ୍ ସର୍ଟ ସର୍ଟ ହେଇକି ଆମର ଏଇଠି ପଳେଇ ଆସିବ, ଆମେ ଯେଉଁଟା ବି ଚାହିଁବା ସେ ନେଇପାରିବା। ତ ଦେଖିବା ଚାହିଁଲେ ଠିକ୍ ଅଛି, ଏଇଭଳି ନର୍ମାଲି। ତ ନୋଟ୍ ପେଜ୍, ନୋଟ୍ ପେଜ୍ ମାନେ ନୋଟ୍ ପେଜ୍ ଭଳିଆ ତଳୁ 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 ଗୋଟେ ଗୋଟେ ଆସିବ ଆଉ। Okay, simple. ତା ରିଡ଼ିଂ ଭ୍ୟୁ, ରିଡ଼ିଂ ଭ୍ୟୁ ମାନେ ଡାଇରେକ୍ଟ ଆମର ପୁରା ଖୋଲିଗଲା, ଏବେ ପୁରା ରିଡ଼ିଂ ଖୋଲିଗଲା। ତ ଏଇଠି ଆମେ ଧୀରେ ଧୀରେ କରି ଗୋଟେ ପରେ ଗୋଟେ ଆମର ଅପସନ୍ ସବୁ ଆସିବ, ଖୋଲିବ ଗୋଟେ ଗୋଟେ ପରେ। ତ ଏଇଟା ଛାଡ଼ନ୍ତୁ, ଏସ୍କେପ୍ କରିଦେବା। ଏଇ ତଳେ ଯାଇକି ମୁଁ କରିଦେଲି, ହେଲା, ସିମ୍ପଲ୍ ପଳେଇ ଆସିଲି। ତ ପଳେଇ ଆସିଲା ଆମର ରିଡ଼ିଂ ଭ୍ୟୁ, ଆମେ ଜାଣିଗଲେ। ନେକ୍ସଟ ହେଉଛି ମାଷ୍ଟର ଭ୍ୟୁ। ମାଷ୍ଟର ଭ୍ୟୁ ଆମର ପୁରା ଆର ସିଷ୍ଟମଟା ପୁରା ଅଲଗା ରହୁଛି, ଏ ସବୁ ଯାକ ନେଇକି ଏ ଯେତିକି ଅପସନ୍ ରହୁଛି ତା ଭିତରେ ନେଇକି ଏଇଟା ସବୁ କାମ ହୋଇଥାଏ। ଦେଖନ୍ତୁ ମୁଁ ଗୋଟେ ଆପଣଙ୍କୁ ଦେଖେଇ ଦେଉଛି ମଧ୍ୟ, ଏଇଟା ନର୍ମାଲ୍ ଭ୍ୟୁକୁ ନେଇଯାଉଛି, ଆମର ନର୍ମାଲ୍ ଭ୍ୟୁ ହେଲା। ମାଷ୍ଟର ଭ୍ୟୁ ଦେଖନ୍ତୁ, ସ୍ଲାଇଡ୍ ମାଷ୍ଟର ମୁଁ ଯେତେବେଳେ କରିବି, ଦେଖନ୍ତୁ ଏଇ କେତେ ସାରା ଅପସନ୍ ଖୋଲିଯାଉଛି, କେତେ ସବୁ ସ୍ଲାଇଡର୍ ଖୋଲିଯାଉଛି, ଦେଖିପାରୁଛନ୍ତି ତ। ଆର ସବୁ ଅଲଗା, ଆର ଫର୍ମାଟ୍ ଅଲଗା, ଇଏ ସବୁ ଅଲଗା ଟାଇପ୍ର ୟୁଜ୍ଟା, ଠିକ୍ ଅଛି। ଦେଖନ୍ତୁ ଆର ସବୁ ଫର୍ମାଟ୍ ଅଲଗା ରହୁଛି, ଆର ସବୁ ଡିଜାଇନ୍ ଅଲଗା ରହୁଛି। ଆ ଦେହରେ ଆମେ କିଛି କମ୍ପାରିଜନ୍ କରିବା, କିଛି ଜିନିଷ କରିବା, ମାଷ୍ଟର ଭ୍ୟୁ ମାନେ କିଛି ପ୍ରୋଗ୍ରାମ୍ ବନେଇବାର ଅଛି, ତ ଏଇପରି ଅଟୋମେଟିକଲି ସେ ସବୁ ପ୍ରୋଗ୍ରାମ୍ ହେଇକି ଆସୁଛି। ତ ଆପଣ ଯଦି ଚାହିଁବେ ଦେଖନ୍ତୁ ଏଇ ଇନସର୍ଟ ଆହୁରି ବହୁତ ସବୁ ଜିନିଷ ରହୁଛି, ଚାର୍ଟ ଫାର୍ଟ ସବୁ ଇନସର୍ଟ କରିବାକୁ ଚାହୁଁଛନ୍ତି, ତ ଏଇଟା ଗୋଟେ ଯେତେବେଳେ ପ୍ରୋଜେକ୍ଟ ଆମେ କରିବା ସେତେବେଳେ ଏସବୁ ଜିନିଷ ଆମକୁ କାମରେ ଆସିବ, ଆଉ ସେତେବେଳେ ଜାଣିପାରିବା। ଏମିତିରେ ମାଷ୍ଟର ଭ୍ୟୁରେ ଆମକୁ କିଛି ଫାଇଦା ଆମକୁ ନାହିଁ, ଆମେ କିଛି କରିପାରିବାନି, ମାନେ ଜାଣିପାରିବାନି, ଠିକ୍ ଅଛି। ଆମେ ଏଇଠି କ'ଣ କ'ଣ ଛାଡ଼ିଛେ, ଏଇ ମାଷ୍ଟର ଭ୍ୟୁଟା ଛାଡ଼ିଛେ, ଆଉ ଫାଇଲ୍ ଭିତରେ ଏଇ ଯେଉଁ ଆମର ଅପସନ୍ ରହୁଛି, ଯେତିକି ସବୁ ଅପସନ୍ ରହୁଛି, ସେଟିଂ ସବୁ ରହୁଛି, ଆକୁ ଛାଡ଼ିଛେ। ଏଇ ଦୁଇଟା ଜିନିଷ ଆମର ଛଡ଼ା ହେଇଛି। ତାପରେ ସ୍ପେସିଫିକ୍ ଭିଡ଼ିଓ ବନେଇବା, ଓକେ, କାରଣ ସେଇଟା ବହୁତ ଲମ୍ବା ଲମ୍ବା ରହିବ, ତା ଭିତରେ ଭଲ ଭାବରେ ଜାଣିବାକୁ ପଡ଼ିବ ସବୁ, ତ ସେ ବିଷୟରେ ବିଷୟ ଜାଣିବା। ତ ନେକ୍ସଟ ଅପସନ୍ ରହିଲା ଆମର ଏଇଠି, ଏଇଟାକୁ ଟିକେ ଜୁମ୍ କରିଦେବା, ତ ଏଇଟାକୁ ଆଉ ଟିକେ ଜୁମ୍ କରିଦିଏ, ଠିକ୍ ଅଛି। ଏତିକି ନା ଏତିକି ଥାଉ, ବେଶୀ ହେଇଗଲା, ଏତିକି ଠିକ୍ ଅଛି, ଓକେ। ନେକ୍ସଟ ଆମର ଦେଖନ୍ତୁ ଏଇଠି ଆମର ନେକ୍ସଟ ଅପସନ୍ ହେଲା ଶୋ। ଶୋ ମାନେ ହେଉଛି ଆମର ରୋଲର। ରୋଲର ମାନେ ଏଇ ଦେଖନ୍ତୁ ଲାଇନ୍ରେ ଯେଉଁ ରୋଲର ଆସୁଛି, ରୋଲର ଅପସନ୍, ତ ଏଇଟା ହେଉଛି ଆମର ରୋଲର, ବାସ୍ ଆଉ କିଛି ନାହିଁ। ନେକ୍ସଟ ହେଉଛି ଗାଇଡ଼ଲାଇନ୍। ଗାଇଡ଼ଲାଇନ୍ ମାନେ ଭିତରେ ଦେଖିପାରୁଛନ୍ତି, ନୋଟିସ୍ କରୁଛନ୍ତି, ମୁଁ ଆଉ ଗୋଟେ ଡିଜାଇନ୍ ଗୁଡ଼ା ଚେଞ୍ଜ କରିଦିଏ, ଡିଜାଇନ୍ ଗୋଟେ ଅଲଗା ଡିଜାଇନ୍ ନେଇ ଆସେ, ତ ଏଇଟା ଏଇ ଡିଜାଇନ୍ ନେଇ ଆସିବା, ତ ନା ଏଇ ଡିଜାଇନ୍ ଆଣିବା, ନା ଏଇ ଡିଜାଇନ୍ ଆଣିବା, ଏଇଟା ଥାଉ, ଓକେ। ଦେଖନ୍ତୁ ଭ୍ୟୁ ଭିତରୁ ଯିବା, ଭ୍ୟୁ ଭିତରୁ ଯାଇକି ଦେଖନ୍ତୁ ଏଇଠି ମୁଁ ଗାଇଡ଼ଲାଇନ୍ ଉପରେ କ୍ଲିକ୍ କଲି, ଦେଖନ୍ତୁ କିଛି ନାହିଁ, ଗାଇଡ଼ଲାଇନ୍ ଉପରେ କ୍ଲିକ୍ କଲେ ଏଇସବୁ ରହିଲା। ତ ଆପଣ ଯଦି ଚାହିଁବେ ଆ ଭିତରେ ଡିଜାଇନ୍ କେଉଁଠି କେଉଁଠି ପ୍ରୋଜେକ୍ଟ ସବୁ ରଖିବେ, ସାଇଜ୍ କରିବା ପାଇଁ, ଇଏ କରିବା ପାଇଁ, ଏସବୁ ଜିନିଷ ଆମକୁ ୟୁଜ୍ କରିବାକୁ ପଡ଼ିଥାଏ, ମାନେ ମେଜରମେଣ୍ଟ କରିକି ସାଇଜ୍ କରି ରଖିବା ପାଇଁ, ଇଏ କରିବା ପାଇଁ, ତ କାମରେ ଆସିଥାଏ ଏସବୁ ଜିନିଷ। ତାପରେ ଏଇଟା ହେଉଛି ଆମର ସରିଲା ସିମ୍ପଲ୍, ଏଇଟା ରୁଲ୍ସକୁ ହଟେଇଦେଲି। ତାପରେ ଗାଇଡ଼ ମାନେ ଏଇଟା ନର୍ମାଲି ପଏଣ୍ଟିଂ ହେଇକି ମଝିଆ ମଝି ହେଇକି ଆସିବ, ତ ଆମେ ଯେଉଁଟା ବି ଲେଖୁଛେ କି କ'ଣ କରୁଛେ ତାକୁ ପଏଣ୍ଟଲି କରିକି ରଖିବା ପାଇଁ ଇଏ ପାଇଁ ଏ ଜିନିଷଟା ଆସିଥାଏ, ଠିକ୍ ଅଛି। ସିମ୍ପଲ୍ ଜିନିଷ। ତାପରେ ନୋଟ୍ ମାନେ ଆମ ନୋଟ୍ ମାନେ କିଛି ନାହିଁ, ସିମ୍ପଲ୍ ନୋଟ୍। ଦେଖନ୍ତୁ ସିମ୍ପଲ୍ ନୋଟ୍ ତଳକୁ ଅନଉଛନ୍ତି ନାହିଁ, ତଳେ ଏଇଠି ଦେଖନ୍ତୁ ତଳେ ଏଇଟା ଯେଉଁ ହେଲା ଏଇଠି ସେଇଟା ହେଉଛି ନୋଟ୍। ତ ଏଇଟାକୁ ଅନ୍ କଲେ ଆମର ନର୍ମାଲି ଆଗରୁ ହିଁ ଦେଇଥାଏ, ସେଇଟା କିଛି ନୁହଁ, ଠିକ୍ ଅଛି। ନୋଟ୍ ଉପରେ କ୍ଲିକ୍ କଲେ ସେଇ ଜିନିଷ ହିଁ ରହିଥାଏ, ସେଇଟା ଅପସନ୍ ଖୋଲିଥାଏ। ନେକ୍ସଟ ହେଉଛି ଜୁମ୍। ଜୁମ୍ ମାନେ ହେଉଛି ଆମର ଏଇ ଡାଇରେକ୍ଟଲି ଏଇଠି କିଛି ପରସେଣ୍ଟ ଜୁମ୍ କରି କରିପାରିବା, ନହେଲେ ଆମର ଏଇ ତଳେ ଦେଖନ୍ତୁ ଜୁମ୍ ଅପସନ୍ ଅଛି ତଳେ, ଏଇଠି ଜୁମ୍ ଆମେ ବଢ଼ାଇବାକୁ ଚାହିଁଲେ ଜୁମ୍ କରିପାରିବା, ଏଇ କମେଇ ପାରିବା, ବଢ଼େଇ ପାରିବା। ତ ସେଇ ଜିନିଷ ହିଁ ଏଇଠି ଆମର ଡାଇରେକ୍ଟଲି ଏଇଠି 100%, 100%, କେତେ ପରସେଣ୍ଟ କରିବା କିମ୍ବା ଅଟୋମେଟିକଲି କରିକି ଆମେ ଇଏ କରିପାରିବା। ତ କିଛି ଦରକାର ନାହିଁ, ଆମେ ଏଇଠି ଜୁମ୍ ଇଏ କରିପାରିବା, ସେଇ ଜିନିଷ ଗୋଟେ। Next fit to window. Fit to window ମାନେ ପୁରା ୱିଣ୍ଡୋ ଯେଉଁ ସାଇଜ୍ରେ ଫିଟ୍ ରହିବା କଥା ସେଇଭଳିଆ ଫିଟ୍ ହେଇକି ରହିଗଲା। ରହିଗଲା କି ନାହିଁ? ଆମର ଦେଖନ୍ତୁ ଉଣ୍ଡୁ କରୁଛି, ସରି, ଉଣ୍ଡୁ କଲି। ନେକ୍ସଟ ଆମେ ଫିଟ୍ ଟୁ ୱିଣ୍ଡୋ କରିବି। ଏଇଟା ଜୁମ୍ କରିଦେଉଛି ଟିକେ, ଆଉ ଟିକେ ଜୁମ୍ କରିଦିଏ। ଜୁମ୍ କରିଦେଲେ ନର୍ମାଲି fit to window, fit to window କଲେ ଦେଖନ୍ତୁ ସାଇଜ୍ ହେଇକି ରହିଗଲା, ଠିକ୍ ଅଛି। ନେକ୍ସଟ ହେଉଛି ଆମର କଲର୍। କଲର୍ ମାନେ ଆମର ଏଇ ଯେଉଁ ଜିନିଷ ରହୁଛି ତାର ସବୁ କଲର୍। ତ ଏଇଟା ନର୍ମାଲି ଆମର ଖାଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହିଁ ଆସିବ, ଆଉ କିଛି କଲର୍ରେ ଆସିବନି। ଓକେ, ସବୁ ଜିନିଷ ଦେଖନ୍ତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଗଲା, ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ। ଓକେ, ସବୁ ଜିନିଷ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ। ତ କଲର୍ ମାରିଦେଲେ କଲର୍ ଉପରେ ପଳେଇ ଆସିଲା ନର୍ମାଲି, ଆଉ କିଛି ନୁହଁ, ସିମ୍ପଲ୍ କଲର୍ ଉପରେ ସେତିକି। ଆଉ ଦୁଇଟା କଲର୍, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହିଁ କଲର୍। ନେକ୍ସଟ ଆମର ଏଇ ଅପସନ୍ ରହିଲା ହେଉଛି ୱିଣ୍ଡୋ। ୱିଣ୍ଡୋ ମାନେ ଏଠି ଆମକୁ ୱିଣ୍ଡୋ ମାନେ ଦେଖନ୍ତୁ ନ୍ୟୁ ୱିଣ୍ଡୋ। ତ ଏଇଟା ଯେଉଁ ଅଛି ମୁଁ ଆଉ ଗୋଟେ ୱିଣ୍ଡୋ ସେମ୍ ଟୁ ସେମ୍ ନେବାକୁ ଚାହୁଁଛି, ତ ନ୍ୟୁ ୱିଣ୍ଡୋ ଉପରେ କ୍ଲିକ୍ କଲେ ଆଉ ଗୋଟେ ୱିଣ୍ଡୋ ଖୋଲିଗଲା, ଠିକ୍ ଅଛି। ତ ଆଉ ଗୋଟେ ୱିଣ୍ଡୋ ଉପରେ କ୍ଲିକ୍ କରିବି, ଆଉ ଗୋଟେ ୱିଣ୍ଡୋ ଖୋଲିଗଲା। ସେଇ ସେମ୍ ଜିନିଷ ଆଉ ଗୋଟେ ନୂଆ ନୂଆ ୱିଣ୍ଡୋ ଆମ ଦରକାର। ନ୍ୟୁ ୱିଣ୍ଡୋ ଉପରେ କ୍ଲିକ୍ କଲେ ନୂଆ ୱିଣ୍ଡୋ ଖୋଲ ଗୟା ରେ ବାବା। ତ ଦେଖନ୍ତୁ ଖୋଲିଗଲା। ତ ନେକ୍ସଟ ଆମ ନ୍ୟୁ ୱିଣ୍ଡୋ ମାନେ ଏଇଟା କ୍ଲିକ୍ କଲେ ନ୍ୟୁ ୱିଣ୍ଡୋ ଖୋଲିଲା। ନେକ୍ସଟ ହେଉଛି ଆରେଞ୍ଜ ଅଲ୍। ନେକ୍ସଟ ଆରେଞ୍ଜ ଅଲ୍ ମାନେ କି ଦେଖନ୍ତୁ ଆରେଞ୍ଜ ଅଲ୍ ମାରିଲେ ଦେଖନ୍ତୁ ଚାରିଟା ଯାକ ଆମର ଯେଉଁ ଚାରିଟା ୱିଣ୍ଡୋ ଥିଲା 1 2 3 4 ସିଏ ଆରେଞ୍ଜ ହେଇକି ରହିଗଲା। ରହିଗଲା କି ନାହିଁ? ତ ଫୁଲ୍ କରିଦେଉଛି। ଫୁଲ୍ କଲା ପରେ ଆରେଞ୍ଜ ଅଲ୍ କଲେ ମାନେ ଆମର ଜାଣିପାରିଲେ କେମିତି ଏଇଭଳିଆ ଚାରିଟା ହେଇକି ରହିଲା। ତ ମୁଁ ଗୋଟେ ଫୁଲ୍ କରୁଛି, ଫୁଲ୍ ସ୍କ୍ରିନ୍ କରିକି। ତାପରେ କ୍ୟାସ୍ କାର୍ଡ଼ ଉପରେ କରୁଛି। କ୍ୟାସ୍ କାର୍ଡ଼ ମାନେ ଦେଖନ୍ତୁ ନର୍ମାଲି କେମିତି କ୍ୟାସ୍ କାର୍ଡ଼ ହେଇକି ପଳାଇଲା, ଗୋଟେ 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 ଚାରିଟା ଅଛି, ତ ଏଇଟା ଗୋଟେ ଏମିତି ଗୋଟେ ଏମିତି ହେଇକି ଅଟୋମେଟିକ୍ ପଳେଇ ଆସିବ। ତ ଆଉ କିଛି ନାହିଁ, ଜିନିଷ ସିଷ୍ଟମ୍ ହେଉଛି ଏଇଆ ହେଲା। ତାପରେ ମୁଭ୍ ଟୁ ସ୍ପ୍ଲିଟ୍, ତ ସ୍ପ୍ଲିଟ୍ ମାନେ ମୁଭ୍ କରିବା, ସ୍ପ୍ଲିଟ୍ କରିବା ପାଇଁ, ତ ଏଇଟା ସେମିତି ଜିନିଷ ଆଉ କିଛି ନାହିଁ, ଠିକ୍ ଅଛି। ତ switch to window, switch to window ମାନେ ଦେଖନ୍ତୁ ଆରେ କିଛି ନାହିଁ, ମାନେ ଗୋଟେ ଫାଷ୍ଟ ଆମେ ଧର ଚାରିଟା ୱିଣ୍ଡୋ ଆମର ଖୋଲା ଅଛି, ଠିକ୍ ଅଛି, କାଟିଦେଲି ସରି, ଚାରିଟା ୱିଣ୍ଡୋ ଏବେ ତିନିଟା ୱିଣ୍ଡୋ ଖୋଲା ରହିଲା। ତିନିଟା ଆମେ 2 ନମ୍ବର ୱିଣ୍ଡୋରେ ଅଛେ, 2 ନମ୍ବର ପେଜ୍ରେ ଅଛି ନାହିଁ, 2 ନମ୍ବର ଡେସ୍କଟପ୍ ଆମେ ଯେଉଁ ଜିନିଷ ହେଉଛି ୱିଣ୍ଡୋ 2 ନମ୍ବର ପାୱାର ପଏଣ୍ଟରେ ଅଛି, ତିନିଟା ଆମର ଖୋଲା ଅଛି, 1 2 3 ତିନିଟା ଖୋଲା ଅଛି ନାହିଁ। ଦେଖନ୍ତୁ ଏଇଠି ମୁଁ କଲାବେଳେ 1 2 3 ତିନିଟା ଖୋଲା ଅଛି ନା, ତଥାପି ଜାଣିପାରୁନାହାନ୍ତି। ଆରେଞ୍ଜ ଉପରେ କ୍ଲିକ୍ କରିବା, ହଁ ଆରେଞ୍ଜ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ 1 2 3 ତିନିଟା ଖୋଲା ଅଛି। ଏଇ ତିନିଟା ଭିତରୁ ମୁଁ ଚାହୁଁଛି କି ଏବେ ସେକେଣ୍ଡ ଫାର୍ଷ୍ଟଟାକୁ ଯିବି, ତ ଫାର୍ଷ୍ଟଟାକୁ ପଳେଇଲି, ଏଇଟା ଫାର୍ଷ୍ଟକୁ ଆସିଲା, ଠିକ୍ ଅଛି, ଓକେ। ତ ମୁଁ ଚାହୁଁଛି କି ଦେଖନ୍ତୁ ଏଇଠି ସୁଇଚ୍ ଉପରେ ୱିଣ୍ଡୋ ଉପରେ କ୍ଲିକ୍ କରିକି ମୁଁ 2 ନମ୍ବରକୁ ଯିବି, ଡାଇରେକ୍ଟ 2 ନମ୍ବରକୁ ପଳେଇଲି। ତ ଏଇଭଳିଆ ଜିନିଷ ଆଉ କିଛି ନାହିଁ, ଠିକ୍ ଅଛି। ତାପରେ ମାଇକ୍ରୋ ମାନେ ମାଇକ୍ରୋ ଆପଣ କିଛି ନାହିଁ, ସିମ୍ପଲ୍ ଜିନିଷ ଆପଣଙ୍କର ଏଇଟା ମାଇକ୍ରୋ ନେମ୍ ଏଇ ଯେଉଁ ସବୁ ଇଏର ଅଛି ତାର ନାଁ ଚେଞ୍ଜ କରିବା ପାଇଁ ମାଇକ୍ରୋ, ତ ଆଉ କିଛି ନୁହଁ, ଓକେ। ତ ସିମ୍ପଲ୍ ଜିନିଷ ଆମେ ଜାଣିଗଲେ ଭ୍ୟୁ ଆଉ ରିଭ୍ୟୁ ଉପରେ ଜାଣିଗଲେ। ନେକ୍ସଟ ହେଲ୍ପ, ହେଲ୍ପ ମାନେ ଆମର କିଛି ପାୱାର ପଏଣ୍ଟ ଉପରେ କିଛି ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି, ଅନଲାଇନ୍ରେ ଆମେ ଫିଡ଼ବ୍ୟାକ୍ ଦେଇପାରିବା, କିଛି କଲ୍ କରିକି କଥା ହେଇପାରିବା, କିଛି ଜିନିଷ ଟ୍ରେନିଂ ନେଇପାରିବା, ସବୁ କିଛି ଟ୍ରେନିଂ ଜାଣିପାରିବା, ହେଲ୍ପ ଏଇଭଳିଆ ଜିନିଷ। ଆମେ ଯେମିତି ମୋବାଇଲରେ ବି କିଛି ପ୍ରୋଗ୍ରାମ୍ ଗୁଗଲ୍ ଫୁଗଲ୍ରେ ଯେମିତି ହେଲ୍ପ ମାଗିବା ପାଇଁ ଇଏ କରିଥାଉ, ସେଇ ଜିନିଷ ଏଇଠି, ଆଉ କିଛି ନୁହଁ। ତ ପାୱାର ପଏଣ୍ଟରେ ଆମ ସବୁ କୋର୍ସ କମ୍ପ୍ଲିଟ୍ ହେଇଗଲା, ଡିଜାଇନ୍ ଫିଜାଇନ୍ ସବୁ ଜିନିଷ ଆମର file, next home, insert, design, transition, animation, slide show, review, view, help ସବୁ ଜିନିଷ କମ୍ପ୍ଲିଟ୍ କରିଦେଲେ ନା ଆଉ କିଛି ରହିଲା? କିଛି ରହିନି। ହଁ, ଦୁଇଟା ଜିନିଷ ରହିଲା ଆମର ସେଠି ମାଷ୍ଟର, ଯେଉଁ ମାଷ୍ଟର ଏଇଠି ମାଷ୍ଟର ଭ୍ୟୁଟା ରହିଲା ଆମର, ଏଇଠି ଭ୍ୟୁ ଭିତରେ ଯେଉଁ ରହିଲା ଏଇଟା ମାଷ୍ଟର ଭ୍ୟୁଟା ରହିଲା। ନେକ୍ସଟ ଆମର ଫାଇଲ୍ ଭିତରେ ଯାଇକି ଆମର ଏଇଠି ଅପସନ୍ ଗୁଡ଼ା ରହିଲା, ଏଇ ଅପସନ୍ ଗୁଡ଼ା ରହିଲା, ତ ଏତିକି ଜିନିଷ ରହିଲା। ତ ଏଇଟାକୁ ଆମେ ସ୍ପେସିଫିକ୍ ଗୋଟେ ଦିନ ଭିଡ଼ିଓ ବନେଇ କରିଦେବା। ନେକ୍ସଟ ଭିଡ଼ିଓରୁ ଆମେ ପ୍ରୋଜେକ୍ଟ କରିବା, କେମିତି ପ୍ରୋଜେକ୍ଟ ସବୁ ପାୱାର ପଏଣ୍ଟରେ ପ୍ରୋଜେକ୍ଟ କରାଯିବ। ତ ଆମେ ସବୁ ଅପସନ୍ ବିଷୟରେ ଜାଣିଲେ, ତ କେମିତି ଏବେ ନେକ୍ସଟ ଆମର ପାୱାର ପଏଣ୍ଟର ପ୍ରୋଜେକ୍ଟ ବିଷୟରେ ଜାଣିବା। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, କେମିତି ଲାଗିଲା ତଳେ ନିଶ୍ଚୟ ମେନସନ୍ କରନ୍ତୁ, କମେଣ୍ଟରେ କୁହନ୍ତୁ। ଆପଣ କମେଣ୍ଟ ତ ଆମର ମୋଟିଭେଟେଡ଼ କରିଥାଏ, ଆମକୁ ନେକ୍ସଟ ଭିଡ଼ିଓ ବନାଇବା ପାଇଁ ଆମକୁ ଆଗ୍ରହ କରିଥାଏ। ଲାଇକ୍ଟା ବି ଆମକୁ ବହୁତ ମୋଟିଭେଟ୍ କରିଥାଏ କି ହଁ ପସନ୍ଦ କରୁଛନ୍ତି ଭିଡ଼ିଓ, ଆମ ପିଲାମାନେ ଯିଏ ବି ଦେଖୁଛନ୍ତି ଆମକୁ ବହୁତ ପସନ୍ଦ କରୁଛନ୍ତି, ଭଲ ଲାଗୁଛି, ତ ତାଙ୍କ ପାଇଁ ନିଶ୍ଚୟ ଭିଡ଼ିଓ ବନାଏ, ସେ ଇଣ୍ଟରେଷ୍ଟ ନେଉଛନ୍ତି, ସେଥିପାଇଁ ତ ହେଉଛି। ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଯାଇ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭେଟ ବା ଭଲ ପ୍ରୋଜେକ୍ଟ ସାଙ୍ଗରେ, ପାୱାର ପଏଣ୍ଟର ପ୍ରୋଜେକ୍ଟ ସାଙ୍ଗରେ, ଆଉ କେମିତି ସେ ପ୍ରୋଜେକ୍ଟ ସବୁ କରିବେ, କ'ଣ କରିବେ, ବହୁତ ସହଜରେ ମସ୍ତ ମସ୍ତ ପ୍ରୋଜେକ୍ଟ ସବୁ କରିବା। ତ ଆଗକୁ ନିଶ୍ଚୟ ଭେଟ ହେବା। ତ ଏ ଭିଡ଼ିଓ ପାଇଁ ଏତିକି ରହୁଛି, ନମସ୍କାର।